ହ୍ୟାଲୋ ଏଭ୍ରିୱାନ୍, ଆଜିର କ୍ଲାସ୍ରେ ଆମେ ଜାନୁଆରୀ ମାସରୁ ସେପ୍ଟେମ୍ବର 15 ତାରିଖ ମଧ୍ୟରେ ହୋଇଥିବା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାରକୁ ଡିସ୍କସନ୍ କରିବା ଏବଂ ଆଜିର କ୍ଲାସ୍ଟି RI exam and Odisha CGL exam ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଆପଣମାନେ ଏଇ ଗୋଟେ କ୍ଲାସ୍ରେ ହିଁ ଜାନୁଆରୀରୁ ସେପ୍ଟେମ୍ବର 15 ତାରିଖ ମଧ୍ୟରେ ସମସ୍ତ କରେଣ୍ଟ ଆଫେୟାରର ଡିଟେଲ୍ ନ୍ୟୁଜ୍ ଏଇ ଭିଡ଼ିଓରେ ହିଁ ପାଇଯିବେ। ଆଉ କୌଣସି କିଛି ଜାଗାରେ କିଛି ପଢ଼ିବା ଦରକାର ନାହିଁ, କାରଣ ଆଜିର କ୍ଲାସ୍ରେ ଆମେ ଫାଷ୍ଟ କିଛି ସ୍ପୋର୍ଟସ୍ ନ୍ୟୁଜ୍ ଡିସ୍କସ୍ କରିବା, ତାପରେ ଆମେ ଦେଖିବା ପୃଥିବୀରେ ହେଇଥିବା କିଛି ଇମ୍ପୋର୍ଟାଣ୍ଟ ଘଟଣାମାନ, ତାପରେ ଆମ ଭାରତରେ କିଛି ଯେତିକି ସବୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି ସେସବୁକୁ କଭର୍ କରିବା, ତାପରେ ବୁକ୍ ଆଣ୍ଡ ଅଥର ସବୁ ଦେଖିବା, ଏଇ ଏତିକି ଦିନ ମଧ୍ୟରେ କ'ଣ କ'ଣ ସବୁ ବୁକ୍ ରିଲିଜ୍ ହେଇଛି ଆଉ ସେମାନଙ୍କର ଲେଖକ କିଏ, ତାପରେ ଇମ୍ପୋର୍ଟାଣ୍ଟ ଡେ ଆଉ ତାଙ୍କର ଥିମ୍ କ'ଣ ସେସବୁ ଡିସ୍କସ୍ କରିବା, ତାପରେ ଦେଖିବା କ'ଣ ସବୁ ଇଣ୍ଡେକ୍ସ ଏଇ ଭିତରେ ଆସିଛି ଏବଂ ଇଣ୍ଡିଆର ର୍ୟାଙ୍କିଙ୍ଗ କ'ଣ ଅଛି ସେଥିରେ, ସେସବୁ ଚେକ୍ କରିବା, ତାପରେ ସବୁ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ସବୁ ଚେକ୍ କରିବା ଭାରତରେ ଯାହା ସବୁ ହେଇଛି, ତାପରେ ଦେଖିବା ଇଣ୍ଟରନ୍ୟାସନାଲ୍ ଆପଏଣ୍ଟମେଣ୍ଟ ବି ଦେଖିବା। ନେକ୍ସଟ ତାପରେ ଆମେ ସମିଟ୍ସ ଆଉ କନଫରେନ୍ସ ଜାନୁଆରୀରୁ ସେପ୍ଟେମ୍ବର ମଧ୍ୟରେ ଯାହା ସବୁ ହେଇଛି ସେସବୁ ଡିସ୍କସ୍ କରିବା, ତାପରେ ଆମେ ସବୁ ଇମ୍ପୋର୍ଟାଣ୍ଟ ଆୱାର୍ଡ଼ସ୍ ଗୁଡ଼ା ଦେଖିବା, ତାପରେ ଆମେ ଡିଫେନ୍ସ ଏକ୍ସରସାଇଜ୍ ଦେଖିବା। ଓକେ, ତ ଏଇ କ୍ଲାସ୍ରେ ଆମେ କରେଣ୍ଟ ଆଫେୟାରର ସବୁ ପ୍ରସ୍ପେକ୍ଟିଭକୁ କଭର୍ କରୁଛେ, ସେଇଥିପାଇଁ this video is one stop solution to your current affair preparation and exam ପାଇଁ ଲାଷ୍ଟ ମୋମେଣ୍ଟରେ ଆପଣ ଆକୁ ହିଁ ରିଭାଇଜ୍ କରି ଆରାମସେ ଏକ୍ଜାମ୍ ଦେଇପାରିବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ଫାଷ୍ଟ ଆମେ ସ୍ପୋର୍ଟସ୍ ନ୍ୟୁଜ୍ କଭର୍ କରିବା କହିଥିଲେ। ତ ସ୍ପୋର୍ଟସ୍ ନ୍ୟୁଜ୍ରେ ରିସେଣ୍ଟଲି ଆମର କ'ଣ ସେପ୍ଟେମ୍ବର 8ରେ ପାରା ଅଲିମ୍ପିକ୍ସ ସରିଛି ସେପ୍ଟେମ୍ବର 8ରେ। ତ ଆମେ ସେଇଟା ଆଗେ ଡିସ୍କସ୍ କରିବା ଯେ ଇଣ୍ଡିଆ ଇନ୍ ପାରା ଅଲିମ୍ପିକ୍ସ। ତ ଫାଷ୍ଟ ସେଇଟା କେଉଁଠି ହୋଇଥିଲା? ଆପଣମାନେ ଜାଣିଛନ୍ତି କେଉଁଠି ହେଇଥିଲା ନା ପ୍ୟାରିସରେ ହେଇଥିଲା, ଫ୍ରାନ୍ସ ଆମର ଦେଶରେ। ତାପରେ ଏଇ ପାରା ଅଲିମ୍ପିକ୍ସଟା କାହା ପାଇଁ ନା ଆଥଲେଟିକ୍ସ ୱିଥ୍ ଡିସେବିଲିଟି। ତ ଯେଉଁମାନେ ଫିଜିକାଲି ଡିସେବୁଲ୍, ଯେମାନଙ୍କୁ ଦିବ୍ୟାଙ୍ଗ କୁହାଯାଏ ଆମ ଇଣ୍ଡିଆରେ ଦିବ୍ୟାଙ୍ଗ, ତ ସେଇମାନଙ୍କ ପାଇଁ ଏଇଟା ପାରା ଅଲିମ୍ପିକ୍ସ। ଓକେ, କେତେ ନମ୍ବର ଏଡ଼ିସନ୍ ଥିଲା ନା 17 ନମ୍ବର ଏଡ଼ିସନ୍। ଆଉ ଏଇ ପାରା ଅଲିମ୍ପିକ୍ର ପ୍ରକୃତ ନାମ କ'ଣ ନା 2024 ସମର ପାରା ଅଲିମ୍ପିକ୍ସ, କାରଣ ଗୋଟେ ୱିଣ୍ଟର ପାରା ଅଲିମ୍ପିକ୍ସ ବି ଅଛି, ଏଟା ହେଉଛି ସମର ପାରା ଅଲିମ୍ପିକ୍ସ, ମନେ ରଖିଥିବେ। ଓକେ, ଇଏ ହେଉଛି ପାରା ଅଲିମ୍ପିକ୍ସର ସିମ୍ବଲ, ଦେଖୁଛନ୍ତି ଏଠି ସବୁ ତା ସିମ୍ବଲରେ କ'ଣ କ'ଣ କଲର୍ ଅଛି ଏଇଟା ଦେଖନ୍ତୁ, ଗୋଟେ ରେଡ୍ କଲର୍ ଆଉ ଗୋଟେ ବ୍ଲୁ କଲର୍ ଆଉ ଗୋଟେ ଗ୍ରୀନ୍ କଲର୍, ଏକ୍ଜାମ୍ ଆସିପାରେ। ଆଉ ଏଇଟା ଗୋଟେ ମଶାଲର ଚିହ୍ନ। ଓକେ, ତାପରେ ଓପନିଂ କେବେ ହେଇଥିଲା ନା 28 ଅଗଷ୍ଟରେ ହେଇଥିଲା, ଆଉ କ୍ଲୋଜିଂ କେବେ ହେଲା 8 ସେପ୍ଟେମ୍ବରରେ। ନେକ୍ସଟ ଟୋଟାଲ୍ 4463 ଜଣ ଆମର ଆଥଲେଟିକ୍ସ ପାର୍ଟିସିପେଟ୍ କରିଥିଲେ ପୃଥିବୀର ସବୁ ଦେଶରୁ ମିଶିକି, ଆଉ ଏଥିରେ 22ଟି ସ୍ପୋର୍ଟସ୍ ହେଇଥିଲା। ଓକେ, 22 ପ୍ରକାର ଖେଳ ହେଇଥିଲା। ଓପନିଂ ସେରିମନି ଗୋଟେ ଷ୍ଟାଡ଼ିୟମରେ ହେଇଥିଲା, ତାର ନାଁ କ'ଣ? Place de la Concorde stadium and closing ceremony Stade de France ଷ୍ଟାଡ଼ିୟମରେ ହୋଇଥିଲା। ନେକ୍ସଟ ଦେଖିବା ଆମର ଟପ୍ 3 କେଉଁ କ'ଣ କଣ୍ଟ୍ରି ଅଛନ୍ତି ଯେଉଁମାନେ ଅଧିକ ଗୋଲ୍ଡ ୱିନ୍ ମାନେ ଗୋଲ୍ଡ ଜିତିଛନ୍ତି କିମ୍ବା ଟୋଟାଲ୍ ଉପରେ ଅଧିକା ମେଡ଼ାଲ ଜିତିଛନ୍ତି ନା ଫାର୍ଷ୍ଟରେ ଅଛି ଚାଇନା, ସେକେଣ୍ଡରେ ଅଛନ୍ତି ଗ୍ରେଟ୍ ବ୍ରିଟେନ୍, ତାପରେ ୟୁନାଇଟେଡ୍ ଷ୍ଟେଟ୍, ତାପରେ ନେଦରଲ୍ୟାଣ୍ଡ। ଇଣ୍ଡିଆର ସ୍ଥାନ କେତେରେ? 18 ନମ୍ବର ସ୍ଥାନରେ ଇଣ୍ଡିଆ ଅଛି। ଇଣ୍ଡିଆ ଆମର 18 ନମ୍ବର ସ୍ଥାନରେ ଅଛି। ଆଉ ସବୁଠୁ ଅଧିକ ଗୋଲ୍ଡ କିଏ ଜିତିଛି ନା ଚାଇନା, 94ଟି। ଇଣ୍ଡିଆ ଆମର କେତୋଟି ଗୋଲ୍ଡ ଜିତିଛି ନା ଇଣ୍ଡିଆ ଟୋଟାଲ୍ 29ଟି ମେଡ଼ାଲ ଜିତିଛି, ଯାହାରେ ଆମର 7ଟି ଗୋଲ୍ଡ ଅଛି, 9ଟି ସିଲଭର ଅଛି ଆଉ 13ଟି ବ୍ରୋଞ୍ଜ ଅଛି। ତ ପାରା ଅଲିମ୍ପିକ୍ସରେ ଇଣ୍ଡିଆ 7ଟି ଗୋଲ୍ଡ, 9ଟି ସିଲଭର ଆଉ 13ଟି ବ୍ରୋଞ୍ଜ, ଟୋଟାଲ୍ 29ଟି ମେଡ଼ାଲ ଜିତିଛି। ଆମର ଇଣ୍ଡିଆରୁ 84 ଜଣ ପାରା ଆଥଲେଟ୍ସ ଯାଇଥିଲେ, ଆମର କ'ଣ ପାର୍ଟିସିପେଟ୍ କରିଥିଲେ। ସେଇ 84 ଜଣଙ୍କ ମଧ୍ୟରୁ 32 ଜଣ ଓମେନ୍ ଥିଲେ ଆଉ 52 ଜଣ ମେନ୍ ଥିଲେ। ଓକେ, ଆଉ ଏଇ ଯେ ଆମର 84 ଜଣ ପ୍ଲେୟାର ଥିଲେ, ସେମାନେ 12 ପ୍ରକାର ଗେମ୍ ଖେଳିଥିଲେ। ଆଉ ଆମର ଏଇ ଇଣ୍ଡିଆନ୍ ପାରା ଅଲିମ୍ପିକ୍ ଟିମ୍କୁ କିଏ ଲିଡ୍ କରିଥିଲେ ନା ସତ୍ୟପ୍ରକାଶ ସାଙ୍ଗୱାନ। ଓକେ, ନେକ୍ସଟ ଦେଖିବା ଆମର ଓପନିଂ ସେରିମନିରେ ଫ୍ଲାଗ୍ ବିୟରର କିଏ ଥିଲେ ନା ସଟପୁଟ୍ର ଭାଗ୍ୟଶ୍ରୀ ଯାଦବ ଆଣ୍ଡ ଜାଭଲିନ୍ର ସୁମିତ ଆଣ୍ଟିଲ୍। ଓକେ, ଆଉ କ୍ଲୋଜିଂ ସେରିମନିର ଫ୍ଲାଗ୍ ବିୟରର କିଏ ଥିଲେ ନା ପ୍ରୀତିପାଲ ଆଣ୍ଡ ହରବିନ୍ଦ ସିଂ। ଓକେ, ହରବିନ୍ଦର ସିଂ, ମନେ ରଖିବେ ଏମାନଙ୍କ ନାଁ। ନେକ୍ସଟ ଦେଖିବା, ଏମାନେ ହେଉଛନ୍ତି ଆମର ଯେ ପ୍ଲେୟାର ମାନେ ଥିଲେ ସେମାନଙ୍କ ନାଁ, ଯେମିତି ଏଠି ଅବନୀ ଲେଖେରା, ସିଏ ଆମର ସୁଟିଂରେ ଗୋଲ୍ଡ ପାଇଛନ୍ତି। ଓକେ, ସେମିତି ମନୀଷ ନେରୱାଲ, ଏମିତି ସବୁ ପ୍ଲେୟାରମାନଙ୍କ ନାଁ ଅଛି, ଆପଣମାନେ ଭିଡ଼ିଓଟିକୁ ପଜ୍ କରି ଦେଖିପାରନ୍ତି। ନେକ୍ସଟ ତାପରେ ଦେଖିବା ଇଣ୍ଟରନ୍ୟାସନାଲ ପାରା ଅଲିମ୍ପିକ୍ କମିଟି ତାର ହେଡ଼କ୍ୱାର୍ଟର କେଉଁଠି? କ୍ୱେଶ୍ଚନ୍ ଆସିଯାଇପାରେ ନା ବନ୍ ସହରରେ। କେଉଁ ଦେଶରେ? ଜର୍ମାନୀର ବନ୍ ସହରରେ ଅବସ୍ଥିତ। ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା ନା 22 ସେପ୍ଟେମ୍ବର 1989ରେ। ଆଉ ଆର କରେଣ୍ଟ ପ୍ରେସିଡେଣ୍ଟ କିଏ ଅଛନ୍ତି? Andrew Parson. Okay, Andrew Parson currently ଆମର ପ୍ରେସିଡେଣ୍ଟ ଅଛନ୍ତି। ସେମିତି ଇଣ୍ଡିଆନ୍ ପାରା ଅଲିମ୍ପିକ୍ କମିଟିର କି ହେଡ଼କ୍ୱାର୍ଟର କେଉଁଠି? ଦିଲ୍ଲୀରେ। ଆଉ ଆର ପ୍ରେସିଡେଣ୍ଟ କିଏ? ଦେବେନ୍ଦ୍ର ଝାଝାରିଆ। କିଏ? ଦେବେନ୍ଦ୍ର ଝାଝାରିଆ। ସିଏ ନିଜେ ପାରା ଅଲିମ୍ପିକରେ ଆମର ଦୁଇଟି ଗୋଲ୍ଡ ଜିତିଛନ୍ତି। ଓକେ, ପୂର୍ବରୁ, ଏବେ ନୁହେଁ, ପୂର୍ବରୁ। ତାପରେ ଦେଖିବା ନେକ୍ସଟ ଆମର ପାରା ଅଲିମ୍ପିକର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ମାନେ ଆଉ ଗୋଟେ ପଏଣ୍ଟ କ'ଣ ନା ୱାଇ ୱାଇ ଜିଆଙ୍ଗ। ୱାଇ ୱାଇ ଜିଆଙ୍ଗ କ'ଣ କରିଛନ୍ତି ନା ସେ ସୁଇମିଂରେ ସାତୋଟି ଗୋଲ୍ଡ ଜିତିଛନ୍ତି ଆଉ ସେ ହେଉଛନ୍ତି ଚାଇନାର ପ୍ଲେୟାର। ଓକେ, ତାପରେ ଏଟା ଥିଲା ଆମର କ'ଣ ସମର ପାରା ଅଲିମ୍ପିକ୍ସ, ଯାହାକି ପ୍ୟାରିସରେ ହେଲା 2024ରେ। ଆ ପୂର୍ବରୁ ଯେଉଁ ସମର ପାରା ଅଲିମ୍ପିକ୍ସ 2020ରେ ହେଇଥିଲା, ସେଇଟା ଟୋକିଓ ସହରରେ ହେଇଥିଲା ଏବଂ 2028ରେ ଯେଉଁ ସମର ଅଲିମ୍ପିକ୍ସ ହେବାକୁ ଯାଉଛି, ତାହା ଲସ୍ ଏଞ୍ଜେଲେସ୍ ସହରରେ ହେବ। ସେପରି ୱିଣ୍ଟର ପାରା ଅଲିମ୍ପିକ୍ସ 2022ରେ ହେଇଥିଲା, ବେଜିଂ ଚାଇନାର ହେଇଥିଲା। ତାପରେ 2026ରେ ଯେଉଁ ହେବ, ଯେଟା 4 ବର୍ଷ ପରେ, ସେଟା ହେବ ମିଲାନୋ କର୍ଟିନିଆରେ ହେବ, ଇଟାଲୀର ଗୋଟେ ସହରରେ। ମନେ ରହିଲା? ଇଏ ଥିଲା ସବୁ ପାରା ଅଲିମ୍ପିକ୍ସ ରିଲେଟେଡ୍ ନ୍ୟୁଜ୍। ତାପରେ ଆସିଯିବା ସ୍ପୋର୍ଟସ୍ ନ୍ୟୁଜ୍। କ'ଣ କ'ଣ ଆଉ କିଛି ନା Under 17 World Wrestling Championship 2024। ଏଇଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ ନା ଏଇଥିରେ କ'ଣ ହେଇଛି ନା ଆମର ଇଣ୍ଡିଆନ୍ ଓମେନ୍ ଟିମ୍ ସବୁଠୁ ଅଧିକା ହାଇଏଷ୍ଟ ପଏଣ୍ଟ ଏକ୍ୱାୟାର କରିଛି। କେତେ ନା 185, ବୁଝିଲେ? ଏବଂ ଆମ ଇଣ୍ଡିଆନ୍ ଓମେନ୍ ଟିମ୍ ପାଞ୍ଚଟି ଗୋଲ୍ଡ, ଗୋଟେ ସିଲଭର, ଚାରୋଟି ବ୍ରୋଞ୍ଜ, ଟୋଟାଲ 10ଟି ମେଡ଼ାଲ ଜିତିଛନ୍ତି। ଆଉ ଏଇ ଚାମ୍ପିଅନସିପ୍ଟା କେଉଁଠି ହେଇଥିଲା ନା ଆମାନ, ଜୋର୍ଡାନରେ। ଓକେ, ଆମାନ ସହରରେ, ଜୋର୍ଡାନ ଦେଶରେ। ଓକେ, ନେକ୍ସଟ ଦେଖିବା ଆଉ କ'ଣ। ଲୌସେନ୍ ଡାଇମଣ୍ଡ ଲିଗ୍। ତ ଏଥିରେ କ'ଣ ହେଇଛି ନା ନୀରଜ ଚୋପ୍ରା ସେକେଣ୍ଡ ପ୍ରାଇଜ୍ ପାଇଛନ୍ତି। କେତେ ମିଟର ତାଙ୍କର ଜାଭଲିନ୍ ଥ୍ରୋ କରିଛନ୍ତି ନା 89.49 ମିଟର ଜାଭଲିନ୍ ଥ୍ରୋ କରିଛନ୍ତି। ତ ନୀରଜ ଚୋପ୍ରା ଏଇ ବର୍ଷ ସବୁକିଛି ସେ ସିଲଭର ହିଁ ପାଇଛନ୍ତି, ସେକେଣ୍ଡ ପୋଜିସନ୍ ପାଇଛନ୍ତି। ତ ମନେ ରଖିଦେବେ। ଓକେ, ଯାହା ବି କ୍ୱେଶ୍ଚନ୍ ଆସିବ, 2023ରେ ସିଏ, ସରି, 2024ରେ ସବୁ ଆମର ସିଲଭର ହିଁ ପାଇଛନ୍ତି। ତାପରେ ଦେଖନ୍ତୁ ଆଉ ଗୋଟେ କ'ଣ ନା ଇଣ୍ଡିଆ ମେଡ଼ାଲ ଇନ୍ ଅଲିମ୍ପିକ୍ସ। ତ ଅଲିମ୍ପିକ୍ସରେ କ'ଣ, ଯେମିତି କହିଥିଲି, ନୀରଜ ଚୋପ୍ରା ଅଲିମ୍ପିକ୍ସରେ ବି ଜାଭଲିନ୍ରେ ସିଲଭର ପାଇଛନ୍ତି। ଓକେ, ଏଥର ଆମର ଅଲିମ୍ପିକରୁ କେହି ଗୋଲ୍ଡ ପାଇନାହାନ୍ତି। ତ ଫାଷ୍ଟ ହେଉଛନ୍ତି ମନୁ ଭାକରେ, ସିଏ ସୁଟିଂରେ ବ୍ରୋଞ୍ଜ ପାଇଛନ୍ତି। ତାପରେ ମିକ୍ସଡ ସୁଟିଂରେ ମନୁ ଭାକରେ ଆଉ ସରବଜନ ସିଂ, ଏ ଦୁଇ ଜଣ ବ୍ରୋଞ୍ଜ ପାଇଛନ୍ତି। ତାପରେ ପୁଣି ସୁଟିଂରେ ସ୍ୱପ୍ନିଲ କୁଶଲ, ସିଏ କ'ଣ ପାଇଛନ୍ତି? ବ୍ରୋଞ୍ଜ ପାଇଛନ୍ତି। ତାପରେ ଇଣ୍ଡିଆନ୍ ହକି ଟିମ୍, ସିଏ ବି ବ୍ରୋଞ୍ଜ ପାଇଛନ୍ତି। ନେକ୍ସଟ ଅମନ ସେରାୱତ, ସିଏ ରେସଲିଂରେ ବ୍ରୋଞ୍ଜ ପାଇଛନ୍ତି। ତ ସମସ୍ତେ ବ୍ରୋଞ୍ଜ ପାଇଛନ୍ତି, କେବଳ ଆମର ନୀରଜ ଚୋପ୍ରା ସିଲଭର ପାଇଛନ୍ତି। ତ ଗୋଟେ ହେଉଛି ସିଲଭର ଆଉ ଚାରୋଟି ହେଉଛି ବ୍ରୋଞ୍ଜ। ମନେ ରହିଲା? ନେକ୍ସଟ ଦେଖିବା, First Global Women Kabaddi League କେଉଁଠି ହେବାକୁ ଯାଉଛି ନା ହରିୟାଣାରେ ହେବାକୁ ଯାଉଛି ଏଇ ସେପ୍ଟେମ୍ବର ମାସରେ। Next, ICC Women T20 World Cup 2024 shifted to UAE from Bangladesh. ତ ବାଂଲାଦେଶରେ କ'ଣ ସବୁ ଚାଲିଛି ଗଣ୍ଡଗୋଳ, ଆପଣମାନେ ତ ଜାଣିପାରୁଥିବେ ନ୍ୟୁଜ୍ରେ। ତ ସେଟାକୁ ୟୁନାଇଟେଡ୍ ଆରବ ଏମିରେଟ୍ସକୁ ଟ୍ରାନ୍ସଫର୍ ହୋଇଯାଇଛି, ସେଠି ହେବ ଏଥର ସେ ୱାର୍ଲଡ଼ କପ୍ଟା। Next news, Saudi Arabia to host first Olympic e sports game in 2025। ତ 2025ରେ ଯେଉଁ ଇ ସ୍ପୋର୍ଟସ୍ ଗେମ୍ ହେବ ଅଲିମ୍ପିକ୍ର, ସେଟାକୁ ଆମର କିଏ ହୋଷ୍ଟ କରୁଛି ନା ସାଉଦି ଆରବିଆ। ଇ ସ୍ପୋର୍ଟସ୍ ମାନେ ଏଠି ଅନଲାଇନ୍ ଗେମ୍ ହେବ ସବୁ। ଓକେ, ତାପରେ ବ୍ରିକ୍ସ ଗେମ୍ 2024, ଏଇଟା କେଉଁଠି ଅନୁଷ୍ଠିତ ହୋଇଥିଲା ନା ରୁଷିଆର କାଜାନ ସହରରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଆମ ଇଣ୍ଡିଆ 8 ନମ୍ବର ର୍ୟାଙ୍କ ହାସଲ କରିଛି। ଆଉ ଟୋଟାଲ ସେଠି ଇଣ୍ଡିଆନ୍ ମାନେ କେତେଟି ନା 29ଟି ମେଡ଼ାଲ ଜିତିଛନ୍ତି, ଯେଉଁଥିରେ ତିନୋଟି ଗୋଲ୍ଡ ଅଛି, ଛଅଟି ସିଲଭର ଅଛି ଏବଂ 20ଟି ବ୍ରୋଞ୍ଜ ଅଛି। ମନେ ରହିଲା? ନେକ୍ସଟ ନ୍ୟୁଜ୍, ଜିଆ ରାୟ। ଜିଆ ରାୟ କ'ଣ ପାଇଁ ନ୍ୟୁଜ୍ରେ ଅଛନ୍ତି ନା she is the youngest and fastest para swimmer to cross the English Channel. ତ ଇଂଲିଶ ଚ୍ୟାନେଲକୁ ସିଏ ସବୁଠୁ ଶୀଘ୍ର ଭାବରେ ଆଉ ଅତି କମ୍ ବୟସରେ, ମାନେ ଯେତିକି ସବୁ ଅଛନ୍ତି ଯେଉଁମାନେ ଇଂଲିଶ ଚ୍ୟାନେଲକୁ କ୍ରସ୍ କରିଛନ୍ତି, ସେମାନଙ୍କ ମଧ୍ୟରୁ ସେ ୟଙ୍ଗେଷ୍ଟ ଆଉ ଫାଷ୍ଟେଷ୍ଟ। ମନେ ରହିଲା ଜିଆ ରୟ। ତାପରେ ଦେଖିବା Men Grand Slam title winner 2024। ତ ଏଟା କେଉଁ ପାଇଁ ଏଇ ଗେମ୍ଟା ନା ଟେନିସ୍ ପାଇଁ, ମନେ ରଖିଥିବେ। ଓକେ, ଟେନିସ୍ ପାଇଁ। ତ ୱିନର୍ ଏଟାର ସାଧାରଣତଃ ଚାରିଟା ଓପନ୍ ହେଇଥାଏ ଆଉ ତିନିଟା ଓପନ୍ ହେଇଛି। ଆଉ 4 ନମ୍ବରଟା କେଉଁଠି ହେବ ନା ଆମେରିକାରେ ହେବ, USA। ତ ଫାଷ୍ଟ ଆମର କିଏ ଏଠି ଯେଉଁଟା ଅଷ୍ଟ୍ରେଲିଆ ଓପନ୍ରେ କିଏ ୱିନର୍ ଅଛନ୍ତି ନା ଜାନିକ୍ ସିନର, ଇଟାଲୀର ପ୍ଲେୟାର। ଓକେ, ତାପରେ ଆମର ଫ୍ରେଞ୍ଚ ଓପନ୍ ଆଣ୍ଡ ୱିମ୍ବଲଡନ୍ ଓପନିଂରେ ଆମର କିଏ ୱିନର୍ ଅଛନ୍ତି ସେଠି ନା କାର୍ଲୋସ୍ ଆଲକାରାଜ। ଓକେ, ସିଏ ସ୍ପେନ୍ର ପ୍ଲେୟାର, ସେ ଦୁଇଟା ଜାଗାରେ ୱିନର୍ ଅଛନ୍ତି। ଏଇଟା ଗଲା ମେନ୍ସ ମାନଙ୍କ ପାଇଁ, ସେମିତି ଓମେନ୍ସ ମାନଙ୍କ ପାଇଁ ବି ଆସିବ। ତ ଓମେନ୍ସ ମାନଙ୍କରେ ଦେଖନ୍ତୁ ଏଠି ୱିନର୍ କିଏ କିଏ। ଅଷ୍ଟ୍ରେଲିଆନ୍ ଓପନ୍ରେ ଆମର ଆରିଆନା ସାବାଲେଙ୍କା, ସିଏ ବେଲାରୁସର ପ୍ଲେୟାର, ସିଏ ୱିନର୍ ଅଛନ୍ତି। ତାପରେ ଆମର ଫ୍ରେଞ୍ଚ ଓପନରରେ ଆମର ପୋଲାଣ୍ଡର ପ୍ଲେୟାର ଇଗା ସାଇଟେକ୍, ସିଏ ଅଛନ୍ତି, ସିଆଟେକ୍। ଓକେ, ତାପରେ ଆମର ୱିମ୍ବଲଡନ୍ର ଓପନିଂରେ ସେଠି କିଏ ୱିନର୍ ଅଛନ୍ତି ନା ବାରବୋରା କ୍ରେଜକିକୋଭା। ଓକେ, ସିଏ ହେଉଛନ୍ତି ଚେକ୍ ରିପବ୍ଲିକର ଜଣେ ପ୍ଲେୟାର। ନେକ୍ସଟ ଦେଖିବା ୟୁରୋ କପ୍। ତ ୟୁରୋ କପ୍ 2024, ତ ଆର ୱିନର୍ କିଏ ହୋଇଛି ନା ସ୍ପେନ୍ ଆର ୱିନର୍ ହେଇଛି ୟୁରୋ କପ୍ 2024ରେ। ତ ଏଇଟା କେଉଁ ପ୍ଲେୟର, ମାନେ କେଉଁ ଖେଳରେ ନା ଏଇଟା ଫୁଟବଲରେ ଏ ଟୁର୍ଣ୍ଣାମେଣ୍ଟଟା ହୋଇଥାଏ। ତ ଆମର କାହାକୁ ବିଟ୍ କରିଛି ନା ଇଂଲଣ୍ଡକୁ ବିଟ୍ କରି ସ୍ପେନ୍ ଜିତି ଯାଇଛି। ତ ସ୍ପେନ୍ ଏଟା ଫୋର୍ଥ ଟାଇମ୍ ପାଇଁ ଜିତିଛି। ଆଗରୁ 1964ରେ ଥରେ ଜିତିଥିଲା, ତାପରେ 2008ରେ, ତାପରେ 2012ରେ ଏବଂ ଏଥର 4 ନମ୍ବର ପାଇଁ 2024ରେ ଜିତିଛି। ତ ଏଇ ୟୁରୋ କପ୍ଟା କେଉଁଠି ହେଇଥିଲା ନା ଜର୍ମାନୀରେ ହୋଇଥିଲା। ନେକ୍ସଟ ଦେଖିବା, 9th T20 World Cup। ଆପଣମାନେ ତ ଜାଣିଛନ୍ତି କିଏ ଜିତିଛି ଏଟା ନା ଇଣ୍ଡିଆ ଜିତିଛି। ଓକେ, ଆ ପୂର୍ବରୁ 2007ରେ ଥରେ ଜିତିଥିଲେ ଆଉ 2024ରେ ଏଇଥର ଜିତିଲେ। Next, Neeraj Chopra won gold at World Athletic Continental Gold Tour। ତ ନୀରଜ ଚୋପ୍ରା ଏଇଠି ଗୋଲ୍ଡ ଜିତିଛନ୍ତି କେଉଁଠି ନା ୱାର୍ଲଡ ଆଥଲେଟିକ୍ କଣ୍ଟିନେଣ୍ଟାଲ ଟୁର୍ରେ। ଓକେ, ଏଇଟା କେଉଁଠି ଅନୁଷ୍ଠିତ ହୋଇଥିଲା ନା ଫିନଲାଣ୍ଡରେ। ଆଉ ଏଠି ସେ 85.97 ମିଟରର ଜାଭଲିନ୍ ଥ୍ରୋ କରିଥିଲେ। ମନେ ରହିଲା। ନେକ୍ସଟ, ଶ୍ରୁତି ଭୋରା। ସେ କ'ଣ ନା she is the first Indian rider to win a three star Grand Prix event। ତ ସେ ଥ୍ରୀ ଷ୍ଟାର ଗ୍ରାଣ୍ଡ ପ୍ରିକ୍ସ ଇଭେଣ୍ଟଟା ଜିତି ଯାଇଛନ୍ତି ଫାଷ୍ଟ ଇଣ୍ଡିଆନ୍ ରାଇଡର ହିସାବରେ। ତ ଏଇଟା ସାଧାରଣତଃ ହର୍ସ ରାଇଡ଼ିଂ ରିଲେଟେଡ୍ ଗେମ୍ଟା। ଓକେ, ୱିନର କିଏ ନା ଶ୍ରୁତି ଭୋରା। ନେକ୍ସଟ ଦେଖିବା, India's 85th chess Grand Master। ତ ଆର ୱିନର କିଏ ହେଇଛନ୍ତି ନା ପି ଶ୍ୟାମ ନିଖିଲ। କିଏ ହେଇଛନ୍ତି ନା ତାମିଲନାଡ଼ୁର ପି ଶ୍ୟାମ ନିଖିଲ ଆମର 85ତମ ଚେସ୍ ଗ୍ରାଣ୍ଡ ମାଷ୍ଟର ହେଇଯାଇଛନ୍ତି। ମନେ ରହିଲା। ନେକ୍ସଟ, ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ 2023। ତ ଏଟା ସବୁ ଇଣ୍ଟର ୟୁନିଭର୍ସିଟି ଗେମ୍। ତାର ଅନ୍ୟ ନାମ କ'ଣ ନା ଅଷ୍ଟଲକ୍ଷ୍ମୀ। ତାର ଅନ୍ୟ ନାମ କ'ଣ ନା ଅଷ୍ଟଲକ୍ଷ୍ମୀ। ତ କେଉଁ ୟୁନିଭର୍ସିଟି ଆମର ଟପ୍ କରିଛି ନା ଚଣ୍ଡିଗଡ଼ ୟୁନିଭର୍ସିଟି ଏଥିରେ ଟପ୍ କରିଛି। ମନେ ରହିଲା। ନେକ୍ସଟ, ଦୋହା ଡାଇମଣ୍ଡ ଲିଗ୍ 2024। ତ ଦୋହା ଡାଇମଣ୍ଡ ଲିଗ୍ 2024ରେ ନୀରଜ ଚୋପ୍ରା ଜାଭଲିନ୍ରେ ସେକେଣ୍ଡ ର୍ୟାଙ୍କ ହାସଲ କରିଛନ୍ତି, ମାନେ ସିଲଭର। ଓକେ, ନେକ୍ସଟ ନ୍ୟୁଜ୍ ଦେଖିବା। ଇଏ ଥିଲା ଆମର ସବୁ ସ୍ପୋର୍ଟସ୍ ନ୍ୟୁଜ୍ ଗୁଡ଼ା ଆମେ ସବୁ ଡିସ୍କସ୍ କଲେ। ଏବେ ଆମେ ଡିସ୍କସ୍ କରିବା ଆମର ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଫ୍ ୱାର୍ଲଡ। ତ ପୃଥିବୀରେ ଘଟିଥିବା କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍, ଯେଉଁଟାକି ଏକ୍ଜାମ୍ ପାଇଁ ଜରୁରୀ, ସେଇ ସବୁକୁ ଆମେ ଡିସ୍କସ୍ କରିବା। ତ ଫାଷ୍ଟ ଏଠି କ'ଣ ଅଛି ଦେଖନ୍ତୁ। ଫାଷ୍ଟ ନ୍ୟୁଜ୍, ଫାଷ୍ଟ ଓଭରସିଜ୍ ଜନ ଔଷଧି କେନ୍ଦ୍ର ଅଫ୍ ଇଣ୍ଡିଆ। ତ ଆପଣ ଜନ ଔଷଧି କେନ୍ଦ୍ର ଆପଣ ତ ଇଣ୍ଡିଆର ବହୁତ ଜାଗାରେ ଅଛି, ଯେଉଁଠିକି କମ୍ ଦାମରେ ମେଡ଼ିସିନ ମିଳିଯାଏ। ତ ଫାଷ୍ଟ ଟାଇମ୍ ପାଇଁ ଏଟା ଇଣ୍ଡିଆ ବାହାରେ ବି ଗୋଟେ ଏଷ୍ଟାବ୍ଲିଶ୍ କରାଗଲା। କେଉଁ ଦେଶରେ ନା ମରିସିୟସରେ ଏଟା ଏଷ୍ଟାବ୍ଲିଶ୍ କରାଗଲା, ମନେ ରଖିବେ। ଏବଂ ରିସେଣ୍ଟଲି ଆକୁ ଆମର ଏକ୍ସଟର୍ନାଲ ମିନିଷ୍ଟର, ଆମର ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର କିଏ ଅଛନ୍ତି? ଜୟଶଙ୍କର। ସିଏ ଆକୁ ଇନାଗୁରେଟ୍ କରିଛନ୍ତି। ତାପରେ ଦେଖିବା, Indian receive highest FDI from Singapore। ତ FDI ମାନେ ତ ଜାଣିଥିବେ, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ। ତ ଇଣ୍ଡିଆ ରିସିଭ୍ କରିଛି ସବୁଠୁ ଅଧିକା FDI କାହାଠାରୁ ନା ସିଙ୍ଗାପୁର ଠାରୁ। Next news, new 3D holographic bank note କିଏ ତିଆରି କରିଛି ନା ଜାପାନ। ଜାପାନ ତାର 3D holographic bank ନୋଟ୍କୁ ଜାରି କରିଦେଇଛି। ଓକେ, ତାପରେ Thailand become first South East Asian country to recognize same sex marriage। ତ ଥାଇଲାଣ୍ଡରେ ସେମ୍ ସେକ୍ସ ମ୍ୟାରେଜ୍କୁ ରିକଗ୍ନାଇଜ୍ ବା ଲିଗାଲି ସେଟା ଫେୟାର ବୋଲି ଡିକ୍ଲେୟାର କରିଦିଆଗଲା। ଓକେ, ମନେ ରଖିବେ। Next, world first AI diplomat। ତ ୱାର୍ଲଡ ଫାଷ୍ଟ AI diplomat କିଏ ନା ଭିକ୍ଟୋରିଆ ସାଏ। ତାଙ୍କ ନାଁ କ'ଣ? ଭିକ୍ଟୋରିଆ ସାଏ। ତ ସିଏ ହେଉଛି କ'ଣ ନା AI generated spokes person. କେଉଁ ଦେଶର ନା ୟୁକ୍ରେନ୍ର। World first AI diplomat Victoria Sai, very very important, ମନେ ରଖିଥିବେ ଏଇଟା। ତାପରେ world first 6G device। ଇଣ୍ଡିଆର ତ 5G ଆସିଗଲା, ତାପରେ 6G ଆସିବ। ତ ପୃଥିବୀର କେଉଁ ଦେଶରେ 6G ଡିଭାଇସ୍କୁ ଫାଷ୍ଟ ପ୍ରୋଟୋଟାଇପ୍ ତିଆରି କରିକି ୟୁଜ୍ କରା ସରିଲାଣି ନା କେଉଁଠି ନା ଜାପାନରେ। Okay, next, Iranian President Ebrahim Raisi dead in helicopter crash। ତ ମନେ ରଖିବେ ଯେ କେଉଁ ଦେଶର ପ୍ରେସିଡେଣ୍ଟ ହେଲିକପ୍ଟର କ୍ରାସ୍ରେ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି ନା ଆମର ଇରାନିଆନ୍ ପ୍ରେସିଡେଣ୍ଟ ଇବ୍ରାହିମ୍ ରଇସି। ମନେ ରହିଲା। ନେକ୍ସଟ ନ୍ୟୁଜ୍ ଦେଖିବା, କ୍ରିମିନାଲାଇଜିଂ ସେମ୍ ସେକ୍ସ ରିଲେସନସିପ୍। ତ ଏଇଟା କ'ଣ ନା ଥାଇଲାଣ୍ଡ ସେମ୍ ସେକ୍ସ ମ୍ୟାରେଜକୁ ଆମର ଆକ୍ସେପ୍ଟ କରିଦେଲା ତା ଗଭର୍ଣ୍ଣମେଣ୍ଟ। ବାକି ଆମର ଇରାକର ପାର୍ଲାମେଣ୍ଟରେ ଗୋଟେ ବିଲ୍ ପାସ୍ ହେଇଛି। କ'ଣ ନା ଯେଉଁମାନେ ସେମ୍ ସେକ୍ସ ରିଲେସନସିପ୍ରେ ରହିବେ, ସେମାନଙ୍କୁ 15 ବର୍ଷ ପର୍ଯ୍ୟନ୍ତ କାରାବରଣ ଦିଆଯିବ ବା ଜେଲ୍ ଦଣ୍ଡ ଦିଆଯିବ। ଓକେ, ସେଠି ସେମ୍ ସେକ୍ସ ରିଲେସନସିପ୍ଟାକୁ କ୍ରିମିନାଲାଇଜ୍ କରାଇ ଦିଆହେଇଛି। ସେଟା ଗୋଟେ ଦଣ୍ଡନୀୟ ଅପରାଧ। କେଉଁଠି ନା ଇରାକରେ। ମନେ ରହିଲା। ତାପରେ France become first country to embed abortion rights into its constitution. ତ ଆମ ଭାରତରେ ଯେମିତି ମୌଳିକ ଅଧିକାର ଅଛି, ଫଣ୍ଡାମେଣ୍ଟାଲ ରାଇଟ୍ ଯେଉଁଟାକୁ କହୁଛେ, ବା କିଛି କନଷ୍ଟିଟ୍ୟୁସନାଲ ରାଇଟ୍ ଅଛି ବା କିଛି ନ୍ୟାଚୁରାଲ ରାଇଟ୍ ଅଛି, ସେମିତି ଆମର କ'ଣ ହେଇଛି ନା ଫ୍ରାନ୍ସ ଆବର୍ସନ୍ ରାଇଟ୍ସ ତାର କନଷ୍ଟିଟ୍ୟୁସନରେ ଆଡ଼୍ କରିଦେଇଛି। ତ ଏବେ ଗୋଟେ କନଷ୍ଟିଟ୍ୟୁସନାଲ ଅଧିକାର ଫ୍ରାନ୍ସର ପ୍ରତ୍ୟେକ ନାଗରିକମାନଙ୍କୁ ମିଳିଗଲା ଯେ ସେମାନଙ୍କ ପାଖର ଆବର୍ସନ୍ ରାଇଟ୍ ଅଛି। ବୁଝିପାରିଲେ? Next, first Hindu temple in Abu Dhabi. କେଉଁଠି ଏଟା ନା ଆବୁଧାବିରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ହିନ୍ଦୁ ଟେମ୍ପୁଲ ତିଆରି ହେଲା ଆଉ ତାକୁ ଇନାଗୁରେଟ୍ ଆମର କିଏ? ନରେନ୍ଦ୍ର ମୋଦି କରିଛନ୍ତି। ତ ସେ ଟେମ୍ପୁଲର ନାମ କ'ଣ ନା ବାପ୍ସ ମନ୍ଦିର। ମନେ ରଖିଥିବେ, ବାପ୍ସ ମନ୍ଦିର। Next, first country to lose all their glacier. Answer is Venezuela. ତ ଭେନେଜୁଏଲାର ସମସ୍ତ ଗ୍ଲେସିୟର ତରଳି ଯାଇଛି, ତ ସେଥିପାଇଁ ଏଇଟା ନ୍ୟୁଜ୍ରେ ଅଛି। ମନେ ରଖିବେ, କେଉଁ ଦେଶର ସମସ୍ତ ଗ୍ଲେସିୟର ବା ବରଫ ତରଳି ଯାଇଛି ନା Venezuela. Next, Zimbabwe introduce ZiG. ତ ଜିଗ୍ କ'ଣ ନା ZiG is a new gold backed currency. ତ ଏଟା ଗୋଟେ ନୂଆ ଗୋଲ୍ଡ କରେନ୍ସି। କିଏ ଏଟା ଲଞ୍ଚ କରିଛି ନା Zimbabwe. Next, important news of India. ଏବେ ଆମେ ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ସରିଲା, ଏବେ ଆମେ ଆମର ନ୍ୟାସନାଲ୍ ନ୍ୟୁଜ୍କୁ ଦେଖିବା ଯେ ଭାରତରେ ସବୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଘଟଣାମାନ ଘଟିଛି। ତ ଫାର୍ଷ୍ଟ ଆମେ ଦେଖିବା ନା କ'ଣ, ଇଣ୍ଡିଆ ଫାର୍ଷ୍ଟ ଟ୍ରାନ୍ସସିପମେଣ୍ଟ ପୋର୍ଟ। ତ ଭାରତର ପ୍ରଥମ ଟ୍ରାନ୍ସସିପମେଣ୍ଟ ପୋର୍ଟ କେଉଁଟା ନା ଭାଇଜିନଜାମ ପୋର୍ଟ। କେଉଁଠି ଏଟା ଅଛି ନା କେରଳରେ। ଆକୁ କିଏ ତିଆରି କରିଛି? ଆଦାନୀ ଗ୍ରୁପ୍। ମନେ ରହିଲା। Next, India top cargo handling port 2023-24ରେ କେଉଁଟା ହେଇଛି ନା ପାରାଦୀପ ପୋର୍ଟ, ଯେଉଁଟା ଆମ ଓଡ଼ିଶାରେ ଅଛି। ତାପରେ ସୁଧୀର କକର ଡାଏଡ୍। ସୁଧୀର କକର କ'ଣ ପାଇଁ ଫେମସ୍ ନା he is the father of Indian psychology. ତ ଇଣ୍ଡିଆର ଫାଦର ଅଫ୍ ସାଇକୋଲୋଜି କିଏ ନା ସୁଧୀର କକର, ସିଏ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। Next, leading states in India's clean energy transition. ତ ଇଣ୍ଡିଆର କ୍ଲିନ୍ ଏନର୍ଜି ଟ୍ରାନଜିସନ୍ରେ ସବୁଠୁ ଲିଡ଼୍ରେ କେଉଁ ରାଜ୍ୟମାନେ ଅଛନ୍ତି ନା କର୍ଣ୍ଣାଟକ ଆଉ ଗୁଜୁରାଟ ଅଛନ୍ତି। Next, first generative AI teacher. ତ ଫାଷ୍ଟ ଇଣ୍ଡିଆର ଏଆଇ ଟିଚର କିଏ ହେଇଛି ନା ଆଇରିସ୍। ତା ନାଁ କ'ଣ? ଆଇରିସ୍। କେଉଁଠି ନା introduce in a school of Kerala. ତ କେରଳାର ଗୋଟେ ସ୍କୁଲରେ ଏଟାକୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। Next, One Nation One Election report submitted to the President. ତ ଏଇ One Nation One Election report ଯେଉଁ କମିଟି ସବମିଟ୍ କରିଛି, ସେଇ କମିଟିର ଚେୟାରମ୍ୟାନ୍ କିଏ ଥିଲେ ନା ଆମର ପୂର୍ବତନ ଆମର ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ରାମନାଥ କୋବିନ୍ଦ। Next, India first one under water metro train service କେଉଁଠି ଚାଲୁ ହୋଇଯାଇଛି? କୋଲକାତାରେ। କୋଲକାତାରେ କ'ଣ ନା ଇଣ୍ଡିଆର first under water metro train station, sorry, ବା ଟ୍ରେନ୍ ସର୍ଭିସ୍ ଚାଲୁ ହୋଇଯାଇଛି। ମନେ ରହିଲା। Next, world's longest twin tunnel. ପୃଥିବୀର ସବୁଠୁ ଲମ୍ବା ଟ୍ୱିନ୍ ଟନଲ୍, ଯାହାକି 13,000 ଫୁଟରୁ ଅଧିକା ଆଲ୍ଟିଟ୍ୟୁଡ଼ରେ, ଆଲ୍ଟିଟ୍ୟୁଡ଼ ମାନେ ଉଚ୍ଚତା, ତ ସମୁଦ୍ର ପତନ ଠାରୁ 13,000 ଫୁଟ ଉଚ୍ଚରେ ଆମର କ'ଣ ହେଇଛି ନା ଗୋଟେ ଟ୍ୱିନ୍ ଟନଲ୍ ତିଆରି ହେଇଛି, ଯାହାର ନାଁ ହେଉଛି ଶିଲା ଟନଲ୍। ଏଇଟା କେଉଁଠି ନା ଅରୁଣାଚଳ ପ୍ରଦେଶର ତାୱାଙ୍ଗ ଡିଷ୍ଟ୍ରିକ୍ଟରେ ଏଟା ନିର୍ମାଣ କରାହେଇଛି। ମନେ ରଖିବେ, କାମ ସରିଯାଇଛି ଅଲରେଡ଼ି। Next, INS Jatayu. INS Jatayu କ'ଣ ନା it is a new naval base commissioned at Minicoy Island. ତ ମିନିକୋୟ ଆଇଲ୍ୟାଣ୍ଡରେ ଗୋଟେ ନୂଆ ନାଭାଲ ବେସ୍ ତିଆରି ହେବା ପାଇଁ କମିଶନ ହେଇଯାଇଛି। ମିନିକୋୟ ଆଇଲ୍ୟାଣ୍ଡଟା କେଉଁଠି ନା ଲାକ୍ଷାଦ୍ୱୀପରେ। Okay, next, first green hydrogen plant in a airport. ତ ଗୋଟେ ଏୟାରପୋର୍ଟରେ ଫାର୍ଷ୍ଟ ଟାଇମ୍ ପାଇଁ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ ଲାଗୁ ହେବାକୁ ଯାଉଛି। ନା କେଉଁ ଏୟାରପୋର୍ଟରେ? କୋଚିନ୍ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ। Next, India's longest cable stayed bridge. ତ ଆପଣମାନେ ଦେଖିଥିବେ କେବୁଲ ବାଲା ବ୍ରିଜ୍। ତ ସେଇ first longest cable stayed bridge କେଉଁ କ'ଣ ନା ସୁଦର୍ଶନ ସେତୁ। କେଉଁଠି ଅଛି ନା ଗୁଜରାଟରେ। ଓକେ, ଏଟା କାହାକୁ କାହାକୁ କନେକ୍ଟ କରିଛି ନା ବେଟ୍ ଦ୍ୱାରକା ଆଇଲ୍ୟାଣ୍ଡ ଆଉ ଓଖା ଟାଉନକୁ କନେକ୍ଟ କରିଛି। ଆର ଆମର କେତେ ଦୂରତା କେତେ ନା 2.32 କିଲୋମିଟର। ମନେ ରହିଲା, ସୁଦର୍ଶନ ସେତୁ, India's longest cable stayed bridge. ତାପରେ India's first rice ATM, very very important. India's first rice ATM କିଏ ଇଣ୍ଟ୍ରୋଡ୍ୟୁସ୍ କରିଛି ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଦେଇଛନ୍ତି। କେଉଁଠି ନା ଓଡ଼ିଶାର ଗୋଟେ ଜାଗାରେ। ତ ତାର ନାଁ କ'ଣ ଦେଇଛନ୍ତି ନା ଅନ୍ନପୂର୍ତ୍ତି ଗ୍ରେନ୍ ଏଟିଏମ୍। ଅନ୍ନପୂର୍ତ୍ତି ଗ୍ରେନ୍ ଏଟିଏମ୍ ମାନେ ଆପଣ ଏଠି ଏଟିଏମ୍ କାର୍ଡ଼ର ଏଟିଏମ୍ ଦେବେ, ମାନେ କାର୍ଡ଼ଟି ପୁରେଇଲେ ଆଉ ଆପଣଙ୍କ ନମ୍ବର ଡାଏଲ୍ କଲେ ଆପଣଙ୍କୁ ଚାଉଳ ସେଠି ବାହାରିବ ସେ ଏଟିଏମ୍ରେ। ଓକେ, ମାନେ this is the part of PDS system, public distribution system. Okay, next, best agriculture state award 2024 କେଉଁ ରାଜ୍ୟକୁ ମିଳିଛି ନା ମହାରାଷ୍ଟ୍ରକୁ ମିଳିଛି ବେଷ୍ଟ ଏଗ୍ରିକଲଚର ଷ୍ଟେଟ୍ ଆୱାର୍ଡ଼ 2024। Next news ଦେଖିବା। Deadliest landslide in Kerala history. ତ କେରଳାର ହିଷ୍ଟ୍ରିରେ ସବୁଠୁ ଡେଡଲିଏଷ୍ଟ ଲ୍ୟାଣ୍ଡସ୍ଲାଇଡ୍ଟା ବା ଭୂସ୍ଖଳନ ଏଇଥର ହେଇଛି ନା କ'ଣ ସେଟା? ସେ ଜାଗାର ନାଁ କ'ଣ ବା ସେ ଲ୍ୟାଣ୍ଡସ୍ଲାଇଡ୍ର ନାଁ କ'ଣ ନା ୱେନାଡ଼ ଲ୍ୟାଣ୍ଡସ୍ଲାଇଡ୍। ମନେ ରହିଲା? ନେକ୍ସଟ, ପୁଣି ଓଡ଼ିଶା related news important. Odisha become third state to announce menstrual leave for working women both in public and private sector. ତ ସରକାରୀ ଆଉ ବେସରକାରୀ ଯେଉଁ ଚାକିରି, ଯେଉଁଥିରେ ବି ଆମର ଯଦି ଓମେନ୍ ମାନେ ଚାକିରି କରୁଛନ୍ତି, ସେମାନଙ୍କୁ ମାସର ଗୋଟେ ଦିନ ମେନ୍ଷ୍ଟ୍ରୁଆଲ୍ ଲିଭ୍ ମିଳିବ। ଓକେ, ମାନେ ଯେଉଁଦିନ ତାଙ୍କର ପିରିୟଡ଼୍ସ ହେଇଥିବ, ସେଦିନ ସେମାନଙ୍କୁ ଛୁଟି ଗୋଟେ ମିଳିବ। ଏଇଟା 3 ନମ୍ବର ଷ୍ଟେଟ୍ ହେଇଗଲା କିଏ? ଓଡ଼ିଶା। ତ ଫାଷ୍ଟ କେଉଁଠି ହେଇଥିଲା ନା ବିହାରରେ, ତାପରେ କେରଳରେ, ତାପରେ ଆମର ହେଇଗଲା ଓଡ଼ିଶାରେ 3 ନମ୍ବରରେ। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ନେକ୍ସଟ, ଆମର 78th independence day ଯେଉଁଟା ଆମର କେବେ ହୁଏ? ଅବଭିୟସଲି ଅଗଷ୍ଟ 15ରେ ହୁଏ। ତ ତାର ଥିମ୍ କ'ଣ ଥିଲା? ତାର ଥିମ୍ ଥିଲା ବିକଶିତ ଭାରତ। ଆଉ ତାର ଚିଫ୍ ଗେଷ୍ଟ କିଏ ଥିଲେ ନା ଇମାନୁଏଲ ମାକ୍ରନ୍, ଫ୍ରାନ୍ସର ପ୍ରେସିଡେଣ୍ଟ। ଓକେ, ନେକ୍ସଟ, ରାଷ୍ଟ୍ରପତି ଭବନର ଦୁଇଟା ରିନେମ୍ ହେଇଛି, ମାନେ ନାଁ ଚେଞ୍ଜ ହେଇଛି ଦୁଇଟା ଜାଗାର ନାଁ। କ'ଣ ନା ଦରବାର ହଲ୍, ଯେଉଁଠି ସବୁ ଆମର ସେରିମନି, ନ୍ୟାସନାଲ୍ ଆୱାର୍ଡ଼ ହେକା ଯେଉଁଠି ଦିଆଯାଏ, ତା ନାଁଟାକୁ ଗଣତନ୍ତ୍ର ମଣ୍ଡପ ବୋଲି କରାହେଇଛି ବା ଚେଞ୍ଜ କରାହେଇଛି। ଦରବାର ହଲ୍କୁ ଗଣତନ୍ତ୍ର ମଣ୍ଡପ କରାହେଇଛି ଆଉ ଅଶୋକ ହଲ୍କୁ ଅଶୋକ ମଣ୍ଡପ ବୋଲି କରାହେଇଛି। ଅଶୋକ ମଣ୍ଡପରେ କ'ଣ ହୁଏ? ସାଧାରଣତଃ ପାର୍ଟି ହେକା ହୋଇଥାଏ। Okay, next, North East India's first cultural UNESCO World Heritage Site. ତ ଆମ ନର୍ଥ ଇଷ୍ଟ ଇଣ୍ଡିଆର first cultural UNESCO World Heritage Site କ'ଣ ନା ଚାରାଇଦେଓ ମଇଦାନ। ଚାରାଇଦେଓ ମଇଦାନ ହେଉଛି କେଉଁଠି ଅଛି ନା ଏଇଟା ଆସାମରେ ଅଛି। ଓକେ, ଏଇଟା ହେଇଯାଇଛି। ନେକ୍ସଟ ଦେଖିବା, Asia first pre clinical network facility. ତ ଏସିଆର first pre clinical network facility କେଉଁଠି ଆମର ତିଆରି ହେଲା ନା ଫରିଦାବାଦରେ ତିଆରି ହେଲା। Okay, next, world's first CNG powered motorcycle, ତାର ନାଁ କ'ଣ ନା ଫ୍ରିଡ଼ମ୍। କିଏ ତିଆରି କରିଛି ନା ବାଜାଜ କମ୍ପାନୀ ତିଆରି କରିଛି। ତ ବାଜାଜର ଗୋଟେ ଫ୍ରିଡ଼ମ୍ ନାମକ ଗୋଟେ ବାଇକ୍ ରିଲିଜ୍ ହେଇଛି, ଯାହାକି world's first CNG powered motorcycle. CNG ଆପଣ କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍ ସେଠି ଇନପୁଟ୍ କରିବେ ଆଉ ଗାଡ଼ି ଆରାମସେ ଚାଲିବ। Next, India's first UNESCO City of Literature, very very important. ଇଣ୍ଡିଆର first UNESCO City of Literature କ'ଣ ନା କୋଜିକୋଡ଼େ। କୋଜିକୋଡ଼େ କେଉଁଠି ଏଟା ଅଛି? କେରଳାରେ ଅଛି। Okay, next, India first global centre for enterprise risk management. Enterprise risk management ପାଇଁ ଇଣ୍ଡିଆର ଫାଷ୍ଟ ଗ୍ଲୋବାଲ ସେଣ୍ଟର କେଉଁଠି ଏଷ୍ଟାବ୍ଲିଶ କରାଗଲା ନା ଶ୍ରୀ ଶ୍ରୀ ୟୁନିଭର୍ସିଟି। ଶ୍ରୀ ଶ୍ରୀ ୟୁନିଭର୍ସିଟି ଓଡ଼ିଶାରେ ଯେଉଁଟା ଅଛି, ସେଇଠି ଏଟା ଏଷ୍ଟାବ୍ଲିଶ କରାଗଲା। Next, R N Agarwal died. ତ ଆର୍ ଏନ୍ ଅଗ୍ରୱାଲ କ'ଣ ପାଇଁ ଇମ୍ପୋର୍ଟାଣ୍ଟ ନା he is the father of Agni missile. ଭାରତର ଫାଦର ଅଫ୍ ଅଗ୍ନି ମିସାଇଲ୍ ଯେହେତୁ, ସେଥିପାଇଁ ତାକୁ ମନେ ରଖାହେଇଛି। ଆଉ ସେ ତାଙ୍କର ଏଜ୍ ବହୁତ ହେଇଯାଇଥିଲା, ସେଥିପାଇଁ ମୃତ୍ୟୁବରଣ କଲେ। Next, Remal cyclone. Remal cyclone recently ଏଟା ୱେଷ୍ଟ ବେଙ୍ଗଲ ଆଉ ବାଂଲାଦେଶକୁ ହିଟ୍ କରିଛି। ତ ଆର ନାଁ ଏମିତି କ'ଣ, ମାନେ ରାମାଲ, ଏ ଯେ ରେମାଲ ନାଁଟା କିଏ ଦେଇଛି ନା ଆମର ଓମାନ ଦ୍ୱାରା ଏଟା ଦିଆହେଇଥିଲା। Okay, next, Asmita project. Asmita project କ'ଣ ନା to develop 22,000 books in Indian language in next 5 year. ତ ଆମର ଭାରତର ଲାଙ୍ଗୁଏଜରେ 22,000 ବୁକ୍କୁ ଡେଭଲପ୍ କରାଯିବ। ଓକେ, ସେଥିପାଇଁ ଏଇ ପ୍ରୋଜେକ୍ଟଟା ଚଲାଗଲା, ଅସ୍ମିତା ପ୍ରୋଜେକ୍ଟ। କାହା ଦ୍ୱାରା ଏଟା ଚଲା ହେଇଛି ନା Ministry of Education and UGC, that is University Grant Commission. Next ଦେଖିବା, best performing state in PM Svanidhi Yojana. ତ PM Svanidhi ଯୋଜନା, ସେଥିରେ ସବୁଠୁ ବେଷ୍ଟ ପରଫର୍ମ କିଏ କରିଛି ନା ମଧ୍ୟପ୍ରଦେଶ। ଆଉ ଏ ସ୍ୱନିଧି ଯୋଜନାରେ କ'ଣ ହୁଏ ନା ଆମର ଯେ ସବୁ ଛୋଟ ଛୋଟ ଷ୍ଟ୍ରିଟ୍ ଭେଣ୍ଡର ମାନେ ଥିଲେ, ଯେଉଁମାନଙ୍କର କରୋନାରେ ତାଙ୍କ କାମ ଏକା ଠିକ୍ସେ ଚାଲୁନଥିଲା, ଚଳି ପାରୁନଥିଲେ, ସେଥିପାଇଁ କରୋନା ପରେ ସେମାନଙ୍କୁ ଗୋଟେ ଛୋଟ ଆମାଉଣ୍ଟର ଲୋନ୍ ପ୍ରୋଭାଇଡ଼ କରାହେଉଥିଲା ଯେ ସେମାନେ ଯେମିତି ଡେଭଲପ୍ କରନ୍ତୁ। ସେଇଟା ହେଉଛି PM Svanidhi ଯୋଜନା। ଓକେ, ତାପରେ World Craft City tag to Srinagar. ତ ଶ୍ରୀନଗରକୁ ଆମର ୱାର୍ଲଡ କ୍ରାଫ୍ଟ ସିଟିର ଟ୍ୟାଗ୍ ମିଳିଯାଇଛି। ଓକେ, କାହା ଦ୍ୱାରା ନା ୱାର୍ଲଡ କ୍ରାଫ୍ଟ କାଉନସିଲ୍ ଦ୍ୱାରା ମିଳିଛି ଶ୍ରୀନଗରକୁ World Craft Shift City. Okay, next, India's first quantum diamond imager କାହା ଦ୍ୱାରା ଡେଭଲପ୍ କରାଯାଇଛି ନା IIT Bombay ଦ୍ୱାରା ଡେଭଲପ୍ କରାହେଇଛି।
କାହା ସହିତ କୋଲାବୋରେସନ୍ କରିଛି ଆଇଆଇଟି ବମ୍ବେ ନା TCS, Tata consultancy service ସହିତ ଆମର କୋଲାବୋରେଟ୍ କରି ଇଣ୍ଡିଆର ଫାଷ୍ଟ କ୍ୱାଣ୍ଟମ୍ ଡାଇମଣ୍ଡ ଇମେଜର ପ୍ରସ୍ତୁତ କରାହେଇଛି। ଓକେ, ତାପରେ ଅଦିତି ସ୍କିମ୍। ଅଦିତି ସ୍କିମ୍କୁ ଆମର ରିସେଣ୍ଟଲି ରାଜନାଥ ସିଂ ଲଞ୍ଚ କରିଛନ୍ତି। କ'ଣ ପାଇଁ ଏଟା ନା to promote innovation in critical and strategic defence tech. Okay, ତ ଡିଫେନ୍ସ ଟେକ୍ନୋଲୋଜିରେ କେମିତି ଇନୋଭେସନ୍ ହେବ, ସେଥିପାଇଁ ଏଟା ଲଞ୍ଚ ହେଇଛି ଅଦିତି ସ୍କିମ୍। ଓକେ, ତାପରେ ୱାର୍ଲଡସ୍ ହାଇଏଷ୍ଟ ରେଲୱେ ବ୍ରିଜ୍, ପୃଥିବୀର ସର୍ବ ଉଚ୍ଚ ହାଇଏଷ୍ଟ ରେଲୱେ ବ୍ରିଜ୍ ଆମର ଇଣ୍ଡିଆରେ ହେଇଛି। କେଉଁଠି? ତା ନାଁ କ'ଣ ନା ଚେନାବ ରେଲ୍ ବ୍ରିଜ୍। ତା ନାଁ ହେଉଛି ଚେନାବ ରେଲ୍ ବ୍ରିଜ୍। କେତେ ଫୁଟ ଉଚ୍ଚାରେ ହେଇଛି ନା 1178 ଫୁଟ ଉଞ୍ଚାରେ। ତାପରେ ନେକ୍ସଟ ନ୍ୟୁଜ୍ ଦେଖିବା। India's first all girl Sainik School. ତ ସେ ସୈନିକ ସ୍କୁଲରେ ସବୁ ଝିଅମାନେ ହିଁ ପଢ଼ିବେ। କେଉଁଠି ଏଟା ଇନାଗୁରେଟ୍ ହେଇଛି? ଆମ ରାଜନାଥ ସିଂ ବି ଇନାଗୁରେଟ୍ କରିଛନ୍ତି ନା ବୃନ୍ଦାବନରେ, ଉତ୍ତରପ୍ରଦେଶର ବୃନ୍ଦାବନରେ ଏଟା ଇନାଗୁରେଟ୍ ହେଇଛି। Next, India's first graphene centre କେଉଁଠି ନା କେରଳାରେ ଏଷ୍ଟାବ୍ଲିଶ କରାହେଲା। ତା ନାଁ କ'ଣ ସେ ସେଣ୍ଟରର ନାଁ? Indian Innovation Centre for Graphene. Okay, next, India's first astro tourism initiative କେଉଁଠି ନା ଉତ୍ତରାଖଣ୍ଡରେ। ଏଟା କେଉଁଠି ନା ଉତ୍ତରାଖଣ୍ଡରେ ଇଣ୍ଡିଆର ଫାଷ୍ଟ ଆଷ୍ଟ୍ରୋ ଟୁରିଜିମ୍ ଇନିସିଏଟିଭ୍ଟାକୁ ଲଞ୍ଚ କରାହେଇଛି। Next, nation's first constitution park. ଭାରତର ପ୍ରଥମ ସମ୍ବିଧାନ ପାର୍କ କେଉଁଠି ନା ପୁନେରେ ଏଟା ତିଆରି କରାହେଇଛି। Next, first Skill India centre of country. ଭାରତର ପ୍ରଥମ ସ୍କିଲ୍ ଇଣ୍ଡିଆ ସେଣ୍ଟର କେଉଁଠି ଏଟା ନା ଓଡ଼ିଶାରେ ତିଆରି ହେଇଛି। Next, India's first septic tank cleaning robot. ତା ରୋବୋଟର ନାଁ କ'ଣ ନା ହୋମୋସେପ୍ ଏଟମ୍। ହୋମୋସେପ୍ ଏଟମ୍ କ'ଣ ନା ଇଣ୍ଡିଆର first septic tank cleaner robot. Okay, septic tank ମାନେ ବୁଝିପାରୁଛନ୍ତି ତ? ତ ସେଟାକୁ କ୍ଲିନ୍ କରିବା ପାଇଁ ଗୋଟେ ରୋବୋଟ ତିଆରି ହେଇଛି, ଯାହାର ନାଁ ହେଉଛି ହୋମୋସେପ୍। ନେକ୍ସଟ, ଥ୍ରୀ କ୍ରିମିନାଲ ଲ ଆମର ଇଣ୍ଡିଆରେ ଲଞ୍ଚ ହେଇସାରିଥିଲା ବହୁତ ଦିନରୁ, ଆର ବର୍ଷରୁ, 2023ରୁ। ବାକି ସେଟା ଲାଗୁ କେବେଠୁ ହେଲା ନା ଜୁଲାଇ 1ରୁ, ଏଇ 2024 ଜୁଲାଇ 1 ଠାରୁ ଲାଗୁ ହେଇଗଲା। ତ କ'ଣ କ'ଣ ସେଗୁଡ଼ା ନା ଫାଷ୍ଟ ହେଉଛି କ'ଣ ନା ଭାରତୀୟ ନ୍ୟାୟ ସଂହିତା। ତ ଇଏ କାହାକୁ ରିପ୍ଲେସ୍ କରିଛି ନା ଆଇପିସିକୁ, ଇଣ୍ଡିଆନ୍ ପିନାଲ କୋଡ଼୍ ଯେ ଥିଲା ଆମର କେତେ 1860, ତାକୁ ରିପ୍ଲେସ୍ କରିକି ଭାରତୀୟ ନ୍ୟାୟ ସଂହିତା ଆସିଛି। ତାପରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏଟା ଆସିଛି। ଇଏ କାହାକୁ ରିପ୍ଲେସ୍ କରିଛି ନା ସିଆରପିସିକୁ ରିପ୍ଲେସ୍ କରିଛି। ତାପରେ ଭାରତୀୟ ସାକ୍ଷ୍ୟ ବିଲ୍, ଇଏ କାହାକୁ ରିପ୍ଲେସ୍ କରିଛି ନା ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ 1872 ଯେଟା ଥିଲା, ତାକୁ ଇଏ ରିପ୍ଲେସ୍ କରିଛି। ମନେ ରହିଲା? Next, Indira Gandhi International Airport. Indira Gandhi International Airport, Delhi. ଇଏ କ'ଣ ପାଇଁ ନ୍ୟୁଜ୍ ଅଛି ନା ଏଇ airport achieved net zero carbon emission status. ତ ଏଠିରେ କାର୍ବନ ଇମିସନ୍ ଜମାରୁ ହେଉନି ଏଇ ଏୟାରପୋର୍ଟରେ, ସେଥିପାଇଁ ଇଏ ଷ୍ଟାଟସ୍ଟା ପାଇଯାଇଛି। And first Indian airport with level 5 certification. Okay, level 5ର certification କେବଳ ଏଇ ଏୟାରପୋର୍ଟ ପାଖରେ ଅଛି। ନେକ୍ସଟ, ଡେଙ୍ଗି ଅଲ୍। ଡେଙ୍ଗି ଅଲ୍ କ'ଣ ନା India's first indigenous dengue vaccine. ତ ଡେଙ୍ଗୁ ରୋଗ ପାଇଁ ଆପଣ ତ ମେଡ଼ିସିନ ଖାଉଥିବେ ସବୁ, ତ ତା ପାଇଁ ଗୋଟେ ଭ୍ୟାକ୍ସିନ୍ ଡେଭଲପ୍ ହେଉଛି। ଓକେ, କାହା ଦ୍ୱାରା ଡେଭଲପ୍ ନା ପାନାସିଆ ବାୟୋଟେକ୍ ଦ୍ୱାରା ଏଟା ଡେଭଲପ୍ କରାହେଉଛି। ତାର ନାଁ କ'ଣ ନା ଡେଙ୍ଗି ଓଲ୍। ଡେଙ୍ଗିରୁ ଡେଙ୍ଗୁ ଭ୍ୟାକ୍ସିନ୍, ଏମିତି ମନେ ରଖିଦେବେ। ନେକ୍ସଟ, ଗୋପୀ ଥୋଟାକୁରା। ତ ଗୋପୀ ଥୋଟାକୁରା କ'ଣ ପାଇଁ ଆମର ନ୍ୟୁଜ୍ରେ ଅଛନ୍ତି ନା first Indian pilot to embark on space tourism. ତ ସିଏ ଆମର ଫାଷ୍ଟ ଇଣ୍ଡିଆନ୍ ପାଇଲଟ୍ ଯିଏକି ସ୍ପେସ୍କୁ ଯାଇ ବୁଲିକି ଆସିସାରିଛନ୍ତି। କିଏ ନା ଗୋପୀ ଥୋଟାକୁରା। ଏଣ୍ଡ ସେ କାହା ସହିତ ଯାଇଥିଲେ ନା ବ୍ଲୁ ଅରିଜିନ୍। ତ ଆପଣ ଜାଣିଥିବେ, ଆମର ଆମାଜନର ଯିଏ ଜେଫ୍ ବେଜୋସ୍ ଅଛନ୍ତି, ତାଙ୍କର ଗୋଟେ କମ୍ପାନୀ ବ୍ଲୁ ଅରିଜିନ୍। ତ ସିଏ ତାଙ୍କର ଯେଉଁ NS-25 mission ଥିଲା, ସେଇଥିରେ ଯାଇକି ସ୍ପେସ୍ରେ ସେ ବୁଲିକି ଆସିଛନ୍ତି। ଓକେ, ନେକ୍ସଟ ଦେଖିବା ମଙ୍କି ପକ୍ସ। ତ ମଙ୍କି ପକ୍ସ ତ ଚାରିଆଡ଼େ ମାତିଗଲାଣି ବହୁତ, ମାନେ ଆମର ପାକିସ୍ତାନରେ ମାତି ଯାଇଛି, ଆପଣ ତ ଦେଖିଥିବେ, କେସ୍ ଆସିଥିଲା। ତ ସେଟା କ'ଣ ନା ମଙ୍କି ପକ୍ସଟା ହେଉଛି ଗୋଟେ ଭାଇରାଲ ଡିଜିଜ୍। ଆଉ ସେ ଭାଇରସର ନାଁ କ'ଣ ନା ଅର୍ଥୋପକ୍ସ ଭାଇରସ୍। ଅର୍ଥୋପକ୍ସ ଭାଇରସ୍ ଇମ୍ପୋର୍ଟାଣ୍ଟ, ମନେ ରଖିବେ, ଏକ୍ଜାମରେ ଆସିପାରେ ଯେ ମଙ୍କି ପକ୍ସ କେଉଁ ଭାଇରସ୍ ପାଇଁ ହୁଏ। ଅର୍ଥୋପକ୍ସ, ଅର୍ଥୋପକ୍ସ, ମଙ୍କି ପକ୍ସ, ଅର୍ଥୋପକ୍ସ, ଏମିତି ମନେ ରଖିବେ। ଆଉ ଏଟା ମଣିଷରୁ ମଣିଷକୁ ଟ୍ରାନ୍ସମିଟ୍ କରିପାରେ ଆଉ ପଶୁମାନଙ୍କ ଠାରୁ ବି ମଣିଷକୁ ଟ୍ରାନ୍ସମିଟ୍ କରିପାରେ। ଓକେ, ନେକ୍ସଟ, ଶୁଭାଂଶୁ ଶୁକ୍ଲା। ଶୁଭାଂଶୁ ଶୁକ୍ଲା କ'ଣ ପାଇଁ ନ୍ୟୁଜ୍ରେ ଅଛନ୍ତି ନା he is the prime astronaut for Indo US mission to space station. ତ ଆମର ଯେଉଁ ISS ଅଛି, ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନ୍, ତ ସେଠିକି ଆମର ଆମେରିକା କିଛି ଲୋକଙ୍କୁ ପଠାଉଛି। ତ ସେଠୁ ଆମର ଇଣ୍ଡିଆରୁ ଗୋଟେ ଆଷ୍ଟ୍ରୋନଟ୍କୁ ମନୋନୀତ କରାହେଇଛି, ତାଙ୍କ ନାଁ ହେଉଛି ଶୁଭାଂଶୁ ଶୁକ୍ଲା। ଓକେ, ଆଉ କେଉଁ ମିଶନରେ ଏଟାକୁ ପଠାଇବେ ଏମାନଙ୍କୁ, ସେ ମିଶନର ନାଁ ହେଉଛି ଅକ୍ସିମ୍ 4 mission. Next, Chang'e 6 lunar probe. Chang'e 6 lunar probe କ'ଣ ପାଇଁ ନ୍ୟୁଜ୍ରେ ଅଛି ନା China become first country to bring back sample from far side of moon. ମାନେ ଆମର ଯେଉଁ ଚନ୍ଦ୍ରର ସାଉଥ୍ ପୋଲ୍ ଅଛି, ଯେଉଁଠି ଆମର ଇଣ୍ଡିଆର ଚନ୍ଦ୍ରୟାନ 3 ସକ୍ସେସଫୁଲି ଲ୍ୟାଣ୍ଡ କରିଥିଲା, ତ ସେଇ ଜାଗାରୁ ଚାଇନା ଚାଙ୍ଗ 6 ମିଶନ, ମାନେ ଚନ୍ଦ୍ରୟାନ 3ର ମିଶନ ପରେ ଆଉ ଗୋଟେ ଚାଙ୍ଗ 6 ମିଶନ, ମାନେ ଯେଉଁଥିରେ ସେ ପ୍ରୋବ୍ର ନାଁ ହେଉଛି ବା ସେ ଯାନର ନାଁ ହେଉଛି, ଆମର ଯେମିତି ଚନ୍ଦ୍ରୟାନ ଯାନ ଥିଲା, ତାଙ୍କର ସେଟା କହୁଛି ଚାଙ୍ଗ 6 ଲୁନାର ପ୍ରୋବ୍। ଓକେ, ତ ସିଏ କ'ଣ କରିଛି ନା ସେଇ ଜହ୍ନର ସାଉଥ୍ ପୋଲ୍ରୁ କିଛି ମାଟି ବା ସାମ୍ପୁଲ୍ ନେଇକି ପୃଥିବୀକୁ ଫେରି ଆସିଛି ସକ୍ସେସଫୁଲି ଭାବରେ। ସେଇଥିପାଇଁ ଏଇଟା ନ୍ୟୁଜ୍ରେ ଅଛି। ନେକ୍ସଟ ଦେଖିବା ପୁଷ୍ପକ। ପୁଷ୍ପକ କ'ଣ ନା ଇଣ୍ଡିଆର ଫାଷ୍ଟ ରିୟୁଜେବଲ୍ ଲଞ୍ଚିଂ ଭେହିକିଲ୍, ଯେଉଁଟାକି ଏବେ ଟେଷ୍ଟିଂ ଷ୍ଟେଜ୍ରେ ଅଛି ଆଉ ତାର ସକ୍ସେସଫୁଲ୍ ଟେଷ୍ଟ ବି ହେଇଥିଲା DRDO ଦ୍ୱାରା। ଓକେ, ପୁଷ୍ପକ ମନେ ରଖିଥିବେ, ଇଣ୍ଡିଆର ଫାଷ୍ଟ ରିୟୁଜେବଲ୍ ଲଞ୍ଚିଂ ଭେହିକିଲ୍, ମାନେ ଏଇ ଯେ ସ୍ପେସ୍କୁ ପଠାଯାଏ ସବୁ, ଆମର ଯେ PSLV, GSLV ଅଛି ଲଞ୍ଚିଂ ଭେହିକିଲ୍, ସେମିତି ଟାଇପ୍ର ପୁଷ୍ପକ। ତାପରେ ଲିଗ୍ନୋସାଟ୍ ପ୍ରୋବ୍। ତ ଲିଗ୍ନୋସାଟ୍ ପ୍ରୋବ୍ କ'ଣ ପାଇଁ ନ୍ୟୁଜ୍ରେ ନା ୱାର୍ଲଡସ୍ ଫାଷ୍ଟ ଉଡେନ୍ ସ୍ୟାଟେଲାଇଟ୍। ତ ଏଟା କାଠରେ ସ୍ୟାଟେଲାଇଟ୍ଟା ତିଆରି ହେଇଛି। ଓକେ, କାହା କାହା ଦ୍ୱାରା ନା ଜାପାନର ଆମର ତାଙ୍କ space research centre, that is JAXA, ଆଉ ୟୁଏସ୍ର ନାସା, ଏ ଦୁଇ ଜଣ ପ୍ଲାନ୍ କରିଛନ୍ତି ଆକୁ ଲଞ୍ଚ କରିବା ପାଇଁ, ଲିଗ୍ନୋସାଟ୍ ପ୍ରୋବ୍କୁ, ଗୋଟେ ଉଡେନ୍ ସ୍ୟାଟେଲାଇଟ୍କୁ। ଓକେ, ତାପରେ India named three under water structure in Indian Ocean. ତ ଆପଣ ଅଣ୍ଡର ୱାଟର ଷ୍ଟ୍ରକ୍ଚର, ଆମର ଯେଉଁ ଗୋଟେ ସମୁଦ୍ର ମଧ୍ୟରେ ବହୁତ ସାରା ଅଣ୍ଡର ୱାଟର ଷ୍ଟ୍ରକ୍ଚର ଥାନ୍ତି, ଲାଇକ୍ ସି ମାଉଣ୍ଟ ହେକା ଥାନ୍ତି, ଆଉ ଭଲକାନିକ୍ ଆଇସଲ୍ୟାଣ୍ଡ ହେକା ଥାନ୍ତି, ଅଣ୍ଡରଗ୍ରାଉଣ୍ଡ ଭଲକାନିକ୍ ଥାନ୍ତି, ରିଜେସ୍ ଥାନ୍ତି। ତ ଏମିତି ତିନିଟା ଅଣ୍ଡରଗ୍ରାଉଣ୍ଡ ଷ୍ଟ୍ରକ୍ଚରକୁ ଇଣ୍ଡିଆ ତା ନାମକରଣ କରିଛି। ନାମକରଣ କ'ଣ କ'ଣ ନା ଗୋଟେ ହେଉଛି ଅଶୋକା ସି ମାଉଣ୍ଟ, ଚନ୍ଦ୍ରଗୁପ୍ତ ridge and Kalpataru ridge. Okay, Kalpataru ridge, Chandragupta ridge, ଦୁଇଟା ରିଜ୍ର ନାଁ, ଆଉ ଗୋଟେ ସି ମାଉଣ୍ଟର ନାଁ ହେଉଛି ଅଶୋକା ସି ମାଉଣ୍ଟ। ନେକ୍ସଟ ନ୍ୟୁଜ୍, ଗୌରବ। ଗୌରବ କ'ଣ ନା India's long range glided bomb. ତ ଏଟା ଇଣ୍ଡିଆର ଲଙ୍ଗ ରେଞ୍ଜ ଗ୍ଲାଇଡେଡ୍ ବମ୍ବ, ଆଉ ଏଟା DRDO test କରିଥିଲା କାହା ଦ୍ୱାରା ନା ସୁଖୋଇ 30 ଦ୍ୱାରା ଏଟାକୁ ଟେଷ୍ଟ କରାହେଇଥିଲା। ଓକେ, ନେକ୍ସଟ ଦେଖିବା। ମାନେ ଏଇ ଯେ ଟର୍ମ ଗୁଡ଼ା ଟିକେ ପଢ଼ି ଦେଇଥିବେ, କାରଣ ଏକ୍ଜାମ୍ରେ ଯଦି କିଛି ଆସିଗଲା ତ ଅପସନ୍ ଦେଖିକି ଆପଣ ତାକୁ ଆରାମସେ ଠିକ୍ କରିକି ଆସିପାରିବେ। ତାପରେ ଯେମିତି ଆଉ ଗୋଟେ ଦେଖନ୍ତୁ, ଜୋରାୱାର। ଜୋରାୱାର କ'ଣ ନା ଇଣ୍ଡିଆସ୍ ଲାଇଟ୍ ଟ୍ୟାଙ୍କ। ତ ଏଟା ଗୋଟେ ହାଲୁକା ଟ୍ୟାଙ୍କ ଇଣ୍ଡିଆର ଜୋରାୱାର। ଓକେ, ସେମିତି ଅଗ୍ନିକୁଲ। ଅଗ୍ନିକୁଲ କ'ଣ ପାଇଁ ତାର ଆମର ଇଏରେ ଅଛି ନ୍ୟୁଜ୍ରେ ନା ଅଗ୍ନିକୁଲ କ'ଣ କରିଛି ନା world's first rocket with fully 3D printed engine ସିଏ ତିଆରି କରିଛି। ଏ ରକେଟ୍ର ଯେ ରକେଟ୍ ଇଞ୍ଜିନ୍, ତାର ବିକ୍ରମ ସିରିଜ୍ର ଯେ ରକେଟ୍ ଗୁଡ଼ା ଛାଡ଼ିଥିଲା ସ୍ପେସ୍କୁ, ସେଥିରେ ସେ ଇଞ୍ଜିନ୍ଟା ୟୁଜ୍ ହେଇଛି, ସେଟା ପୁରା 3D ମାନେ 3D ପ୍ରିଣ୍ଟରରେ ତିଆରି ହେଇଛି। ଓକେ, ଆଉ ସେ ଇଞ୍ଜିନ୍ର ନାଁ କ'ଣ? ଅଗ୍ନିବାଣ। କ'ଣ? ଅଗ୍ନିବାଣ ସର୍ଟେଡ୍, ଅଗ୍ନିବାଣ ସର୍ଟେଡ୍। ଓକେ, ନେକ୍ସଟ। ଏବେ ନ୍ୟୁଜ୍ ସରିଲା, ସବୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଯେତିକି ସବୁ ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍ ନ୍ୟୁଜ୍। ଏବେ ଆସିଯିବା ବୁକ୍ ଆଣ୍ଡ ଅଥର। ଦେଖିବା କିଏ କେଉଁ ବହି ଲେଖିଛନ୍ତି ଏଇ ଟାଇମ୍ ପିରିୟଡ଼ ମଧ୍ୟରେ। ସବୁ ଇମ୍ପୋର୍ଟାଣ୍ଟ ଗୁଡ଼ା କେବଳ ଆମେ ଦେଖିବା। ଓକେ, ତ first one, I Have the Streets. I Have the Streets କିଏ ଲେଖିଛନ୍ତି ନା ରବିଚନ୍ଦ୍ରନ ଅଶ୍ୱିନ। ଇଏ ତ କିଏ ଆପଣ ଚିହ୍ନିଥିବେ ନା ଇଣ୍ଡିଆର ଜଣେ ବୋଲର, ଅଫ୍ ସ୍ପିନର। ଓକେ, ତାପରେ ଦେଖିବା next book, A Fly on the RBI Wall. A Fly on the RBI Wall କିଏ ଲେଖିଛନ୍ତି ନା ଅଲ୍ପନା କିଲାୱାଲା। ଅଲ୍ପନା କିଲାୱାଲା ଲେଖିଛନ୍ତି। ନେକ୍ସଟ, ସୋର୍ସ କୋଡ଼୍, ଆକୁ କିଏ ଲେଖିଛନ୍ତି ନା ବିଲ୍ ଗେଟ୍ସ ଲେଖିଛନ୍ତି, ମାଇକ୍ରୋସଫ୍ଟର ଫାଉଣ୍ଡର। ନେକ୍ସଟ, କାର୍ଗିଲ ୱାର୍। କାର୍ଗିଲ ୱାର୍ କିଏ ଲେଖିଛନ୍ତି ନା ଏମ୍ ବି ରବୀନ୍ଦ୍ରନାଥ ଲେଖିଛନ୍ତି କାର୍ଗିଲ war. Next, Echoes of Faith କିଏ ଲେଖିଛନ୍ତି? ଅଶୋକ ଲାଭାସା ଲେଖିଛନ୍ତି ଏଇ ବହିଟା, ଆଉ ନୋଭେଲ ଲାଭାସା, ଏ ଦୁଇ ଜଣ ମିଶିକି ଏମାନେ ଲେଖିଛନ୍ତି। ଅଶୋକ ଲାଭାସା, ନୋଭେଲ ଲାଭାସା ମିଶିକି ଇକୋସ୍ ଅଫ୍ ଫେଥ୍ ଲେଖିଛନ୍ତି। Next book, The Book of Compassion. The Book of Compassion କିଏ ଲେଖିଛନ୍ତି ନା ଦଲାଇ ଲାମା ଆଉ କୈଳାସ ସତ୍ୟାର୍ଥୀ ମିଶିକି ଲେଖିଛନ୍ତି। Okay, next, Breaking Rocks and Barrier. Breaking Rocks and Barrier କିଏ ଲେଖିଛନ୍ତି ନା ଫେମସ୍ ଅଥର ସୁଦୀପ୍ତା ସେନଗୁପ୍ତା।
ସୁଦୀପ୍ତା ସେନଗୁପ୍ତା ଲେଖିଛନ୍ତି ବ୍ରେକିଂ ରକ୍ସ ଆଣ୍ଡ ବ୍ୟାରିୟର। ତାପରେ ଦେଖିବା The Prisoners of Bhopal. The Prisoners of Bhopal କିଏ ଲେଖିଛନ୍ତି? Tim Walker, Tim Walker. Okay, next Kairos. Kairos ଏଟା ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍ ଏ ବହିଟା ପାଇଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ, ମେ ବି ଏକ୍ଜାମରେ ଆସିପାରେ। କାଇରୋସ୍ ମନେ ରଖିବେ। କାଇରୋସ୍ କିଏ ଲେଖିଛନ୍ତି ଏଟାକୁ ନା ଜେନି ଆର୍ପେନବେକ୍ ଏଟାକୁ ଲେଖିଛନ୍ତି। କିଏ? ଜେନି ଆର୍ପେନବେକ୍, କାଇରୋସ୍। ଆଉ ଆକୁ ଟ୍ରାନ୍ସଲେଟ୍ କିଏ କରିଛନ୍ତି ନା ମାଇକେଲ ହଫମେନ୍। ମାଇକେଲ ହଫମେନ୍ ଆକୁ ଟ୍ରାନ୍ସଲେଟ୍ କରିଛନ୍ତି। Next Winner's Mindset. Winner's Mindset କିଏ ଲେଖିଛନ୍ତି? ସେନ୍ ୱାଟସନ୍। ସେ ଜଣେ କ୍ରିକେଟର। ସେନ୍ ୱାଟସନ୍ ଲେଖିଲେ ୱିନର୍ସ ମାଇଣ୍ଡସେଟ୍। ନେକ୍ସଟ ନାଇଫ୍, ଏଟା ଗୋଟେ ବାୟୋଗ୍ରାଫି। ନାଇଫ୍ କିଏ ଲେଖିଛନ୍ତି ନା ସଲମାନ ରସିଦାକୁ ଲେଖିଛନ୍ତି। Okay, The Idea of Democracy. The Idea of Democracy କିଏ ଲେଖିଛନ୍ତି? ସାମ୍ ପିଟ୍ରୋଡା, ଯିଏ ମଙ୍କି ପୋ ଲେଖିଥିଲେ, ପ୍ଲସ୍ ଟୁରେ ପଢ଼ିଥିବେ ମଙ୍କି ପୋ। ଆଇଡ଼ିଆ ଅଫ୍ ଡେମୋକ୍ରେସି ଲେଖିଲେ ସାମ୍ ପିଟ୍ରୋଡା। ସେମିତି ଇଣ୍ଡିଆସ୍ ନ୍ୟୁକ୍ଲିୟସ୍ ଟାଇଟାନ୍ସ କିଏ ଲେଖିଛନ୍ତି ନା ସୌମ୍ୟ ଅୱସ୍ତି, ସୌମ୍ୟ ଅୱସ୍ତି। Next India the Road to Renaissance ଆକୁ କିଏ ଲେଖିଛନ୍ତି? ଭୀମେଶ୍ୱର ଚାଲା, ଭୀମେଶ୍ୱର ଚାଲା। Next Just a Mercenary. Just a Mercenary କିଏ ଲେଖିଛନ୍ତି? ଡି ସୁବାରାଓ, ଫର୍ମର FBI governor ଆକୁ ଲେଖିଛନ୍ତି, ଡି ସୁବାରାଓ ଜଷ୍ଟ ଏ ମର୍ସିନାରୀ ବୁକ୍କୁ। ତାପରେ Swallowing the Sun. Swallowing the Sun କିଏ ଲେଖିଛନ୍ତି? ଲକ୍ଷ୍ମୀ ମୁର୍ଦେଶ୍ୱର ପୁରୀ। ଲକ୍ଷ୍ମୀ ମୁର୍ଦେଶ୍ୱର ପୁରୀ ସ୍ୱାଲୋଇଂ ଦ ସନ୍ ଲେଖିଛନ୍ତି। Next book Unequal: Why India Lags Behind the Neighbours ଆକୁ କିଏ ଲେଖିଛନ୍ତି ନା ସ୍ୱାତି ନାରାୟଣ, ସ୍ୱାତି ନାରାୟଣ। ନୀରଜ ଚୋପ୍ରା ଏ ବୁକ୍ର ଅଥର କିଏ? ନରିଶ ପ୍ରୀତମ। ନୀରଜ ଚୋପ୍ରା ବୁକ୍ର ଅଥର ନରିଶ ପ୍ରୀତମ। ଏକ ସମନ୍ଦର ମେରେ ଅନ୍ଦର ଏ ବୁକ୍ର ଅଥର କିଏ? ଡକ୍ଟର ସଞ୍ଜୀବ ଯୋଶୀ। ଡକ୍ଟର ସଞ୍ଜୀବ ଯୋଶୀ କ'ଣ ଲେଖିଲେ? ଏକ ସମନ୍ଦର ମେରେ ଅନ୍ଦର। ଡାବଲିଂ ଇନ୍ ଡିପ୍ଲୋମାସି ଆର ଅଥର କିଏ? ଏସ୍ ଡି ମୁନି। ଏସ୍ ଡି ମୁନି ଅଥର କାହାର? Dabbling in Diplomacy. Anger Management ଆକୁ କିଏ ଲେଖିଛନ୍ତି ନା ଅଜୟ ବିସାରିଆ। ଓକେ, ଅଜୟ ବିସାରିଆ। ସଂସ୍କୃତ କେ ଆୟାମ। ସଂସ୍କୃତ କେ ଆୟାମ ଆକୁ କିଏ ଲେଖିଛନ୍ତି? Doctor Manorama Mishra. Gandhi a Life in Three Campaign ଏ ବୁକ୍ର ଅଥର କିଏ? ଏମ୍ ଜେ ଆକବର। ଏମ୍ ଜେ ଆକବର କ'ଣ ଲେଖିଲେ? Gandhi a Life in Three Campaign. The Cooking of Books ଆକୁ କିଏ ଲେଖିଛନ୍ତି? ରାମଚନ୍ଦ୍ର ଗୁହା। କ'ଣ ଲେଖିଲେ ନା କୁକିଂ ଅଫ୍ ବୁକ୍ ରାମଚନ୍ଦ୍ର ଗୁହା ଲେଖିଲେ। ତାପରେ ଫେମସ୍ ବୁକ୍ ଫୁଲ ବାହାଦୁର। ଫୁଲ ବାହାଦୁରକୁ କିଏ ଲେଖିଛନ୍ତି? ଜୟନ୍ତ ପତି। ଜୟନ୍ତ ପତି ଲେଖିଛନ୍ତି। ଆଉ ଆକୁ ଇଂଲିଶକୁ ଟ୍ରାନ୍ସଲେଟ୍ କିଏ କରିଛନ୍ତି? ଅଭୟ କୁମାର। କିଏ ନା ଅଭୟ କୁମାର ଫୁଲ ବାହାଦୁରକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିଛନ୍ତି। ତ ଇଏ ଗଲା ବୁକ୍ ମାନଙ୍କ କଥା। ଏବେ ଆମେ ଦେଖିବା, ବୁକ୍ ଅଥର ସରିଲା, ତାପରେ ଆମେ ପଳେଇବା ଇମ୍ପୋର୍ଟାଣ୍ଟ ଡେଜ୍ ଆଣ୍ଡ ଥିମ୍ସ। ତ ଦେଖିବା କ'ଣ କ'ଣ। ତ ଫାର୍ଷ୍ଟ ଆମେ ଅଗଷ୍ଟରୁ ଷ୍ଟାର୍ଟ କରିଦେବା। ତ ଯେମିତି ଅଗଷ୍ଟ 7ରେ କ'ଣ ନା National Handloom Day. Okay, National Handloom Day ମାନେ ହସ୍ତଶିଳ୍ପ, ହାତ ତିଆରି ସବୁ ଯେ ଜିନିଷ ତିଆରି। ଓକେ, ଏଇଟା କ'ଣ ପାଇଁ 7 ଅଗଷ୍ଟରେ ଏଟାକୁ ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ ବୋଲି କୁହାହେଉଛି ନା mark the launch of Swadeshi Movement. ତ 1905ରେ ସ୍ୱଦେଶୀ ମୁଭମେଣ୍ଟ ଏଇ ଦିନ ଲଞ୍ଚ ହେଇଥିଲା, ସେଥିପାଇଁ ଏଟାକୁ 7 ଅଗଷ୍ଟକୁ ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ କୁହାହେଉଛି। ତାପରେ 7 ଅଗଷ୍ଟକୁ ନ୍ୟାସନାଲ୍ ଜାଭଲିନ୍ ଡେ ବି କୁହାଯାଏ। ଓକେ, ତାପରେ 8 August Quit India Movement Day. 8th August Quit India Movement Day. Next World's Lion Day କେବେ ନା ଅଗଷ୍ଟ 10 ତାରିଖ। ସେମିତି ଅଗଷ୍ଟ 12 ୱାର୍ଲଡସ୍ ଏଲିଫେଣ୍ଟ ଡେ। ଓକେ, ଆଉ ଅଗଷ୍ଟ 12ଟା ବି ଇଣ୍ଟରନ୍ୟାସନାଲ୍ ୟୁଥ୍ ଡେ। ଏଥର ଥିମ୍ କ'ଣ ଥିଲା? From Cricket to Progress, from cricket, sorry, from Clicks to Progress youth ଡେର theme. ଏକ୍ଜାମ୍ରେ ଆସୁଛି, ଥିମ୍ ବେସ୍ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସୁଛି, ତ ମନେ ରଖନ୍ତୁ। ନେକ୍ସଟ 10 ଅଗଷ୍ଟ। ଆଉ 10 ଅଗଷ୍ଟରେ କ'ଣ ହେଇଛି ନା ୱାର୍ଲଡ ବାୟୋଫୁଏଲ୍ ଡେ। ତ 12 ଅଗଷ୍ଟରେ ତ ଗଲା ଆମର ଇଣ୍ଟରନ୍ୟାସନାଲ୍ ୟୁଥ୍ ଡେ ଆଉ ୱାର୍ଲଡ ଏଲିଫେଣ୍ଟ ଡେ। ତାପରେ 10th ଅଗଷ୍ଟରେ ଆସୁଛି ୱାର୍ଲଡ ବାୟୋଫୁଏଲ୍ ଡେ। ଆର ଥିମ୍ କ'ଣ? Sustainable Biofuels, Fuelling a Green Future, Fuelling a Green Future. 23 August. 23 August କ'ଣ ନା ନ୍ୟାସନାଲ୍ ସ୍ପେସ୍ ଡେ। କ'ଣ ପାଇଁ ନା ଆର ବର୍ଷ 2023ରେ 23 ଅଗଷ୍ଟରେ ଆମର କ'ଣ ହେଇଥିଲା? ଚନ୍ଦ୍ରୟାନଟା ସକ୍ସେସଫୁଲି ଲଞ୍ଚ ହେଇଥିଲା, ଚନ୍ଦ୍ରୟାନ 3ଟା, ସେଇଥିପାଇଁ। ଆର ଥିମ୍ କ'ଣ?
ନା "Touching lives while touching the moon, India's space saga"। ଏଇଟା ହେଉଛି ଆମର ଥିମ୍। ତାପରେ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ କେବେ? 29 ଅଗଷ୍ଟରେ। ତାପରେ ଜୁଲାଇ ମାସରେ ଦେଖିବା କ'ଣ important day. 11th July, World's Population Day। World's Population Day କେବେ? 11th July, important. "Leave no one behind, count everyone"। Theme କ'ଣ? "Leave no one behind, count everyone"। ତାପରେ 26 ଜୁଲାଇ କାର୍ଗିଲ ବିଜୟ ଦିବସ। କାର୍ଗିଲ ବିଜୟ ଦିବସ ଏଟା 25 ଆନିଭର୍ସରୀ ଥିଲା। ଓକେ, ଇଣ୍ଟରନ୍ୟାସନାଲ୍ ଟାଇଗର ଡେ କେବେ ନା 29 ଜୁଲାଇ। "Call for action", call for action ଏଥର ଥିମ୍। ନେକ୍ସଟ ଜୁନ୍ ମାସରେ ଦେଖିବା। 29 ଜୁନ୍ରେ କ'ଣ ନା National Statistics Day। Okay, National Statistics Day 29 June। ତାର ଥିମ୍ କ'ଣ? "Use of data for decision making"। Use of data for decision making। Next 23 June, International Olympic Day। Okay, International Olympic Day। ତାପରେ 25 ଜୁନ୍। 25 ଜୁନ୍ କ'ଣ ନା ସମ୍ବିଧାନ ହତ୍ୟା ଦିବସ। ସମ୍ବିଧାନ ହତ୍ୟା ଦିବସ 25 ଜୁନ୍। କ'ଣ ପାଇଁ ଏଇଟା ନା 25 ଜୁନ୍ 1975ରେ ଏମର୍ଜେନ୍ସି ଡିକ୍ଲେୟାର ହେଇଥିଲା, ସେଇଥିପାଇଁ ଏଟାକୁ ଆମର କ'ଣ ସମ୍ବିଧାନ ହତ୍ୟା ଦିବସ ବୋଲି ଇଏ କରାଯାଏ। ତାପରେ 20 June, World Refugee Day। World Refugee Day କେବେ? 20 ଜୁନ୍ରେ। ଆର ଥିମ୍ କ'ଣ ନା "For a world where refugee are welcomed"। "For a world where refugee are welcomed" R theme 2024ର। ତାପରେ 5 June, World Environment Day। World Environment Day ଏକ୍ଜାମ୍ରେ ଆସେ ଏଗୁଡ଼ା। ୱାର୍ଲଡ ଏନଭାରମେଣ୍ଟ ଡେ, ତ ଏଥରର ଥିମ୍ କ'ଣ? "Land Restoration, Desertification and Drought Resilience" ଆର ହେଉଛି ଥିମ୍ଟା ଏନଭାରମେଣ୍ଟ ଡେର। ତାପରେ 7 June, World Food Safety Day। World Food Safety Day 7 June। Theme କ'ଣ? "Food safety, prepared for the unexpected"। "Food safety, prepare for the unexpected", ଏଇଟା ହେଉଛି ତାର ଥିମ୍। ତାପରେ 21 ଜୁନ୍। 21 ଜୁନ୍ରେ କ'ଣ ନା International Day of Yoga। Important, International Day of Yoga। ତ ଏଇଟା କେଉଁଠି ସେଲିବ୍ରେଟ୍ କରାହେଇଛି ନା ପ୍ରାଇମ୍ ମିନିଷ୍ଟର ଡାଲ ଲେକ୍, ଶ୍ରୀନଗରରେ ଯେଉଁ ଅଛି ଡାଲ ଲେକ୍, ସେଇଠି ସେଲିବ୍ରେଟ୍ କରିଛି ଇଣ୍ଡିଆ ଆମର 10th international yoga ଡେକୁ। ଆଉ ଥିମ୍ କ'ଣ ନା "Yoga for self and society"। "Yoga for self and society" ହେଉଛି ଇଣ୍ଟରନ୍ୟାସନାଲ୍ ୟୋଗା ଡେର ଆମର ଥିମ୍। ତାପରେ 17 ଜୁନରେ World Day to Combat Desertification, okay, and Drought। ଆଉ ଏଥରର ଥିମ୍ କ'ଣ ନା "United for Land, our legacy, our future"। ଏଇଟା ହେଉଛି ତାର theme, World Day to Combat Desertification and ଡ୍ରଟ୍ର। ତାପରେ ଇମ୍ପୋର୍ଟାଣ୍ଟ, ଇଣ୍ଟରନ୍ୟାସନାଲ୍ ଲେବର ଡେ କେବେ ନା ମେ 1ରେ। ମେ ଫାଷ୍ଟ ହେଉଛି ଇଣ୍ଟରନ୍ୟାସନାଲ୍ ଲେବର ଡେ, ଯେଉଁଟାକୁ ମେ ଡେ ବି କୁହାଯାଏ। ତାପରେ 3 ମେ କ'ଣ ନା World Press Freedom Day। World Press Freedom Day 3 May। ଏଥର ଥିମ୍ କ'ଣ? "A Press for the Planet"। "A Press for the Planet" ହେଉଛି ଏଥରକା ଥିମ୍। ତାପରେ National Technology Day। National Technology Day କେବେ ନା 11 ମେରେ ସେଲିବ୍ରେଟ୍ କରାଯାଏ। ଥିମ୍ କ'ଣ? "From school to startups"। "From school to startups"। ତାପରେ 22 ମେ କ'ଣ ନା International Day for Biological Diversity। International Day for Biological Diversity 22 May। ତାର ଥିମ୍ କ'ଣ? "Be part of the plan"। "Be part of the plan"। ତାପରେ ୱାର୍ଲଡ ହେଲ୍ଥ ଡେ କେବେ ନା 7th April. 7th April ହେଉଛି ୱାର୍ଲଡ ହେଲ୍ଥ ଡେ। ଆଉ ମାଇ ହେଲ୍ଥ ମାଇ ରାଇଟ୍ ହେଉଛି ତାର theme, "My health, my right"। ତାପରେ 18 ଏପ୍ରିଲ କ'ଣ ନା World Heritage Day। World Heritage Day 18 April। ତାର ଏଥରକା ଥିମ୍ କ'ଣ ନା "Disaster and Conflicts through the lens of Venice Charter"। "Disaster and Conflicts through the lens of Venice Charter", ଏଇଟା ହେଉଛି ୱାର୍ଲଡସ୍ ହେରିଟେଜ୍ ଡେର ଥିମ୍। ନେକ୍ସଟ ଦେଖିବା, 21 ଏପ୍ରିଲ କ'ଣ ନା National Civil Service Day। 21 April, National Civil Service Day। ତାପରେ ଅର୍ଥ ଡେ, ଏଇଟା ବି ଏକ୍ଜାମ୍ରେ ଆସେ। ଅର୍ଥ ଡେ 22 ଏପ୍ରିଲ, ମନେ ରଖିଥିବେ। ଅର୍ଥ ଡେ ଏଥର ତାର ଆମର ଥିମ୍ କ'ଣ ନା ପ୍ଲାନେଟ୍ ଭର୍ସେସ୍ ପ୍ଲାଷ୍ଟିକ୍। ଏଇଟା ହେଉଛି ତାର ଥିମ୍। ତାପରେ ନ୍ୟାସନାଲ୍ ପଞ୍ଚାୟତିରାଜ ଡେ କେବେ ନା 24 ଏପ୍ରିଲରେ। ତାପରେ World Wildlife Day। World Wildlife Day କେବେ ନା 3 ମାର୍ଚ୍ଚ। ଓକେ, ଥିମ୍ କ'ଣ ଏଥର? "Connecting people and planet"। "Connecting people and planet" ହେଉଛି ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେର ଥିମ୍, 3 ମାର୍ଚ୍ଚ। ତାପରେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ କେବେ ନା 8 ମାର୍ଚ୍ଚରେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ଥିମ୍ କ'ଣ ଏଥର? "Invest in women"। "Invest in women"। ତାପରେ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ହ୍ୟାପିନେସ୍ କେବେ ଏଟା ନା 20 ମାର୍ଚ୍ଚ।
20 March International Day of Happiness. Theme କ'ଣ? Reconnecting for happiness, reconnecting for happiness. Next, World Forestry Day କେବେ ନା 21 March. World Forestry Day theme କ'ଣ? Forest and innovation, forest and innovation. World Water Day କେବେ? 22 March. World Water Day theme କ'ଣ? Water for the peace, water for the peace, sorry, water for peace. Okay, next, 2nd February, World Wetland Day, very very important. World Wetland Day କେବେ? 2nd of February. Theme କ'ଣ? Wetlands and human wellbeing, wetland and human wellbeing. ତାପରେ ନ୍ୟାସନାଲ୍ ସାଇନ୍ସ ଡେ କେବେ ନା 28 ଫେବୃଆରୀରେ ନ୍ୟାସନାଲ୍ ସାଇନ୍ସ ଡେ। ତାର ଥିମ୍ କ'ଣ? Indigenous technology for Viksit Bharat. Indigenous technology for Viksit Bharat ହେଉଛି ଆମର ନ୍ୟାସନାଲ୍ ସାଇନ୍ସ ଡେର ଥିମ୍। ତାପରେ 4 ଫେବୃଆରୀ କ'ଣ? World Cancer Day. World Cancer Day 4 February. Theme କ'ଣ? Close the care gap, close the care gap ହେଉଛି ଏହାର ଥିମ୍। ତାପରେ World NGO Day. World NGO Day କେବେ? 27 ଫେବୃଆରୀରେ। ତାର ଥିମ୍ ଏଥର କ'ଣ ଥିଲା? Building a sustainable future, building a sustainable future. ତାପରେ ଇଣ୍ଡିଆନ୍ ଆର୍ମି ଡେ କେବେ? 15 ଜାନୁଆରୀ। ଇଣ୍ଡିଆନ୍ ଆର୍ମି ଡେ 15 ଜାନୁଆରୀ। ତାପରେ ନ୍ୟାସନାଲ୍ ଷ୍ଟାର୍ଟଅପ୍ସ ଡେ କେବେ ନା 16 ଜାନୁଆରୀ ହେଉଛି ନ୍ୟାସନାଲ୍ ଷ୍ଟାର୍ଟଅପ୍ ଡେ। ଥିମ୍ କ'ଣ ଥିଲା? Startups unlocking infinite potential, startups unlocking infinite potential. Next, ପରାକ୍ରମ ଦିବସ। ପରାକ୍ରମ ଦିବସ ବା କରେଜ୍ ଡେ ଯେଟାକୁ କୁହାଯାଏ, କେବେ ସେଟା ନା 23 ଜାନୁଆରୀରେ ସେଲିବ୍ରେଟ୍ କରାଯାଏ। କ'ଣ ପାଇଁ ନା ଏଟା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବାର୍ଥ ଆନିଭର୍ସରୀ ହିସାବରେ କରାଯାଏ ଏଟାକୁ ସେଲିବ୍ରେଟ୍। ଆଉ ଏଥର 127ତମ ଆନିଭର୍ସରୀ ଥିଲା। ଓକେ, ତାପରେ ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେ କେବେ ନା 24 ଜାନୁଆରୀରେ। ତାପରେ ନ୍ୟାସନାଲ୍ ଭୋଟର ଡେ 25 ଜାନୁଆରୀରେ। ଇମ୍ପୋର୍ଟାଣ୍ଟ, ମେ ବି ଏକ୍ଜାମ୍ରେ ଆସିପାରେ, କାରଣ ଏଥର ଜଷ୍ଟ ଜେନେରାଲ ଇଲେକ୍ସନ୍ ଯାଇଛି। ତ ଏଥର 14ତମ ନ୍ୟାସନାଲ୍ ଭୋଟର୍ସ ଡେ ସେଲିବ୍ରେଟ୍ କରାଗଲା 25 ଜାନୁଆରୀରେ। ତାର ଥିମ୍ କ'ଣ? Nothing like voting, I vote for sure. Nothing like voting, I vote for sure. Okay, ଲାଷ୍ଟରେ ନ୍ୟାସନାଲ୍ ଟୁରିଜିମ୍ ଡେ କେବେ ନା 25 ଜାନୁଆରୀରେ ନ୍ୟାସନାଲ୍ ଟୁରିଜିମ୍ ଡେ। ଥିମ୍ କ'ଣ? Sustainable journeys, timeless memory. Sustainable journey, timeless memory national tourism ଡେର theme. ଏବେ ଆସିଯିବା ଆମେ ଇଣ୍ଡେକ୍ସ ଆଉ ର୍ୟାଙ୍କିଙ୍ଗକୁ। ଇଣ୍ଡେକ୍ସ ଆଉ ର୍ୟାଙ୍କିଙ୍ଗ ତ ଦେଖିବା କ'ଣ କ'ଣ ଜାନୁଆରୀରୁ ଏଇ ସେପ୍ଟେମ୍ବର ମଧ୍ୟରେ କ'ଣ କ'ଣ ସବୁ ଇଣ୍ଡେକ୍ସ ରିଲିଜ୍ ହେଇଛି ଆଉ ଆମ ଇଣ୍ଡିଆର ର୍ୟାଙ୍କ କେତେ ଅଛି, ସେଗୁଡ଼ା ସବୁ ଆମେ ମନେ ରଖିବା। ଏକ୍ଜାମ୍ରେ କ୍ୱେଶ୍ଚନ୍ ଗୋଟେ ଦୁଇଟା ତ ଆସୁଛି ନା ଯେ ଇଣ୍ଡିଆର ଏଇ ଇଣ୍ଡେକ୍ସରେ କେତେ ର୍ୟାଙ୍କିଙ୍ଗ ଅଛି କିମ୍ବା ଏଇ ଇଣ୍ଡେକ୍ସଟା କାହା ଦ୍ୱାରା ଲଞ୍ଚ କରାହେଇଛି ବା ରିଲିଜ୍ କରାଯାଏ, ସେସବୁ କ୍ୱେଶ୍ଚନ୍ ଆସେ। ତ ଫାର୍ଷ୍ଟ ଦେଖିବା Henley Passport Index. Henley Passport Index ଏଥିରେ ଆମର ଇଣ୍ଡିଆ 82 ନମ୍ବର ର୍ୟାଙ୍କ ହାସିଲ କରିଛି। ଆଗରୁ 84 ର୍ୟାଙ୍କରେ ଥିଲା। କେବେ? 2023ରେ। ତ 2024ରେ ସିଏ 82 ହେଇଛି। ଓକେ, ଆଉ ଫାଷ୍ଟ କିଏ ହେଇଛି? ସିଙ୍ଗାପୁର। ତାପରେ Travel and Tourism Development Index, ଏଟାରେ ଇଣ୍ଡିଆର ର୍ୟାଙ୍କ କେତେ ନା 39, 39th rank ହାସଲ କରିଛି। ଫାଷ୍ଟ କିଏ, ଟପ୍ ର୍ୟାଙ୍କ କିଏ ନା ୟୁଏସ୍। ତାପରେ World Press Freedom Index, very very important. World Press Freedom Index, India 159 rank ପାଇଛି। ଇଣ୍ଡିଆ 159 ର୍ୟାଙ୍କ ପାଇଛି। ଆଉ ଟପ୍ କିଏ କରିଛି? ନରୱେ। ଓକେ, ନରୱେ ଟପ୍ କରିଛି। ଆଉ ଏଇଟା କାହା ଦ୍ୱାରା ରିଲିଜ୍ କରାଯାଏ ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ ନା World Reporters Without Border, by Reporters Without Border, ଏଇ ଅନୁଷ୍ଠାନ ଦ୍ୱାରା ଏଇଟାକୁ ରିଲିଜ୍ କରାଯାଏ। ତାପରେ World Happiness Report. World Happiness Report ଆକୁ କିଏ ଲଞ୍ଚ କରେ ନା UN Sustainable Development Solution Network ଏଟାକୁ ଲଞ୍ଚ କରେ ବା ରିଲିଜ୍ କରେ। ତ ଇଣ୍ଡିଆର ର୍ୟାଙ୍କ କେତେ ଅଛି? 126 ର୍ୟାଙ୍କ ଅଛି ଇଣ୍ଡିଆ। ଟପ୍ କିଏ କରିଛି ନା ଫିନଲାଣ୍ଡ ଏଥିରେ ଫାର୍ଷ୍ଟ ପୋଜିସନ୍ରେ ଅଛି। ତାପରେ ଗ୍ଲୋବାଲ ଏନର୍ଜି ଟ୍ରାନଜିସନ୍ ଇଣ୍ଡେକ୍ସ କାହା ଦ୍ୱାରା ଏଟା ମାନେ ରିଲିଜ୍ କରାଯାଏ? ୱାର୍ଲଡ ଇକୋନୋମିକ୍ ଫୋରମ୍ ଦ୍ୱାରା ଏଟା ଲଞ୍ଚ କରାଯାଏ। ଇଣ୍ଡିଆ 63ତମ ର୍ୟାଙ୍କରେ ଅଛି। ଆଉ ଫାର୍ଷ୍ଟ କିଏ ହେଇଛି ନା ସ୍ୱିଡେନ୍। ତାପରେ Global Gender Gap Report, important. Global Gender Gap Report ଇଏ ବି ୱାର୍ଲଡ ଇକୋନୋମିକ୍ ଫୋରମ୍ ଦ୍ୱାରା ଲଞ୍ଚ କରାଯାଏ ବା ରିଲିଜ୍ କରାଯାଏ। ଏଥିରେ ଇଣ୍ଡିଆ 129 ର୍ୟାଙ୍କ ପାଇଛି, 129 ର୍ୟାଙ୍କ। ଟପ୍ କିଏ କରିଛି ନା ଫିନଲାଣ୍ଡ ଟପ୍ କରିଛି। Next, Global Peace Index. Global Peace Index କାହା ଦ୍ୱାରା ଏଟା ଲଞ୍ଚ କରାଯାଏ ନା Institution for Economic and Peace ଇଏ ଲଞ୍ଚ କରେ ବା ରିଲିଜ୍ କରେ। ଇଣ୍ଡିଆର ର୍ୟାଙ୍କ କେତେ? 116 ହେଉଛି ଇଣ୍ଡିଆର ର୍ୟାଙ୍କ। ଟପ୍ କେଉଁ କଣ୍ଟ୍ରି କରିଛି? ଆଇସଲ୍ୟାଣ୍ଡ। ଆପଣ ଟପ୍ ଗୁଡ଼ା ବି ଟିକେ ମନେ ରଖିବା ପାଇଁ ଚେଷ୍ଟା କରିବେ, ମେ ବି ପଚାରି ଦେଇପାରେ। ତାପରେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ, ଏଇଟା ଆପଣମାନେ ତ ଜାଣିଥିବେ କାହା ଦ୍ୱାରା ରିଲିଜ୍ ହୁଏ ନା UNDP ଦ୍ୱାରା ରିଲିଜ୍ ହୁଏ।
ଆଉ ଇଣ୍ଡିଆର ର୍ୟାଙ୍କ କେତେ ଏଥର ନା 134 ର୍ୟାଙ୍କ। ଓକେ, ଆଉ ଟପ୍ କେଉଁ ଦେଶ କରିଛି? ସୁଇଜରଲ୍ୟାଣ୍ଡ ଏଠି ଟପ୍ କରିଛି। ଆଉ ଏଇ ଯେଉଁ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସର ଇଣ୍ଡିକେଟର କ'ଣ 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 ଦେଖିକି ସମସ୍ତଙ୍କୁ ର୍ୟାଙ୍କିଙ୍ଗ କରାଯାଏ ନା health, education, income, living condition, ଏଇ ଚାରିଟା ଜିନିଷକୁ ଦେଖାଯାଏ। ଓକେ, ପୁଣି ଚାରିଟା ଜିନିଷର ପୁଣି ସବ୍ କ୍ୟାଟାଗୋରୀ ଅଛି। ଟୋଟାଲ୍ ଏମିତି 10ଟା ନା କେତେଟା କ୍ୟାଟାଗୋରୀର ଦେଖାଯାଏ। ତାପରେ next, Environmental Performance Index. Environmental Performance ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ ନା 176 ଇଣ୍ଡିଆର ର୍ୟାଙ୍କ। ଏଥିରେ ଟପ୍ କିଏ କରିଛି ନା ଏଷ୍ଟୋନିଆ ଟପ୍ କରିଛି। Next, QS World University Ranking. ତ ଏଥିରେ ଆମର ଇଣ୍ଡିଆର IIT Bombay କେତେ ନମ୍ବର ସ୍ଥାନରେ ଅଛି ନା 118ତମ ସ୍ଥାନରେ। ଆଉ ଟପ୍ରେ କିଏ ଅଛି ନା MIT। Okay, next, Global AI Preparedness Index 2024। ଏଥିରେ ଆମର ଇଣ୍ଡିଆର ର୍ୟାଙ୍କ ହେଉଛି 72 ଆଉ ସିଙ୍ଗାପୁର ଏଟାକୁ ଟପ୍ କରିଛି। ତାପରେ ଇଣ୍ଟରନ୍ୟାସନାଲ୍ ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି ଇଣ୍ଡେକ୍ସ, ଏଥିରେ ଇଣ୍ଡିଆର ର୍ୟାଙ୍କ ହେଉଛି କେତେ? 42। ଆଉ ଟପ୍ କିଏ କରିଛି ନା US, United State of America top କରିଛି। ଆଉ ଏଟାକୁ କିଏ ରିଲିଜ୍ କରେ ଏଇ ଇଣ୍ଟେଲେକ୍ଚୁଆଲ୍ ପ୍ରପର୍ଟି ଇଣ୍ଡେକ୍ସଟାକୁ ନା US chamber of commerce ଏଟାକୁ ରିଲିଜ୍ କରେ। ତାପରେ ୱାର୍ଲଡ ଏୟାର କ୍ୱାଲିଟି ରିପୋର୍ଟ 2023, ଏଥିରେ ଇଣ୍ଡିଆ ଥାର୍ଡ଼ରେ ଅଛି। ଫାର୍ଷ୍ଟରେ ଆମର ବାଂଲାଦେଶ ଟପ୍ରେ ଅଛି, ତାପରେ ପାକିସ୍ତାନ, ତାପରେ ଇଣ୍ଡିଆ। ମାନେ ଏମାନେ ପଲ୍ୟୁଟେଡ଼, ଏମାନେ ସବୁ ଆଙ୍କ ଏୟାରଟା ଏତିକି ପଲ୍ୟୁଟ୍ ସବୁଠୁ ଅଧିକା ଆମର ବାଂଲାଦେଶରେ, ତାପରେ ପାକିସ୍ତାନରେ, ତାପରେ ଇଣ୍ଡିଆରେ। ଓକେ, ତାପରେ ଡେଲି କ'ଣ ହେଇଛି ନା ୱାର୍ଲଡସ୍ ମୋଷ୍ଟ ପଲ୍ୟୁଟେଡ଼ କ୍ୟାପିଟାଲ। ତ ଦିଲ୍ଲୀ ହେଉଛି ପୃଥିବୀର ସବୁଠୁ ଅଧିକ ପଲ୍ୟୁଟେଡ଼ ରାଜଧାନୀ। ଓକେ, ତାପରେ ସେମିତି metropolitan, world's most polluted metropolitan କ'ଣ ନା ବିହାରର ଗୋଟେ ମେଟ୍ରୋପଲିଟାନ୍ ସହରର ନାଁ, ତା ନାଁ ହେଉଛି ବେଗୁସାରାଇ। ବେଗୁସାରାଇ ହେଉଛି ପଲ୍ୟୁଟେଡ଼ ମେଟ୍ରୋପଲିଟାନ୍ ବିହାରର। ଓକେ, ତାପରେ କରପସନ୍ ପରସେପସନ୍ ଇଣ୍ଡେକ୍ସ 2023, ଇଣ୍ଡିଆର ର୍ୟାଙ୍କ କେତେ ନା 93। ଟପ୍ କିଏ କରିଛି? ଡେନମାର୍କ। ଓକେ, ଆକୁ କିଏ ରିଲିଜ୍ କରେ ନା ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ୍ ଆକୁ ରିଲିଜ୍ କରେ ଏଇ କରପସନ୍ ପରସେପସନ୍ ଇଣ୍ଡେକ୍ସଟାକୁ। ନେକ୍ସଟ ଦେଖିବା ଆପଏଣ୍ଟମେଣ୍ଟସ୍। ଏବେ ଆମେ ସରିଗଲା ଆମର ଇମ୍ପୋର୍ଟାଣ୍ଟ କ'ଣ ସବୁ ଇଣ୍ଡେକ୍ସ ଆଉ ର୍ୟାଙ୍କିଙ୍ଗ। ଏବେ ଆସିଯିବା ଆପଏଣ୍ଟମେଣ୍ଟ। ଦେଖିବା କ'ଣ ସବୁ ମେଜର ଆପଏଣ୍ଟମେଣ୍ଟ ହେଇଛି। ଫାଷ୍ଟ ଆମେ ନ୍ୟାସନାଲ୍ ଲେବୁଲର ଆପଏଣ୍ଟମେଣ୍ଟ ଦେଖିବା। ଏବେ ଏଗୁଡ଼ା ସବୁ ନ୍ୟାସନାଲ୍ ଲେବୁଲ୍, ମାନେ ଆମର ଇଣ୍ଡିଆରେ କ'ଣ ସବୁ ନ୍ୟାସନାଲ୍ ଲେବୁଲରେ ହେଇଛି। ତାପରେ ଇଣ୍ଟରନ୍ୟାସନାଲ୍ ଲେବୁଲର ଆପଏଣ୍ଟମେଣ୍ଟ ଗୁଡ଼ା ଦେଖିବା। ତ ଫାଷ୍ଟ ନ୍ୟାସନାଲ୍ ଲେବୁଲରେ ଫାଷ୍ଟ ଆପଏଣ୍ଟମେଣ୍ଟ ଏଠି ଦେଖନ୍ତୁ, ପ୍ରଭାତନେନି ହରିଶ। ପ୍ରଭାତନେନି ହରିଶ କ'ଣ ନା ସେ ଇଣ୍ଡିଆର ନେକ୍ସଟ ଆମ୍ବାସେଡର ଟୁ UN। ତ ୟୁନାଇଟେଡ୍ ନେସନକୁ ସେ ନେକ୍ସଟ ଆମ୍ବାସେଡର ହିସାବରେ ମନୋନୀତ ହେଇଛନ୍ତି। କିଏ ନା ପ୍ରଭାତନେନି ହରିଶ। ତାପରେ ଏମ୍ ସୁରେଶ। ଏମ୍ ସୁରେଶ କ'ଣ ନା Interim Chairman of Airport Authority of India. Airport Authority of ଇଣ୍ଡିଆର ଇଣ୍ଟରେମ୍ ଚେୟାରମ୍ୟାନ୍ କିଏ ନା ଏମ୍ ସୁରେଶ। ତାପରେ ରାହୁଲ ନବୀନ। ରାହୁଲ ନବୀନ କିଏ ନା new Director of ED, Enforcement ଡାଇରେକ୍ଟୋରେଟ୍ର ନୂଆ ଆମର ଡାଇରେକ୍ଟର କିଏ ନା ରାହୁଲ ନବୀନ। ତାପରେ ଅଶୋକ ସିଂ। ଅଶୋକ ସିଂ କ'ଣ ନା Deputy General of Employees State Insurance Corporation. ତ ଏମ୍ପ୍ଲୟିଜ୍ ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନର DG କିଏ ନା ଅଶୋକ ସିଂ। ତାପରେ ଟି.ଭି. ସ୍ୱାମୀନାଥନ। ଟି.ଭି. ସ୍ୱାମୀନାଥନ କ'ଣ ହେଇଛନ୍ତି ନା ନୂଆ କ୍ୟାବିନେଟ୍ ସେକ୍ରେଟାରୀ ହେଇଛନ୍ତି। ନେକ୍ସଟ ମନୋଜ ମିତ୍ତଲ। ମନୋଜ ମିତ୍ତଲ କ'ଣ ହେଇଛନ୍ତି? ନୂଆ Chairman and MD, Managing Director of SIDBI, Small Industrial Development Bank, SIDBI. ଏଇଥିରେ ଚେୟାରମ୍ୟାନ୍ ଆଉ MD କିଏ ହେଇଛନ୍ତି? ମନୋଜ ମିତ୍ତଲ। ତାପରେ ବିକାଶ ଲଖେରା। ବିକାଶ ଲଖେରା କ'ଣ ହେଇଛନ୍ତି ନା DG of Assam Rifle. ତ ଆସାମ ରାଇଫଲର DG କିଏ ନା ବିକାଶ ଲଖେରା ହେଇଛନ୍ତି। ତାପରେ ସାଧନା ସକ୍ସେନା ନାୟର। ସାଧନା ସକ୍ସେନା ନାୟର କ'ଣ ନା first women DG of medical service. ତ ପ୍ରଥମ ମହିଳା ଭାବରେ ସେ DG ହେଇଛନ୍ତି ମେଡ଼ିକାଲ ସର୍ଭିସରେ। କେଉଁଥିରେ ନା ଆର୍ମିରେ। ଓକେ, ତାପରେ ପ୍ରୀତି ସୁଦାନ। ପ୍ରୀତି ସୁଦାନ କ'ଣ ନା second woman to be appointed as chairperson of UPSC. ତ UPSCର ନୂଆ ଚେୟାରମ୍ୟାନ୍, ଆମର ଯେଉଁ ସୋନି ସାହେବ ଥିଲେ, ସିଏ ରିଜାଇନ୍ କରିଦେଇଛନ୍ତି। ଏବେ କାହାକୁ ଆପଏଣ୍ଟ କରାଯିବ ନା ପ୍ରୀତି ସୁଦାନକୁ କରାଯିବ। ଆଉ ସିଏ ହେଉଛନ୍ତି second woman chairman of UPSC. ତାପରେ ଏବେ ଟିକେ ଦେଖିଦେବା, ଆମର କ୍ୱେଶ୍ଚନ୍ ଏମିତି ଆସିଯାଇପାରୁଛି ଯେ ଗଭର୍ଣ୍ଣର କ'ଣ, କେଉଁ ଷ୍ଟେଟ୍ରେ କ'ଣ ନ୍ୟୁ ଗଭର୍ଣ୍ଣମେଣ୍ଟ ଯଦି ଆପଏଣ୍ଟ ହେଇଛନ୍ତି, ତାଙ୍କ ଉପରେ ବି କ୍ୱେଶ୍ଚନ୍ ଆସୁଛି। ତ ସେଇମାନଙ୍କୁ ଟିକେ ଦେଖିଦେବା। ତ ଫାଷ୍ଟ ରାଜସ୍ଥାନର ନୂଆ ଗଭର୍ଣ୍ଣମେଣ୍ଟ କିଏ ନା ହରିବାବୁ କିଶନ ରାଓ ବାଗଡେ। ଓକେ, ତାପରେ ତେଲେଙ୍ଗାନାର ଗଭର୍ଣ୍ଣର କିଏ? ଜିଷ୍ଣୁଦେବ ବର୍ମା। ଝାଡ଼ଖଣ୍ଡର ଗଭର୍ଣ୍ଣର ସନ୍ତୋଷ କୁମାର ଗଙ୍ଗୱାର। ମହାରାଷ୍ଟ୍ରର ନ୍ୟୁ ଗଭର୍ଣ୍ଣର CP Radhakrishnan. Assam plus Manipur ଦୁଇଟା ଷ୍ଟେଟ୍ର ଜଣେ ଗଭର୍ଣ୍ଣର ହେଇଛନ୍ତି, କିଏ ନା ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ, ଲକ୍ଷ୍ମଣ ପ୍ରସାଦ ଆଚାର୍ଯ୍ୟ। ତାପରେ ପଞ୍ଜାବର ଗଭର୍ଣ୍ଣର ଗୁଲାବ ଚନ୍ଦ୍ର କଟାରିଆ, ପଞ୍ଜାବରେ ଗୁଲାବ ଚନ୍ଦ୍ର କଟାରିଆ। ତାପରେ ଛତିଶଗଡ଼ରେ କିଏ ନା ରାମେନ ଡେକା, ରାମେନ ଡେକା। ମେଘାଳୟର ଗଭର୍ଣ୍ଣର କିଏ? CH Vijay Shankar, CH Vijay Shankar. ତାପରେ ସିକିମର ଗଭର୍ଣ୍ଣର କିଏ? ଓମ୍ ପ୍ରକାଶ ମାଥୁର, ଓମ୍ ପ୍ରକାଶ ମାଥୁର। ତାପରେ ପୁଡୁଚେରୀ ବା ପଣ୍ଡିଚେରୀ ଯେଉଁଟା କୁହାଯାଏ, ସେଠି କିଏ ନା କେ କୈଳାସନାଥ, ସିଏ ହେଉଛନ୍ତି ତାର ଗଭର୍ଣ୍ଣର। ଓକେ, ତାପରେ ଏବେ ଦେଖିବା ନେକ୍ସଟ ଶେଖର କପୁର। ତ ଶେଖର କପୁର କ'ଣ ଆପଏଣ୍ଟ ହେଇଛନ୍ତି as festival director of IIFA? ତ IFFI ଯେଉଁ ଗୋଆରେ ଅଛି, ତାର ଫେଷ୍ଟିଭାଲ ଡାଇରେକ୍ଟର କିଏ ହେଇଛନ୍ତି ନା ଶେଖର କପୁର। ତାପରେ ବିକ୍ରମ ମିଶ୍ରି। ବିକ୍ରମ ମିଶ୍ରି ତ କିଏ ଜାଣିଥିବେ ନା ଇଣ୍ଡିଆନ୍ ଫରେନ୍ ସେକ୍ରେଟାରୀ ବିକ୍ରମ ମିଶ୍ରି। ତାପରେ ନଇମା ଖାତୁନ। ନଇମା ଖାତୁନ କ'ଣ ନା first women vice chancellor of AMU। ତ ଅଲିଗଡ଼ ମୁସଲିମ ୟୁନିଭର୍ସିଟିର ଫାଷ୍ଟ ଭିସି, ଓମେନ୍ ଭିସି ଭାବରେ ନଇମା ଖାତୁନଙ୍କୁ ଆପଏଣ୍ଟ କରାହେଇଛି। ତାପରେ ଗୌତମ ଗମ୍ଭୀର କ'ଣ ଜାଣିଛନ୍ତି? ଇଣ୍ଡିଆସ୍ କ୍ରିକେଟର ହେଡ଼୍ କୋଚ୍। ତାପରେ BN Gangadhar. BN Gangadhar କ'ଣ ନା chairperson of National Medical Mission Commission. Okay, National Medical Commissioner chairman କିଏ ନା BN Gangadhar. ତାପରେ ରାହୁଲ ଗାନ୍ଧୀ କ'ଣ ହେଇଛନ୍ତି ନା ଲିଡର ଅଫ୍ ଅପୋଜିସନ୍ ହେଇଛନ୍ତି ଏଇଥର। ତାପରେ ଓମ୍ ବିର୍ଲା, ସିଏ ସ୍ପିକର ହେଇଛନ୍ତି ଆମର 18 ନମ୍ବର ଲୋକସଭାରେ। ତାପରେ ଭର୍ତ୍ତୃହରି ମହତାବ। ଭର୍ତ୍ତୃହରି ମହତାବ କ'ଣ ନା ପ୍ରୋଟେମ୍ ସ୍ପିକର ହେଇଛନ୍ତି ଲୋକସଭାରେ। ନେକ୍ସଟ ପ୍ରଦୀପ ସିଂ ଖରୋଲା, ସିଏ କ'ଣ ନା ଆମର ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଯେ ଅଛି NTA, ସେଥିରେ ସିଏ DG ଅଛନ୍ତି। ଓକେ, କରୀନା କପୁର ଖାଁ, ସିଏ କ'ଣ ନା National Ambassador for UNICEF India. Okay, PK Mishra, famous, the big daddy of India, Pramod Kumar Mishra, reappointed as principal secretary to PM. Okay, ତାପରେ ଅଜିତ ଡୋଭାଲ, ସିଏ ବି reappointed as National Security Advisor to PM, NSA. Okay, National Security Advisor Ajit Doval. ତାପରେ ଦଲଜିତ ସିଂ ଚୌଧୁରୀ। ଦଲଜିତ ସିଂ ଚୌଧୁରୀ କ'ଣ ନା DG of ସଶସ୍ତ୍ର ସୀମା ବଲ ଆଣ୍ଡ BSF। ସଶସ୍ତ୍ର ସୀମା ବଲ ଆଉ BSFର DG କିଏ ନା ଦଲଜିତ ସିଂ ଚୌଧୁରୀ। ତାପରେ ଧୀରେନ୍ଦ୍ର ଓଝା, Principal DG of PIB, Press Information Bureau, PIB, ତାର ପ୍ରିନ୍ସିପାଲ DG କିଏ ନା ଆମର ଧୀରେନ୍ଦ୍ର ଓଝା। ତାପରେ ନୀନା ସିଂ। ନୀନା ସିଂ କ'ଣ ନା ଫାଷ୍ଟ ଓମେନ୍ CISF chief. ତ CISFର ଫାଷ୍ଟ ଓମେନ୍ ଚିଫ୍ କିଏ? ନୀନା ସିଂ। ତାପରେ ଅନାମିକା ବି ରାଜୀବ, ସିଏ କ'ଣ ନା first women naval helicopter pilot, very very important. Anamika B Rajiv, first women naval helicopter pilot. Next ଦେଖିବା ଅରବିନ୍ଦ ପାନଗାରିଆ। ଅରବିନ୍ଦ ପାନାଗାରିଆ, ୟାଙ୍କ ନାଁଟା ତ ଆଗରୁ ବି ଫେମସ୍ ଶୁଣିଥିବେ। ସେ କ'ଣ ହେଇଛନ୍ତି ନା 16ତମ ଫାଇନାନ୍ସ କମିଶନର ଚେୟାରମ୍ୟାନ୍ ହେଇଛନ୍ତି ସିଏ, ଅରବିନ୍ଦ ପାନାଗାରିଆ। ନେକ୍ସଟ ଅନିଲ କୁମାର ଲାହୋତି, ସେ କ'ଣ ଆମର ଟ୍ରାଇର ଚେୟାରମ୍ୟାନ୍ ହେଇଛନ୍ତି। କାହାର? ଟ୍ରାଇର ଚେୟାରମ୍ୟାନ୍ ଅନିଲ କୁମାର ଲାହୋତି। ତାପରେ ଜଷ୍ଟିସ୍ AM ଖାନିଲାକର, ଓକେ, ସିଏ କ'ଣ ନା new Lokpal of India. Justice AM Khanwilkar, new Lokpal of India. Next Sadananda Basanta Date. Sadananda Basanta Date କ'ଣ ହେଇଛନ୍ତି? ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସିର ଚିଫ୍ ହେଇଛନ୍ତି। Okay, Suman Kumari, very very important. Suman Kumari କ'ଣ ପାଇଁ ନା first female sniper of BSF, first female sniper of BSF Suman Kumari. ତାପରେ ଦେବେନ୍ଦ୍ର ଝାଝାରିଆ, ଜଷ୍ଟ ପଢ଼ିଥିଲେ। ଦେବେନ୍ଦ୍ର ଝାଝାରିଆ କ'ଣ? President of Para Olympic Committee in India. ତାପରେ ରାହୁଲ ସିଂ। ରାହୁଲ ସିଂ କ'ଣ ନା CBSEର ନୂଆ ଚିଫ୍। ଓକେ, ତାପରେ ଆପଣମାନେ ଜାଣିଥିବେ ନ୍ୟୁ ଇଲେକ୍ସନ୍ କମିଶନର ଦୁଇ ଜଣ ଆପଏଣ୍ଟେଡ଼ ହେଇଛନ୍ତି। କିଏ କିଏ ନା ଜ୍ଞାନେଶ କୁମାର ଆଉ ସୁଖବୀର ସାନ୍ଧୁ। ଜ୍ଞାନେଶ କୁମାର ଆଉ ସୁଖବୀର ସାନ୍ଧୁ ଇଣ୍ଡିଆର ନ୍ୟୁ ଇଲେକ୍ସନ୍ କମିଶନର। ଇଲେକ୍ସନ୍ ପୂର୍ବରୁ ଏମାନେ ଆପଏଣ୍ଟ ହେଇଯାଇଥିଲେ। ତାପରେ ରାକେଶ ରଞ୍ଜନ କିଏ ନା ଚେୟାରମ୍ୟାନ୍ ଅଫ୍ SSC। ଏଟାକୁ ଏମିତି ବି ମନେ ରଖିଦେବେ, SSC ଷ୍ଟଡ଼ିରେ ସବୁଠୁ ଆମର ବେଷ୍ଟ ଟିଚର କିଏ ବା ଫେମସ୍, ଯେମିତି ରାକେଶ ଯାଦବ ସାର୍, ତ ତାଙ୍କ ନାଁକୁ ରିଲେଟ୍ କରିଦେବେ, ରାକେଶ ରଞ୍ଜନ SSCର ଚେୟାରମ୍ୟାନ୍। ଓକେ, ତାପରେ ଦେଖିବା ନେକ୍ସଟ ଇଣ୍ଟରନ୍ୟାସନାଲ୍ ଆପଏଣ୍ଟମେଣ୍ଟ। ତ ଆମର ନ୍ୟାସନାଲ୍ ଲେବୁଲ୍ ଆପଏଣ୍ଟମେଣ୍ଟ ସରିଗଲା, ଏବେ ଆମେ ଇଣ୍ଟରନ୍ୟାସନାଲ୍ ଆପଏଣ୍ଟମେଣ୍ଟ ଦେଖିବା। ପାଇତଙ୍ଗ ତାନ ସିନାୱାତାରା, ସେ ହେଇଛନ୍ତି ଥାଇଲାଣ୍ଡର ୟଙ୍ଗେଷ୍ଟ PM। Okay, ତ ଆପଣ ଏମିତି ବି ମନେ ରଖିପାରିବେ, ପି ସିନାୱାତ୍ରା, ପି ସନାୱାତ୍ରା ଆମର କ'ଣ ଥାଇଲାଣ୍ଡର youngest PM, prime minister. Okay, ତାପରେ ମିନ୍ ଅଉଙ୍ଗ ଲାଇଙ୍ଗ, ସିଏ କ'ଣ ନା ଆକ୍ଟିଂ ପ୍ରେସିଡେଣ୍ଟ ଅଫ୍ ମିଆଁମାର। ଏମିତି ବି ନା ଆଙ୍କୁ ସର୍ଟ ଫର୍ମରେ ଏମାନଙ୍କୁ ଟିକେ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ, MA ଲାଇଙ୍ଗ। ଓକେ, ତାପରେ ମହମ୍ମଦ ୟୁନୁ। ମହମ୍ମଦ ୟୁନୁ କ'ଣ ନା head of Bangladesh interim government. ତ ବାଂଲାଦେଶର ପରିସ୍ଥିତି ଜାଣିଥିବେ, ତ ମହମ୍ମଦ ୟୁନୁ ଏବେ ହେଡ଼୍ ଅଫ୍ ଗଭର୍ଣ୍ଣମେଣ୍ଟ ହେଇଛନ୍ତି ସେଠି। ତାପରେ ସେହବାଜ ସରିଫ, ନବାବ ସରିଫଙ୍କ ସାନ ଭାଇ ସେହବାଜ ସରିଫ, ତ ସିଏ ପାକିସ୍ତାନର PM ହେଇଛନ୍ତି। କେପି ଓଲି, କେପି ଓଲି କ'ଣ ହେଇଛନ୍ତି ନା ହେବେ ନେକ୍ସଟ PM of Nepal. ନେପାଳର ନେକ୍ସଟ PM କିଏ ହେବେ? କେପି ଓଲି। ତାପରେ କେୟର ଷ୍ଟାରମେର, କେଇର ଷ୍ଟାରମେର ସିଏ କ'ଣ ନା ବ୍ରିଟିଶର ନୂଆ PM, labour ପାର୍ଟିରୁ ଜିତିଛନ୍ତି। ଆଗରୁ ରିଷି ସୁନକ ଥିଲେ, ଏବେ କେୟର ଷ୍ଟାରମେର। ତାପରେ ଆସିଫ ଅଲି ଜରଦାରୀ, ଆସିଫ ଅଲି ଜରଦାରୀ କିଏ ନା 14ତମ ପ୍ରେସିଡେଣ୍ଟ, ପାକିସ୍ତାନର 14ତମ ପ୍ରେସିଡେଣ୍ଟ। ତାପରେ ଡିକ୍ ସୁପ୍, ଡିକ୍ ସ୍କୁପ୍ ଏମିତି ନାଁଟା ମନେ ରଖନ୍ତୁ, ସିଏ କ'ଣ ନା ନେଦରଲ୍ୟାଣ୍ଡର PM। ତାପରେ ଜେ ଏସ୍ ତୁଲୁକା, ଜେ ଏସ୍ ତୁଲୁକା, first PM of Congo Republic. Okay, next Peter Pellegrini, Peter Pellegrini ସେ କ'ଣ president of Slovakia. Lawrence Wong, PM of Singapore, new PM of Singapore Lawrence Wong. Next Kristalina Georgieva, Kristalina Georgieva କିଏ ନା reappointed as IMF managing director. Okay, MD, IMFର MD କିଏ? Kristalina Georgieva. President of International Court of Justice କିଏ? ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ର ପ୍ରେସିଡେଣ୍ଟ ନୱାଫ ସଲାମ, ନୱାଫ ସଲାମ। ଓକେ, ତାପରେ ସାଇମନ୍ ହାରିସ୍, ସିଏ କିଏ ନା ଆୟାରଲ୍ୟାଣ୍ଡସ୍ ୟଙ୍ଗେଷ୍ଟ PM। ଆୟାରଲ୍ୟାଣ୍ଡର ୟଙ୍ଗେଷ୍ଟ PM କିଏ? ସାଇମନ୍ ହାରିସ୍। ତାପରେ ଫିଲେମନ୍ ୟଙ୍ଗ, ଫିଲେମନ୍ ୟାଙ୍ଗ କିଏ ନା President of UN General Assembly. President of UN General Assembly କିଏ? ଫିଲେମନ୍ ୟାଙ୍ଗ। ପ୍ରାବୋ ସୁବିଆନ୍ତୋ, ପ୍ରାବୋ ସୁବିଆନ୍ତୋ କିଏ ନା President of Indonesia. Next Ahmed Awad bin Mubarak, Ahmed Awad bin Mubarak ସେ କ'ଣ ନା ୟେମେନର ନୂଆ ପ୍ରାଇମ୍ ମିନିଷ୍ଟର। ଭ୍ଲାଦିମିର ପୁତିନ, ଭ୍ଲାଦିମିର ପୁତିନ ରଷିଆର ପ୍ରେସିଡେଣ୍ଟ, 5 ଥର ପାଇଁ ଇଲେକ୍ଟ ହେଲେ ଏଇଥର। ଇନ୍ଦ୍ରମଣି ପାଣ୍ଡେ, ଇନ୍ଦ୍ରମଣି ପାଣ୍ଡେ Secretary of General, sorry, Secretary General of BIMSTEC। ତ ବିମଷ୍ଟେକ୍ର ସେକ୍ରେଟାରୀ ଜେନେରାଲ କିଏ ନା ଇନ୍ଦ୍ରମଣି ପାଣ୍ଡେ ଆପଏଣ୍ଟ ହେଇଛନ୍ତି। Claudia Sheinbaum, Claudia Sheinbaum, first woman president of Mexico. ତ ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ ହେଇଛନ୍ତି କିଏ ନା କ୍ଲାଉଡ଼ିଆ ସେନବମ୍ ମେକ୍ସିକୋରେ। ନେକ୍ସଟ ଏବେ ଦେଖିବା ସମିଟ୍ ଆଣ୍ଡ କନଫରେନ୍ସ, କ'ଣ ସବୁ ଆମର ଜାନୁଆରୀରୁ ଅଗଷ୍ଟ, ସରି, ଜାନୁଆରୀରୁ ସେପ୍ଟେମ୍ବର ମଧ୍ୟରେ କ'ଣ ସବୁ ଆମର ହେଇଛି ଇମ୍ପୋର୍ଟାଣ୍ଟ କନଫରେନ୍ସ ଆଉ ସମିଟ୍, ସେଗୁଡ଼ା ସବୁ ଡିସ୍କସ୍ କରିବା। ତ ଫାଷ୍ଟ ଦେଖିବା ଏଠି କ'ଣ ନା Voice of Global South Summit 2024। Okay, ଆକୁ ହୋଷ୍ଟ କିଏ କରିଛି? ଇଣ୍ଡିଆ ହୋଷ୍ଟ କରିଛି। ଥିମ୍ କ'ଣ ଥିଲା? An empowered Global South for a sustainable future. An empowered Global South for a sustainable future. Host କିଏ କରିଛି? ଇଣ୍ଡିଆ। ମନେ ରଖିବେ ହୋଷ୍ଟମାନଙ୍କ ନାଁ। ଏଠୁ କ୍ୱେଶ୍ଚନ୍ ହିଁ ଏମିତି ଆସିବ, ହୋଷ୍ଟ କିଏ କରିଛନ୍ତି ଏଇ ସମିଟ୍ଟାକୁ ବା କନଫରେନ୍ସକୁ। ଓକେ, ତାପରେ SCO summit 2024, ଆକୁ ହୋଷ୍ଟ କିଏ କରିଛି ନା ଆସ୍ଟାନା, କାଜାକିସ୍ତାନର ଗୋଟେ ଆସ୍ଟାନା, ସିଏ ହୋଷ୍ଟ କରିଛନ୍ତି। ଓକେ, ତାପରେ UN climate change conference, ଯେଉଁଟାକୁ ଆମେ କୋପ୍ କୁହାଯାଏ, ଆଉ ଏଥର 29ତମ ହେଇଥିଲା, କୋପ୍ 29। ଆକୁ ହୋଷ୍ଟ କିଏ କରିଛି ବା କେଉଁଠି ଏଟା ନା ବାକୁ, ଆଜରବାଇଜାନ, ବାକୁ, ଆଜରବାଇଜାନ। ଆଉ ଏଇଟା ନଭେମ୍ବର 24ରେ ହେବାକୁ ଯାଉଛି, ହେଇନି, ହେବ ଆଗକୁ ଗଲେ। ତାପରେ ଗ୍ଲୋବାଲ ଇଣ୍ଡିଆ AI summit 2024, ଏଇଟା କେଉଁଠି ହେଇଛି ନା ନ୍ୟୁ ଦିଲ୍ଲୀରେ ହେଇଛି। ଓକେ, ତାପରେ ଏଠି ଅର୍ଗାନାଇଜେସନ୍ କିଏ ବା ଏଟାକୁ କିଏ ଅର୍ଗାନାଇଜ୍ କରିଛି ନା Ministry of Electronic and Informational Technology। ତାପରେ ୱାର୍ଲଡ ହାଇଡ୍ରୋଜେନ୍ ସମିଟ୍ 2024 କେଉଁଠି ଏଟା ହେଇଛି? ରୋଟରଡାମ୍, ନେଦରଲ୍ୟାଣ୍ଡ। ରୋଟରଡାମ୍ ଗୋଟେ ଡ୍ୟାମ୍ ବୋଲି ଅଛି, ରୋଟରଡାମ୍ କେଉଁଠି ନା ନେଦରଲ୍ୟାଣ୍ଡରେ। ସେଇଠି ୱାର୍ଲଡ ହାଇଡ୍ରୋଜେନ୍ ସମିଟ୍ 2024 କଣ୍ଡକ୍ଟ କରାଯାଇଛି। ତାପରେ 50ତମ G7 summit କେଉଁଠି ଏଟା ହେଇଛି? ନ୍ୟୁଜ୍ରେ ତ ଥିଲା, ଇଟାଲୀର କେଉଁ ସହରରେ ନା ଅପୁଲିଆ ସହରରେ ଏଟା ହେଇଛି। ଆଉ 2023ରେ କେଉଁଠି ହେଇଥିଲା? ଜାପାନରେ ହେଇଥିଲା। ଆଉ 2025ରେ କେଉଁଠି ହେବ? ଆଲବେର୍ଟାରେ ହେବ, କାନାଡ଼ାର ଆଲବେର୍ଟାରେ ହେବ ଏଟା। ଓକେ, ନେକ୍ସଟ ନାଟୋ ସମିଟ୍ 2024 ବା ଏଟାକୁ ୱାସିଂଟନ ସମିଟ୍ ବି କୁହାଯାଏ। ନାଟୋ ସମିଟ୍ କେଉଁଠି ହେବ? ୱାସିଂଟନ ଡିସିରେ। ଓକେ, ତାପରେ ଏସିଆନ୍ ସମିଟ୍ 2024 ଏଟା କେଉଁଠି ହେଇଛି ନା ଭିଏନ୍ତିଆନରେ ହେଇଛି, ଲାଓସରେ। ଓକେ, ଭିଏନ୍ତିଆନ ଲାଓସରେ ହେଇ, ସରି, ହେବ, ଅକ୍ଟୋବର ମାସରେ ହେବ, ହେଇନି, ହେବ। ତାପରେ 19ତମ ନାମ୍ ସମିଟ୍ 2024, ନାମ୍ ମାନେ ନନ୍ ଏଲାଇନ୍ ମୁଭମେଣ୍ଟ ଯେ ଥିଲା ନାମ୍। ତ ଏଟା କେଉଁଠି ହେଇଥିଲା ନା ୟୁଗାଣ୍ଡାରେ ହେଇଥିଲା, କାମ୍ପାଲା ସହରରେ। ଓକେ, ଜୟଶଙ୍କର ଯାଇଥିଲେ ସେଠିକି। ତାପରେ ବ୍ରିକ୍ସ 2024, ତ ଏଟା ରୁଷିଆର କାଜାନ ସହରରେ ହେବାକୁ ଯାଉଛି। ଓକେ, ତାପରେ ୱାର୍ଲଡ ଇକୋନୋମିକ୍ ଫୋରମ୍ 2024, ଏଇଟା କେଉଁଠି ହେବ? ଡାଭୋସ୍, ସୁଇଜରଲ୍ୟାଣ୍ଡର ଡାଭୋସ୍ ସହରରେ ହେଇସାରିଛି। ତାପରେ ୱାର୍ଲଡ ଫ୍ୟୁଚର ଏନର୍ଜି ସମିଟ୍ 2024, ଏଇଟା କେଉଁଠି ହେଇଛି? ଆବୁଧାବି। ଓକେ, ଆବୁଧାବିରେ ହେଇଛି, UAE। ତାପରେ 2024 ସମିଟ୍ ଫର୍ ଡେମୋକ୍ରେସି, ଏଇଟା କେଉଁଠି ହେଇଛି? ସିଓଲ। ଓକେ, ସିଓଲ କେଉଁଠି, କେଉଁ ଦେଶରେ ନା ରିପବ୍ଲିକ୍ ଅଫ୍ କୋରିଆର ସିଓଲ ସହରରେ ହୋଇଛି। ତାପରେ ନାଇନ୍ଥ ରାଇସିନା ଡାଇଲଗ୍ 2024, ତ ନାଇନ୍ଥ ଏଇଟା କେଉଁଠି ହେଇଛି ରାଇସିନା ଡାଇଲଗ୍ ନା ନ୍ୟୁ ଦିଲ୍ଲୀରେ ହେଇଛି। ତାର ଥିମ୍ କ'ଣ ଥିଲା? ଚତୁରଙ୍ଗ। ଚତୁରଙ୍ଗ କ'ଣ କ'ଣ ସେମାନେ ଚାରିଟା ନା conflict, contest, cooperate and create। Okay, ତାପରେ ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ୍ 2024 କେଉଁଠି ଏଇଟା ହେଇଛି? ଦୁବାଇରେ। Okay, World Sustainable Development Summit 2024 ଏଇଟା କେଉଁଠି ହେଇଛି? ନ୍ୟୁ ଦିଲ୍ଲୀରେ। ତାପରେ ଇଣ୍ଡିଆନ୍ ଓସେନ୍ କନଫରେନ୍ସ, ସେଭେନତମ ବା ସାତତମ, ସପ୍ତମତମ ଇଣ୍ଡିଆନ୍ ଓସେନ୍ କନଫରେନ୍ସ କେଉଁଠି ହେଇଛି ନା ପେର୍ଥରେ ହେଇଛି, ପେର୍ଥ ସହରରେ, ଅଷ୍ଟ୍ରେଲିଆର ପେର୍ଥ ସହରରେ ହେଇଛି। ତ ଲୋକେସନ୍ ଗୁଡ଼ା ନାଁ ମନେ ରଖିବେ, ଆଉ ଯଦି ପାରୁଛନ୍ତି ହୋଷ୍ଟମାନଙ୍କ ନାଁ ବି ମନେ ରଖିଦେବେ, ଆଉ ଟିକେ ଥିମ୍ ମନେ ରଖିବେ, ଏତିକି। ଓକେ, ନେକ୍ସଟ ଦେଖିବା ଆମେ ଆୱାର୍ଡ଼। ତ ଜାନୁଆରୀରୁ ଏଇ ସେପ୍ଟେମ୍ବର ମଧ୍ୟରେ ଯେତିକି ସବୁ ଆୱାର୍ଡ଼ ଦିଆହେଇଛି, ସେସବୁକୁ ଏବେ ଡିସ୍କସ୍ କରିବା। ତ ଫାଷ୍ଟ ଏଠି ଦେଖିବା 17th ଆମର ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼, 70ତମ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ଟାକୁ 2024ରେ ସେଠି କିଏ କ'ଣ ଜିତିଛି, ସେଇଟାକୁ ଡିସ୍କସ୍ କରିବା, ଇମ୍ପୋର୍ଟାଣ୍ଟ ଖାଲି। ବେଷ୍ଟ ଫିଚର୍ ଫିଲ୍ମ କ'ଣ ନା ଆତ୍ତମ। ଓକେ, ବେଷ୍ଟ ଆକ୍ଟର ରିଷଭ ସେଠୀ, ମୁଭି କ'ଣ ନା କାନ୍ତାରା। ବେଷ୍ଟ ଆକ୍ଟ୍ରେସ୍ କିଏ ନା ଦୁଇ ଜଣଙ୍କୁ ମିଳିଛି ବେଷ୍ଟ ଆକ୍ଟ୍ରେସ୍, ନିତ୍ୟା ମେନନ୍ ତାଙ୍କର ତିରୁଚିତ୍ରବଲମ ମୁଭି ପାଇଁ, ଆଉ ମାନସୀ ପାରେଖ ତାଙ୍କୁ କଚ୍ଛ ଏକ୍ସପ୍ରେସ୍ ପାଇଁ ମିଳିଛି। ବେଷ୍ଟ ଡାଇରେକ୍ଟର କିଏ ନା ସୁରଜ ବରଜାତିଆ। ସୁରଜ ବରଜାତିଆ କେଉଁ ମୁଭି ପାଇଁ? ଉଞ୍ଚାଇ ମୁଭି ପାଇଁ। ତାପରେ ବେଷ୍ଟ ଓଡ଼ିଆ ଫିଲ୍ମ ଦମନ, ମନେ ରଖିବେ, ଇମ୍ପୋର୍ଟାଣ୍ଟ, ବେଷ୍ଟ ଓଡ଼ିଆ ଫିଲ୍ମ ଦମନ। ତାପରେ best Kannada movie KGF Chapter 2। Best Hindi film Gulmohar. Best Marathi movie Ballabhi. Okay, ଏତିକି ଇମ୍ପୋର୍ଟାଣ୍ଟ ଥିଲା। ତାପରେ ଏବେ ଦେଖିବା ଆମର ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର, ଭେରି ଭେରି ଇମ୍ପୋର୍ଟାଣ୍ଟ, ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର। ତ ଦୁଇ ପ୍ରକାର ପୁରସ୍କାର ଏଠି ଦିଆଗଲା, ଗୋଟେ ହେଉଛି ବିଜ୍ଞାନ ଟିମ୍ ଆୱାର୍ଡ଼, ଆଉ ଗୋଟେ ବିଜ୍ଞାନ ରତ୍ନ ଆୱାର୍ଡ଼। ତ ବିଜ୍ଞାନ ଟିମ୍ ଆୱାର୍ଡ଼ କାହାକୁ ମିଳିଛି ନା ଇସ୍ରୋର ଚନ୍ଦ୍ରୟାନ 3 ଟିମ୍କୁ ମିଳିଛି, ଯେଉଁମାନେ ଚନ୍ଦ୍ରୟାନ 3ଟାକୁ ପୁରା ତା ମ୍ୟାନେଜମେଣ୍ଟଟା ବୁଝିଛନ୍ତି, ମାନେ କେମିତି ତିଆରି ହେବ, ସବୁ ସାଇଣ୍ଟିଷ୍ଟମାନଙ୍କ ଯେଉଁ ଟିମ୍ରେ ଥିଲେ ସେଇମାନେ। ତାପରେ ବିଜ୍ଞାନ ରତ୍ନ ଆୱାର୍ଡ଼ କିଏ ପାଇଛନ୍ତି ନା ପ୍ରଫେସର ଜି ପଦ୍ମନାଭନ, ପ୍ରଫେସର ଜି ପଦ୍ମନାଭନ ପାଇଛନ୍ତି।
For life time achievement in biological science. ତ ଗୋଟେ ସେ ବାୟୋଲୋଜିଷ୍ଟ ବେସିକାଲି, ତ ତାଙ୍କର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଅଛି ସେଥିରେ, ସେଥିପାଇଁ ସେ ପାଇଲେ ବିଜ୍ଞାନ ରତ୍ନ ଆୱାର୍ଡ଼। ତାପରେ ପ୍ରେସିଡେଣ୍ଟ ଆମର ଯେଉଁ ଦ୍ରୌପଦୀ ମୁର୍ମୁ ହେଇଛନ୍ତି, ସିଏ କ'ଣ କ'ଣ ଅନର୍ ଦୁଇଟା ପାଇଛନ୍ତି ନା highest civilian award of Timor Leste, ଏଇ ଦେଶର ହାଇଏଷ୍ଟ ସିଭିଲିୟନ୍ ଆୱାର୍ଡ଼ ପାଇଲେ। ତାପରେ ସେମିତି ଫିଜିର ବି ହାଇଏଷ୍ଟ ସିଭିଲିୟନ୍ ଆୱାର୍ଡ଼ ଦୁଇଟା ଦେଶରୁ ପାଇଛନ୍ତି, ମନେ ରଖିଥିବେ। ସେମିତି ଆମର ପ୍ରାଇମ୍ ମିନିଷ୍ଟର ବି ପାଇଛନ୍ତି କେଉଁଠିରେ ନା ରଷିଆର ହାଇଏଷ୍ଟ ସିଭିଲିୟନ୍ ଅନର୍ ପାଇଛନ୍ତି, ଯାହାକୁ Order of Saint Andrew the Apostle କୁହାଯାଏ, ସେ ସେଠି ପାଇଛନ୍ତି। ଆଉ ଗୋଟେ କେଉଁଠି ପାଇଛନ୍ତି ନା ଭୁଟାନର ବି ହାଇଏଷ୍ଟ ସିଭିଲିୟନ୍ ଆୱାର୍ଡ଼ ପାଇଛନ୍ତି, ଯାହାକୁ ଅର୍ଡ଼ର ଅଫ୍ ଡ୍ରୁକ୍ ଗାଇଲପୋଲ କୁହାଯାଏ। ଆଉ ଗୋଟେ ସେ ଫ୍ରାନ୍ସର ବି ସେ ପାଇଛନ୍ତି ଆମର କ'ଣ ହାଇଏଷ୍ଟ ସିଭିଲିୟନ୍ ଆୱାର୍ଡ଼, ଆମ ପ୍ରେସିଡେଣ୍ଟ, ସରି, ଆମର ପ୍ରାଇମ୍ ମିନିଷ୍ଟର ମୋଦି। ତାପରେ ଏବେ ଦେଖିବା ଅଲମ୍ପିକ୍ ଅର୍ଡ଼ର। ଅଲମ୍ପିକ୍ ଅର୍ଡ଼ର କିଏ ପାଇଛନ୍ତି ଏଥର ନା ଅଭିନବ ବିନ୍ଦ୍ରା, ଯିଏ ସୁଟିଂରେ ଭାରତକୁ ଗୋଲ୍ଡ ଦେଇଥିଲେ ପୂର୍ବରୁ। ଓକେ, ଅଲମ୍ପିକ୍ ଅର୍ଡ଼ର ପାଇଛନ୍ତି ସିଏ। ତାପରେ ଗ୍ରାଣ୍ଡ ପ୍ରିକ୍ସ ଆୱାର୍ଡ଼ କିଏ ପାଇଛନ୍ତି ନା ପାୟଲ କାପାଡ଼ିଆ ପାଇଛନ୍ତି। ତାଙ୍କର କେଉଁ ଫିଲ୍ମ ପାଇଁ? All We Imagine as Light, All We Imagine as Light ପାଇଁ ସିଏ ତାଙ୍କୁ ଗ୍ରାଣ୍ଡ ପ୍ରିକ୍ସ ଆୱାର୍ଡ଼ ପାଇଛନ୍ତି। ତାପରେ Cannes Film Award, sorry, Cannes Film ଫେଷ୍ଟିଭାଲରେ ବେଷ୍ଟ ଆକ୍ଟ୍ରେସ୍ କିଏ ପାଇଛନ୍ତି ନା ଗୋଟେ ଫାଷ୍ଟ ଇଣ୍ଡିଆନ୍ ଟୁ ୱିନ୍, ପ୍ରଥମ ଭାରତୀୟ ମହିଳା ଭାବରେ ଅନୁସୂୟା ସେନଗୁପ୍ତାଙ୍କୁ ଏଇଟା ମିଳିଛି, ମନେ ରଖିବେ। ତାପରେ ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍, ଆମେ ତ ଏଇଟା ଡିସ୍କସ୍ କରିଥିଲେ ଜଷ୍ଟ କାଇରୋସ୍ ବୁକ୍ ସେକ୍ସନରେ, କାଇରୋସ୍ ବହି ପାଇଁ, ବୁକ୍ ପାଇଁ ପାଇଛନ୍ତି ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍ କିଏ ନା ଜେନି ଏର୍ପେନବେକ୍ ପାଇଛନ୍ତି। ଆଉ ତାକୁ ଟ୍ରାନ୍ସଲେଟ୍ କିଏ କରିଥିଲେ ନା ମାଇକେଲ ହଫମ୍ୟାନ୍ ସେଇ ବୁକ୍ଟାକୁ ଟ୍ରାନ୍ସଲେଟ୍ କରିଥିଲେ। ଏଇ ଦୁଇ ଜଣଙ୍କୁ ମିଳିଛି ଇଣ୍ଟରନ୍ୟାସନାଲ୍ ବୁକର ପ୍ରାଇଜ୍ 2024। ତାପରେ Whitley Gold Award, Whitley Gold Award 2024, ଯେଟାକୁ ଗ୍ରୀନ୍ ଅସ୍କାର ହିସାବରେ କନସିଡର କରାଯାଏ, ତାକୁ କିଏ ପାଇଛନ୍ତି ନା ଡକ୍ଟର ପୂର୍ଣ୍ଣିମା ଦେବୀ ପାଇଛନ୍ତି। ସେ କେଉଁଠିକାର ବାସିନ୍ଦା? ଆସାମର ବାସିନ୍ଦା। ଓକେ, ମିସ୍ ୱାର୍ଲଡ 2024 ତ କିଏ ହେଇଛନ୍ତି? କ୍ରିଷ୍ଟିନା ସାଇକୋଭା। କ୍ରିଷ୍ଟିନା ସାଇକୋଭା ଚେକ୍ ରିପବ୍ଲିକର ମାନେ ମହିଳା, ସିଏ ମିସ୍ ୱାର୍ଲଡ 2024 ହେଇଛନ୍ତି। ତାପରେ ମିସ୍ ୱାର୍ଲଡ ହ୍ୟୁମାନିଟେରିଆନ୍ ଆୱାର୍ଡ଼ କିଏ ନା ନୀତା ଅମ୍ବାନୀ, ମୁକେଶ ଅମ୍ବାନୀଙ୍କ ସ୍ତ୍ରୀ ନୀତା ଅମ୍ବାନୀ ମିସ୍ ୱାର୍ଲଡ ହ୍ୟୁମାନିଟେରିଆନ୍ ଆୱାର୍ଡ଼ ପାଇଛନ୍ତି। ନେକ୍ସଟ ଦେଖିବା ଭାରତ ରତ୍ନ ଆୱାର୍ଡ଼। ତ ଭାରତ ରତ୍ନ 2024ରେ ମାତ୍ର 5 ଜଣଙ୍କୁ ମିଳିଛି। 5 ଜଣ ମଧ୍ୟରୁ 4 ଜଣ ଅଲରେଡ଼ି ସ୍ୱର୍ଗତ ବା ମୃତ, ଆଉ ଜଣେ ଜୀବିତ ଅଛନ୍ତି। ଓକେ, ତ ଯିଏ ବଞ୍ଚିଛନ୍ତି ତାଙ୍କ ନାଁ ହେଉଛି ଲାଲକୃଷ୍ଣ ଆଡ଼ଭାନୀ, former deputy prime minister. Okay, ତାପରେ ଯେଉଁମାନେ ସବୁ ମରିଯାଇଛନ୍ତି ବା ଏକ୍ସପାୟାର କରିଯାଇଛନ୍ତି, ଫାଷ୍ଟ କିଏ ନା କର୍ପୁରୀ ଠାକୁର, ସ୍ୱର୍ଗତ କର୍ପୁରୀ ଠାକୁର, ସିଏ former CM of Bihar. Okay, ସେମିତି ସ୍ୱର୍ଗତ PV Narasimha Rao prime minister ଥିଲେ ଆମର ଇଣ୍ଡିଆର, ସିଏ ନବମ ପ୍ରାଇମ୍ ମିନିଷ୍ଟର। ସେମିତି ଲେଟ୍ ଚୌଧୁରୀ ଚରଣ ସିଂ, ସିଏ ବି ଆମର ଇଣ୍ଡିଆର ଫର୍ମର ପ୍ରାଇମ୍ ମିନିଷ୍ଟର ଥିଲେ। ତାପରେ late MS Swaminathan, father of Green Revolution କିଏ? MS Swaminathan, ସିଏ ବି ଭାରତ ରତ୍ନ ଏଥର ପାଇଛନ୍ତି। ମନେ ରହିଲା କିଏ କିଏ? କର୍ପୁରୀ ଠାକୁର, ଲାଲକୃଷ୍ଣ ଆଡ଼ଭାନୀ, PV Narasimha Rao ଆଉ ଆମର ଚୌଧୁରୀ ଚରଣ ସିଂ and MS Swaminathan. Next, Padma Award 2024। ତ ପଦ୍ମ ଆୱାର୍ଡ଼ରେ ଟୋଟାଲ 132 ଜଣଙ୍କୁ ପଦ୍ମ ଆୱାର୍ଡ଼ ଦିଆହେଇଛି। ତ ପଦ୍ମ ଆୱାର୍ଡ଼ ସାଧାରଣତଃ ତିନି ପ୍ରକାର ଥାଏ, ପଦ୍ମବିଭୂଷଣ, ପଦ୍ମଭୂଷଣ ଆଉ ଗୋଟେ ପଦ୍ମଶ୍ରୀ। ତ 110 ଜଣଙ୍କୁ ପଦ୍ମଶ୍ରୀ ଦିଆହେଇଛି, 17 ଜଣଙ୍କୁ ପଦ୍ମଭୂଷଣ ଦିଆହେଇଛି ଆଉ 5 ଜଣଙ୍କୁ ପଦ୍ମବିଭୂଷଣ। ତ ଏଇ ଯେ 5 ଜଣଙ୍କୁ ପଦ୍ମବିଭୂଷଣ ଦିଆଗଲା, ସବୁଠୁ ଟପ୍ ଆୱାର୍ଡ଼ ଏଇଟା ପଦ୍ମର, ତ ସେଥିପାଇଁ ସେ 5 ଜଣଙ୍କ ନାଁ ଆମେ ଏଠି ଡିସ୍କସ୍ କରିଦେବା। ତ ଫାଷ୍ଟ କିଏ ନା ବୈଜୟନ୍ତୀ ମାଲା, ବୈଜୟନ୍ତୀ ମାଲା ବାଲି, ସିଏ ତାମିଲନାଡ଼ୁର, ସିଏ ପାଇଛନ୍ତି କେଉଁ ଫିଲ୍ଡରେ? ଆର୍ଟରେ। ତାପରେ ଆପଣ ତ ଚିରଞ୍ଜୀବୀଙ୍କ ଶୁଣିଥିବେ, ଚିରଞ୍ଜୀବୀ ରାମଚନ୍ଦ୍ରଙ୍କ ବାପା, ସରି ରାମଚରଣ, ସିଏ ବି ଆର୍ଟରେ ପାଇଛନ୍ତି ଆମର ପଦ୍ମବିଭୂଷଣ। ତାଙ୍କ ଷ୍ଟେଟ୍ କ'ଣ ନା ଆନ୍ଧ୍ରପ୍ରଦେଶ। ତାପରେ ଭେଙ୍କୟା ନାଇଡୁ, ସିଏ ପବ୍ଲିକ୍ ଆଫେୟାରରେ ପାଇଛନ୍ତି ପଦ୍ମବିଭୂଷଣ, ତାଙ୍କର ବି ଆନ୍ଧ୍ରପ୍ରଦେଶ ହେଉଛି ତାଙ୍କ ଷ୍ଟେଟ୍। ତାପରେ ଲେଟ୍ ଶ୍ରୀ ବିନ୍ଦେଶ୍ୱର ପାଠକ, ଓକେ, ତାଙ୍କୁ ଟଏଲେଟ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବି କୁହାଯାଏ, ସିଏ ସୋସିଆଲ ୱାର୍କ ପାଇଁ ପଦ୍ମବିଭୂଷଣ ପାଇଲେ, ବିହାରର। ଓକେ, ତାପରେ ମିଷ୍ଟର ପଦ୍ମ ସୁବ୍ରମଣ୍ୟମ, ସିଏ ଆର୍ଟ ପାଇଁ ତାମିଲନାଡ଼ୁରେ ପାଇଲେ। ଓକେ, ପାଞ୍ଚ ଜଣ ପଦ୍ମବିଭୂଷଣ ପାଇଛନ୍ତି, ମନେ ରହିଲା। ତାପରେ ଦେଖିବା ପ୍ରିଟଜେକର ପ୍ରାଇଜ୍ 2024 କିଏ ପାଇଲେ ନା ରିକେନ୍ ୟାମାମୋଟୋ। ରିକେନ୍ ୟାମାମୋଟୋ ପାଇଲେ ପ୍ରିଟଜେକର ପ୍ରାଇଜ୍। ତ ଏଇ ପ୍ରାଇଜ୍ଟାକୁ କ'ଣ କୁହାଯାଏ ନା ଆର୍କିଟେକ୍ଚର ନୋବେଲ। ତ ଆର୍କିଟେକ୍ଚର ଫିଲ୍ଡରେ ଏଟାକୁ ନୋବେଲ ପ୍ରାଇଜ୍ ହିସାବରେ କନସିଡର କରାଯାଏ, ଯାହାକୁ ରିକେନ୍ ୟାମାମୋଟୋ ପାଇଛନ୍ତି। ତାପରେ ଆବେଲ ପ୍ରାଇଜ୍ 2024, ଏଟାକୁ ମ୍ୟାଥମେଟିକ୍ସର ନୋବେଲ ପ୍ରାଇଜ୍ ହିସାବରେ କନସିଡର କରାଯାଏ। ଓକେ, ତ ଆବେଲ ପ୍ରାଇଜ୍ 2024 କିଏ ପାଇଛନ୍ତି ନା ମାଇକେଲ ତାଲାଗ୍ରାଣ୍ଡ। ମାଇକେଲ ତାଲାଗ୍ରାଣ୍ଡ ସିଏ ପାଇଛନ୍ତି। ଓକେ, ମ୍ୟାଥମେଟିସିଆନ୍ ସିଏ ଜଣେ। ତାପରେ ଜ୍ଞାନପୀଠ ଆୱାର୍ଡ଼ 2023 କିଏ ପାଇଛନ୍ତି ନା ଦୁଇ ଜଣ ପାଇଛନ୍ତି। ଜଣେ ହେଉଛନ୍ତି ଗୁଲଜାର, ଆଉ ଜଣେ ହେଉଛନ୍ତି ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ। ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ ସିଏ ପାଇଛନ୍ତି। ତାପରେ ସରସ୍ୱତୀ ସମ୍ମାନ 2023 କିଏ ପାଇଛନ୍ତି? ପ୍ରଭା ବର୍ମା। କିଏ ନା ପ୍ରଭା ବର୍ମା। କ'ଣ ପାଇଁ ନା ତାଙ୍କ ନୋଭେଲ ଗୋଟେ ଲେଖିଥିଲେ ରୌଦ୍ର ସତ୍ୱିକାମ। ଓକେ, ରୌଦ୍ର ସାତ୍ୱିକାମ ପାଇଁ ସିଏ ପାଇଛନ୍ତି। ତାପରେ ସୁଦର୍ଶନ ପଟ୍ଟନାୟକ ଇମ୍ପୋର୍ଟାଣ୍ଟ, ଆମ ଓଡ଼ିଶାର ବାଲୁକା ଶିଳ୍ପୀ କିଏ ନା ସୁଦର୍ଶନ ପଟ୍ଟନାୟକ। ସିଏ କ'ଣ ନା ଗୋଲ୍ଡେନ୍ ସ୍ୟାଣ୍ଡ ମାଷ୍ଟର ଆୱାର୍ଡ଼ ପାଇଛନ୍ତି। ତା ସହିତ ଗୋଲ୍ଡ ମେଡ଼ାଲ ବି କେଉଁଠି ପାଇଛନ୍ତି ନା ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ସ୍କଲ୍ପଚର ଫେଷ୍ଟିଭାଲ, ଯେଉଁଟାକି ରଷିଆରେ ହେଇଥିଲା, ସେଇଥିରେ ସିଏ ଗୋଲ୍ଡ ମେଡ଼ାଲ ପାଇଛନ୍ତି। କିଏ ନା ସୁଦର୍ଶନ ପଟ୍ଟନାୟକ, proud of Odisha. Okay, next ଦେଖିବା ନାଇଟହୁଡ଼ ଆୱାର୍ଡ଼। ନାଇଟହୁଡ଼ ଆୱାର୍ଡ଼ କିଏ ପାଇଲେ ନା ସୁନୀଲ ଭାରତୀ ମିତ୍ତଲ। He is the first Indian to receive this. Okay, Sunil Bharati Mittal ସେ ହେଉଛନ୍ତି ଫାଷ୍ଟ ଇଣ୍ଡିଆ ଯିଏକି ନାଇଟହୁଡ଼ ଆୱାର୍ଡ଼ ପାଇଛନ୍ତି ଇଂଲଣ୍ଡରେ। ତାପରେ ମେଜର ଧ୍ୟାନଚାନ୍ଦ ଖେଳ ରତ୍ନ 2024 ଆୱାର୍ଡ଼ ଦୁଇ ଜଣଙ୍କୁ ମିଳିଛି। ଜଣେ ହେଉଛନ୍ତି ଚିରାଗ ସେଠୀ, ଆଉ ଜଣେ ସତ୍ୱିକ ରାଜ, ସରି, ସ୍ୱତିକ ସାଇରାଜ, ସ୍ୱତିକ ସାଇରାଜ, ସାତ୍ୱିକ ସାଇରାଜ ଏଣ୍ଡ ଆମର ଚିରାଗ ସେଠୀ, ଏ ଦୁଇ ଜଣଙ୍କୁ ମିଳିଲା ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼। ତାପରେ ଅମିତାଭ ବଚ୍ଚନଙ୍କୁ ମିଳିଛି କ'ଣ ନା ଲତା ମଙ୍ଗେଶକର ପୁରସ୍କାର 2024। ଓକେ, ଅମିତାଭ ବଚ୍ଚନ ପାଇଗଲେ। ତାପରେ Goldman Environmental Prize, which is consider as Green Nobel. Okay, ତ ଏଇଟା କାହାକୁ ମିଳିଛି ନା ଆଲୋକ ଶୁକ୍ଲା, ଇଣ୍ଡିଆର ପାଇଛନ୍ତି। କିଏ? ଆଲୋକ ଶୁକ୍ଲା ଏଇଟା ପାଇଛନ୍ତି। ତାପରେ ଏଟାକୁ କ'ଣ ନା କଣ୍ଟିନେଣ୍ଟରେ ଦିଆଯାଏ, ପ୍ରତି କଣ୍ଟିନେଣ୍ଟରୁ ଜଣ ଜଣଙ୍କୁ ଦିଆଯାଏ। ତ ଏସିଆରେ ଆମର ଇଣ୍ଡିଆନ୍ କିଏ ନା ଆଲୋକ ଶୁକ୍ଲା ପାଇଛନ୍ତି। ତାପରେ Nelson Mandela Life Time Achievement Award 2024 କିଏ ପାଇଲେ? ବିନୋଦ ଗାନ୍ତାରା। Okay, first Indian to receive this, ଇଏ ବି first Indian. Next, Oscar Award 2024, ଆଉ ଏଇଟା କେତେ ନମ୍ବର ନା 96th academic award. ଆକୁ ଅସ୍କାର ଆୱାର୍ଡ଼ଟାକୁ ଏକାଡେମୀ ଆୱାର୍ଡ଼ ବି ତାକୁ କୁହାଯାଏ। ତ ବେଷ୍ଟ ଆକ୍ଟର କିଏ ହେଇଛନ୍ତି ନା କିଲିଆନ୍ ମର୍ଫି। କିଲିଆନ୍ ମର୍ଫି ହେଇଛନ୍ତି best actor for the movie Oppenheimer. ଆପଣ ତ ଦେଖିଥିବେ ମୁଭିଟା, ଯେ ଆମେରିକା କେମିତି ତାର ଏଟମ୍ ବମ୍ ଡେଭଲପ୍ କରିଥିଲା, ସେଇ ଉପରେ ଡକୁମେଣ୍ଟାରୀ ମୁଭିଟା। ତାପରେ ବେଷ୍ଟ ଡାଇରେକ୍ଟର କିଏ ନା କ୍ରିଷ୍ଟୋଫର ନୋଲେନ୍। କେଉଁ ମୁଭି ପାଇଁ ନା ସେଇ ଓପନହାଇମର ମୁଭିଟାକୁ ଡାଇରେକ୍ଟ କରିଥିବା ପାଇଁ। ଓକେ, ତାପରେ ବେଷ୍ଟ ଆକ୍ଟ୍ରେସ୍ କିଏ ନା ଇମା ଷ୍ଟୋନ୍। ଇମା ଷ୍ଟୋନ୍ କେଉଁ ମୁଭି ପାଇଁ ପାଇଛନ୍ତି ବେଷ୍ଟ ଆକ୍ଟ୍ରେସ୍ ନା ପୋର୍ ଥିଙ୍ଗସ୍ ପାଇଁ ପାଇଛନ୍ତି। ତାପରେ ବେଷ୍ଟ ପିକ୍ଚର କିଏ ପାଇଛି ନା ଓପନହାଇମର। ଓକେ, ତ ମନେ ରଖିବେ, ଓପନହାଇମର ମୁଭିଟା ଏଇଥର ସାତଟି ଓସ୍କାର ଆୱାର୍ଡ଼ ଜିତିଛି। ଓକେ, ତାପରେ ଦେଖିବା ବ୍ରିଟିଶ ଏକାଡେମୀ ଫିଲ୍ମ ଆୱାର୍ଡ଼, ଏଟା କାହାକୁ ମିଳିଛି ନା ସେଇ ଓପନହାଇମର ମୁଭିକୁ ମିଳିଛି। ତାପରେ ଜନ୍ ଏଲ୍ ଜାକ୍ ସ୍ୱିଗର୍ଟ ଜେଆର୍ ଆୱାର୍ଡ଼ 2024, ଏଟା କ'ଣ ପାଇଁ ଦିଆଯାଏ ନା ସ୍ପେସ୍ ଏକ୍ସପ୍ଲୋରେସନ୍ ପାଇଁ ଦିଆଯାଏ। କାହାକୁ ମିଳିଛି ନା ଚନ୍ଦ୍ରୟାନ ମିଶନ ଟିମ୍କୁ ମିଳିଛି। ତ ଚନ୍ଦ୍ରୟାନ 3ର ଯେ ମିଶନ ଟିମ୍ ଏଥର ବହୁତ ସାରା ଆୱାର୍ଡ଼ ଜିତିଛନ୍ତି, ମନେ ରଖିଥିବେ କ'ଣ କ'ଣ ସେଗୁଡ଼ା ପଡ଼ିପାରେ। ତାପରେ MS Swaminathan award, okay, ଏଟା କିଏ ପାଇଛନ୍ତି ନା ବି ଆର୍ କାମ୍ବୋଜ, ପ୍ରଫେସର ବି ଆର୍ କାମ୍ବୋଜ MS Swaminathan ଆୱାର୍ଡ଼ଟା ପାଇଛନ୍ତି। ଏଟା କ'ଣ ପାଇଁ ମିଳେ ନା for leadership in agriculture. Okay, ସେଥିପାଇଁ ମିଳେ। ତାପରେ ICC award, ଆକୁ ବି ଟିକେ ଦେଖିଦେବା କ'ଣ ନା ICC Men T20 Cricketer of the Year କିଏ ନା ସୂର୍ଯ୍ୟ କୁମାର ଯାଦବ। ସେମିତି ICC Men's ODI Cricketer of the Year Virat Kohli. ସେମିତି ICC women, ଏଇଟା ଗଲା ମେନ୍ ବାଲା ଗଲା, ଏବେ ଓମେନ୍ର ଦେଖିବା। ICC Women T20 Player of the Year 2023 କିଏ? ହାଇଲି ମ୍ୟାଥ୍ୟୁ। ଓକେ, କେଉଁ ପ୍ଲେୟାର ନା ୱେଷ୍ଟ ଇଣ୍ଡିଜ୍ର ପ୍ଲେୟାର। ଓକେ, ତାପରେ ସେମିତି ଓଡିଆଇରେ କିଏ, ଓମେନ୍ରେ ଆମର ପ୍ଲେୟାର ଅଫ୍ the year 2023 କିଏ ହେଇଛନ୍ତି ନା ଚମାରି ଆଥାପାତୁ। ଚମାରି ଆଥାପାତୁ ଶ୍ରୀଲଙ୍କାନ ପ୍ଲେୟାର, ସିଏ ପାଇଛନ୍ତି ଓମେନ୍ସରେ। ଓକେ, ତାପରେ ଫ୍ରାନ୍ସ ହାଇଏଷ୍ଟ ସିଭିଲିଆନ୍ ଅନର୍ କାହାକୁ ମିଳିଛି? ଆମର ତ କହିଥିଲି ସେଇଟା ପ୍ରାଇମ୍ ମିନିଷ୍ଟରଙ୍କୁ ବି ମିଳିଛି, ବାକି ଜଣେ ଇଣ୍ଡିଆନ୍ ଅରିଜିନ୍ ମାନେ ଗୋଟେ ଭାରତୀୟଙ୍କୁ ବି ମିଳିଛି। କିଏ ନା HCLର ଜଣେ ଟେକ୍ନିସିଆନ୍, ତାଙ୍କ ନାଁ ହେଉଛି ରୋଶନୀ ଏନ୍ ମାଲହୋତ୍ରା। ତାଙ୍କ ନାଁ କ'ଣ? ରୋଶନୀ ଏଲ୍ ମଲହୋତ୍ରା। ସିଏ ଫ୍ରାନ୍ସର ହାଇଏଷ୍ଟ ସିଭିଲିଆନ୍ ଅନର୍ ପାଇଯାଇଛନ୍ତି। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ Military Gender Advocate of the Year 2023 କିଏ ପାଇଛନ୍ତି ନା ରାଧିକା ସେନ୍, ମେଜର ରାଧିକା ସେନ୍, ଇଣ୍ଡିଆନ୍ ଆର୍ମିର। ସିଏ Military Gender Advocate of the Year 2023 ପାଇଛନ୍ତି। ଇଏ ଥିଲା ଆମର ଏୱାର୍ଡ଼ମାନଙ୍କ କଥା। ଏବେ ଆମେ ଆସିଯିବା ଡିଫେନ୍ସ ଏକ୍ସରସାଇଜ୍ ମାନଙ୍କ ପାଖକୁ। ଡିଫେନ୍ସ ଏକ୍ସରସାଇଜ୍ର ବି ତ କ୍ୱେଶ୍ଚନ୍ ଆସୁଛି, ଆପଣମାନେ ଦେଖୁଥିବେ। ତ ସେଠି ଦେଖିବା କ'ଣ କ'ଣ ଅଛି ଇମ୍ପୋର୍ଟାଣ୍ଟ। ତ ଫାଷ୍ଟ ଏକ୍ସରସାଇଜ୍ ଉଦର ଶକ୍ତି। ଉଦର ଶକ୍ତି କାହା କାହା ମଧ୍ୟରେ ହୁଏ? ଇଣ୍ଡିଆ ଆଣ୍ଡ ମାଲେସିଆ ମଧ୍ୟରେ। କେଉଁଠି ହେଇଛି ନା କୁଆନ୍ତାନ ମାଲେସିଆରେ ହେଇଛି, କୁଆନ୍ତାନ ମାଲେସିଆରେ। ଓକେ, ଆଉ ଏଇଟା ଏୟାରଫୋର୍ସର, ବୋଥ୍ ଇଣ୍ଡିଆନ୍ ଏୟାରଫୋର୍ସ ଆଉ ସେଠି ମାଲେସିଆନ୍ ରୟାଲ ଏୟାରଫୋର୍ସ ସେମାନେ କରିଥାନ୍ତି। ତ କ୍ୱେଶ୍ଚନ୍ କେମିତି ଆସେ ନା ଏକ୍ସରସାଇଜ୍ର ନାଁ ଦେଇଦେଇଥିବ। ଫାଷ୍ଟ କମନ୍ କ୍ୱେଶ୍ଚନ୍ କ'ଣ ନା କାହା କାହା ମଧ୍ୟରେ ହୁଏ, ଆଉ ଅତି ବେଶୀରେ ସିଏ କେଉଁଠି ହେଉଛି ପଚାରିବ। ବାକି ତୁମେ କାହା କାହା ମଧ୍ୟରେ ହେଇଛି ସେଗୁଡ଼ା ଯେମିତି ମନେ ରଖିଦେଇଥିବ ସବୁ। ଓକେ, ଉଦର ଶକ୍ତି ଇଣ୍ଡିଆ ଆଉ ମାଲେସିଆ। ଆଉ ଯଦି ଗୋଟେ ଦୁଇଟା ଦେଶ ଭିତରେ ହେଉଛି, ସେଟାକୁ ବାଇଲେଟରାଲ କୁହାଯିବ। ଆଉ ତିନିଟା ଦେଶ ଭିତରେ ଯଦି ହେବ, ତାକୁ ଟ୍ରାଇଲେଟରାଲ। ଆଉ ଯଦି ତାଠୁ ଅଧିକା ଦେଶ ମଧ୍ୟରେ ହେବ, ସେଟାକୁ କୁହାଯିବ ମଲ୍ଟିଲେଟରାଲ। ଏମିତି ହେଉଛି ଟର୍ମ ଗୁଡ଼ା ମନେ ରଖିବେ। ତାପରେ ଉଦର ଶକ୍ତି ଗଲା। ତାପରେ ମିତ୍ର ଶକ୍ତି ଏକ୍ସରସାଇଜଟା କାହା କାହା ମଧ୍ୟରେ ନା ଇଣ୍ଡିଆ ଆଉ ଶ୍ରୀଲଙ୍କା ମଧ୍ୟରେ। ଏଇଟା ଗୋଟେ ମିଲିଟାରୀ ଏକ୍ସରସାଇଜ। ଓକେ, ତାପରେ ତରଙ୍ଗ ଶକ୍ତି, ଏଟା ନା India will host its first multination air exercise. ତ ଏଟା ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆ କଣ୍ଡକ୍ଟ କରୁଛି କ'ଣ ନା ତରଙ୍ଗ ଶକ୍ତି। ଓକେ, ତାପରେ ଏଟାର ଫାର୍ଷ୍ଟ ଫେଜ୍ କେଉଁଠି ହେବ ନା ସୁଲାର ତାମିଲନାଡ଼ୁରେ ହେବ। ଆଉ ସେକେଣ୍ଡ ଫେଜ୍ଟା କେଉଁଠି ହେବ? ରାଜସ୍ଥାନର ଯୋଧପୁରରେ ହେବ, ମନେ ରଖିଥିବେ। ତାପରେ ଏକ୍ସରସାଇଜ୍ ମୈତ୍ରୀ, ଏଟା କାହା କାହା ମଧ୍ୟରେ ହୁଏ ନା ଇଣ୍ଡିଆ ଆଉ ଥାଇଲାଣ୍ଡର ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍। ଓକେ, ତାପରେ ନୋମାଡ଼ିକ୍ ଏଲିଫେଣ୍ଟ ଏକ୍ଜାମ୍ରେ ଆସିଥିଲା ଥରେ। ଏଟା ଇଣ୍ଡିଆ ଆଉ ମଙ୍ଗୋଲିଆ ଆର୍ମି ମଧ୍ୟରେ ଏଟା ହୁଏ ବା ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍। ଆଉ ଏଟା ଏଥର କେଉଁଠି ହେବ ନା ମେଘାଳୟର ଉମରୋଇଠାରେ ହେବ ଏଟା। ତାପରେ ମାଲାବାର ନାଭାଲ ଏକ୍ସରସାଇଜ୍, ତ ଏଟା କେ ଆମର କିଏ ଏଟାକୁ ହୋଷ୍ଟ କରିବାକୁ ଯାଉଛି ନା India will host 28th Malabar exercise. କାହା କାହା ମଧ୍ୟରେ ଆଉ କିଏ କିଏ ଏଠି ପାର୍ଟିସିପେଟ୍ କରିବେ ନା ଇଣ୍ଡିଆ ତ ପାର୍ଟିସିପେଟ୍ କରିବ, ତା ସହିତ US, Japan, Australia ଏମାନେ ବି ପାର୍ଟିସିପେଟ୍ କରିବେ। ତାପରେ ଦେଖିବା ଆମର ଇଣ୍ଡିଆ ଆଉ ଜାପାନର ଯେ ମେରିଟାଇମ୍ ଏକ୍ସରସାଇଜ୍ ଫେମସ୍, ଯାହାକୁ ଆମେ କୁହେ ଜିମେକ୍ସ। ଓକେ, ଜିମେକ୍ସ ଏକ୍ସରସାଇଜ୍ ଇଣ୍ଡିଆ ଆଉ ଜାପାନର ମେରିଟାଇମ୍ ଏକ୍ସରସାଇଜ୍ ମାନେ ସମୁଦ୍ରରେ ଏଟା ହୁଏ। ମେରିଟାଇମ୍ ମାନେ ସମୁଦ୍ରରେ ହେଉଛି, ହେଲା। ତ ୟୋକୋସୁକା ଏଇଟା ଗୋଟେ ଜାପାନର ମାନେ ଜାଗାର ନାଁ, ସେଇଠି ହେବ ଏଇଟା। ତାପରେ ସାଦା ତାନସିକ୍, ଏଟା ଏଇ ଏକ୍ସରସାଇଜଟା ଇଣ୍ଡିଆ ଆଉ ସାଉଦି ଆରବିଆ ମଧ୍ୟରେ ହେବ। ସାଉଦି ଆରବ ମଧ୍ୟରେ ଏଇଟା ଗୋଟେ ମିଲିଟାରୀ ଏକ୍ସରସାଇଜ୍। ଆଉ ଏଇଟା କେଉଁଠି କଣ୍ଡକ୍ଟ କରାଯିବ ନା ରାଜସ୍ଥାନରେ ହେଇଛି। ତାପରେ ଡେଜର୍ଟ ସାଇକ୍ଲୋନ୍। ଡେଜର୍ଟ ସାଇକ୍ଲୋନ୍ ଏଇଟା କେଉଁଠି ହେଇଛି? ରାଜସ୍ଥାନରେ ହେଇଛି। କାହା କାହା ମଧ୍ୟରେ ନା ଇଣ୍ଡିଆ ଆଉ ଆମର ୟୁନାଇଟେଡ୍ ଆରବ ଏମିରେଟ୍ସ ମଧ୍ୟରେ ହୋଇଛି। ଏଇଟା ବି ଗୋଟେ ମିଲିଟାରୀ ଏକ୍ସରସାଇଜ୍। ଓକେ, ତାପରେ ଏକ୍ସରସାଇଜ୍ ଡେଜର୍ଟ ନାଇଟ୍। ତ ଡେଜର୍ଟ ନାଇଟ୍ କ'ଣ ନା ଏଇଟା ଗୋଟେ ଆମର ଏୟାରଫୋର୍ସ ବାଲା ଏକ୍ସରସାଇଜ୍। ଏଥିରେ ତିନିଟା ଦେଶ ମିଶନ୍ତି। କିଏ କିଏ ନା India, France and UAE. Okay, କେଉଁଠି ଏଇଟା ହେଇଛି ନା ଆରବିଆନ୍ ସିରେ ଏଇଟା ହେଇଛି। ତାପରେ ଧର୍ମ ଗାର୍ଡ଼ିଆନ୍। ଧର୍ମ ଗାର୍ଡ଼ିଆନ୍ ଇଣ୍ଡିଆ ଆଉ ଜାପାନ ମଧ୍ୟରେ। ଆଗରୁ କ'ଣ ହେଇଥିଲା? ଜିମେକ୍ସ ହେଇଥିଲା ଗୋଟେ ଇଣ୍ଡିଆ ଜାପାନ, ସେମିତି ଇଣ୍ଡିଆ ଜାପାନ ମଧ୍ୟରେ ଧର୍ମ ଗାର୍ଡ଼ିଆନ୍। ଏଟା ବି ଗୋଟେ ସେଇ। ଏଟା କ'ଣ ନା ଏଟା ମିଲିଟାରୀ ଏକ୍ସରସାଇଜ୍। ସେଟା ଥିଲା ମେରିଟାଇମ୍, ଏଟା ହେଉଛି ମିଲିଟାରୀ। କେଉଁଠି ଏଟା ହେଲା ନା ରାଜସ୍ଥାନରେ। ତାପରେ ଏକ୍ସରସାଇଜ୍ ଟାଇଗର ଟ୍ରିଉମ୍ଫ, ଏଟା କାହା କାହା ମଧ୍ୟରେ ନା ଇଣ୍ଡିଆ ଆଉ US ମଧ୍ୟରେ। ଏଟା ଗୋଟେ ନାଭାଲ ଏକ୍ସରସାଇଜ୍। ଓକେ, କେଉଁଠି ଏଟା କଣ୍ଡକ୍ଟ କରାଗଲା ନା ବିଶାଖାପାଟନମରେ। ତାପରେ ମିଲନ 2024, ଏକ୍ସରସାଇଜ୍ ମିଲନ 2024, ଏଟା କ'ଣ ନା largest multinational naval exercise of Indian Navy. Okay, ଏଟା କେଉଁଠି ହେଇଛି ନା ବିଶାଖାପାଟନମରେ। ତାପରେ ଆସିଯିବ ଆମର ଦୋସ୍ତି 16। ଦୋସ୍ତି 16 ଏଟା କାହା କାହା ମଧ୍ୟରେ? ଇଣ୍ଡିଆ, ଶ୍ରୀଲଙ୍କା ଆଣ୍ଡ ମାଲଦ୍ୱୀପ ମଧ୍ୟରେ। ଓକେ, ଏଟା ଗୋଟେ କୋଷ୍ଟ ଗାର୍ଡ଼ ଏକ୍ସରସାଇଜ୍।
ବୁଝିପାରିଲେ? କୋଷ୍ଟ ଗାର୍ଡ଼ ଏକ୍ସରସାଇଜ୍ କେଉଁଠି ଏଟା କଣ୍ଡକ୍ଟ କରାହେଇଛି ନା ମାଲଦ୍ୱୀପରେ। ତାପରେ ଏକ୍ସରସାଇଜ୍ ଲାମିଟିଏ 2024 କାହା କାହା ମଧ୍ୟରେ? ଇଣ୍ଡିଆନ୍ ଆର୍ମି ଆଉ ସିଆଚେନ୍ ଡିଫେନ୍ସ ଫୋର୍ସ ମଧ୍ୟରେ। କେଉଁଠି ଏଟା କଣ୍ଡକ୍ଟ କରାଗଲା? ସିଆଚେନ୍ରେ। ତାପରେ ସି ଡିଫେଣ୍ଡର 2024 କାହା କାହା ମଧ୍ୟରେ ନା ଇଣ୍ଡିଆ ଆଉ ୟୁଏସ୍ଏର କୋଷ୍ଟ ଗାର୍ଡ଼ମାନଙ୍କ ମଧ୍ୟରେ। ଏଟା କେଉଁଠି ନା ପୋର୍ଟ ବ୍ଲେୟରରେ ଏଟା ହେବ। ଓକେ, ପୋର୍ଟ ବ୍ଲେୟରର ନାମ ଚେଞ୍ଜ ହେଇଛି ରିସେଣ୍ଟଲି, ଆପଣମାନେ ଟିକେ ଗୁଗୁଲ୍ କରି ଦେଖିଦେଇଥିବେ। ତାପରେ ସମୁଦ୍ର ଲକ୍ଷ୍ମଣ 2024 ଏଟା କାହା କାହା ମଧ୍ୟରେ ନା ଇଣ୍ଡିଆ ଆଉ ମାଲେସିଆ ମଧ୍ୟରେ। ଏଟା ଗୋଟେ ମେରିଟାଇମ୍ ଏକ୍ସରସାଇଜ୍। କେଉଁଠି କଣ୍ଡକ୍ଟ କରାହେଇଛି ନା ବିଶାଖାପାଟନମରେ। ତାପରେ ଟ୍ରାଇଲାଟ୍ 2024 ଏଟା କାହା କାହା ମଧ୍ୟରେ? ଏଟା ଗୋଟେ ଟ୍ରାଇଲେଟରିଆଲ ଏକ୍ସରସାଇଜ୍ ତିନି ଜଣଙ୍କ ମଧ୍ୟରେ, ଇଣ୍ଡିଆ, ମୋଜାମ୍ବିକ୍ ଆଣ୍ଡ ତାଞ୍ଜାନିଆ, ଏଇ ତିନି ଜଣଙ୍କ ମଧ୍ୟରେ ହେଇଛି। ଏଟା କେଉଁଠି କଣ୍ଡକ୍ଟ କରାଗଲା ନା ନାକାଲା, ମୋଜାମ୍ବିକ୍ର ଗୋଟେ ଜାଗାରେ ଏଟା ହେଇଛି। ଓକେ, ତାପରେ ଆଉ କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆମେ ଦେଖିଦେବା ଯାହା ରିସେଣ୍ଟଲି ଘଟିଥିଲା। ଏ ତ ଗଲା ସବୁ କ୍ୟାଟାଗୋରୀ ୱାଇଜ୍ ନ୍ୟୁଜ୍। ଆଉ କିଛି ଟିକେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଯାହା ରହିଯାଇଛି, ସେଗୁଡ଼ା ବି ଟିକେ ଦେଖିଦେବା। ତ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ କ'ଣ ନା ଅପରାଜିତା ବିଲ୍। ତ ଅପରାଜିତା ବିଲ୍ ରିସେଣ୍ଟଲି କେଉଁଠି ଇଣ୍ଟ୍ରୋଡ୍ୟୁସ୍ କରାହେଇଛି ବା ପାସ୍ ହେଇଛି ନା ୱେଷ୍ଟ ବେଙ୍ଗଲର ଆସେମ୍ବଲିରେ ଅପରାଜିତା ବିଲ୍ ପାସ୍ ହେଇଛି। ମନେ ରହିବେ, ମନେ ରହିଲା? କ'ଣ ପାଇଁ ନା ଏଇ ବିଲ୍ରେ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି କ'ଣ ନା ଡେଥ୍ ପେନାଲ୍ଟି ଫର୍ ରେପ୍, ମାନେ ଯେଉଁମାନେ ରେପ୍ କରିଥିବେ, ଦୁଷ୍କର୍ମ କରିଥିବେ, ସେ ଦୋଷୀମାନଙ୍କୁ ଏଥିରେ ମୃତ୍ୟୁଦଣ୍ଡ ଦିଆଯିବ ଏଇ ବିଲ୍ ଅନୁସାରେ। ତାପରେ ବିଷାଣୁ ଯୁଦ୍ଧ ଅଭ୍ୟାସ। ବିଷାଣୁ ଯୁଦ୍ଧ ଅଭ୍ୟାସ କାହା ଦ୍ୱାରା ଏଇଟା ଲଞ୍ଚ ହେଇଛି? By National One Health Mission. By National One Health Mission ଦ୍ୱାରା ବିଷାଣୁ ଯୁଦ୍ଧ ଅଭ୍ୟାସ ଲଞ୍ଚ କରାହେଇଛି। ତ ଏଇଟା ଗୋଟେ ମକ୍ ଡ୍ରିଲ୍ ଥିଲା ସାଧାରଣତଃ। ତ ଏଥିରେ କ'ଣ ହେଇଥିଲା, କ'ଣ ପାଇଁ ଏଇଟା ନା to evaluate India's preparedness for the zoonotic disease outbreak. ତ ଇଣ୍ଡିଆର ଯଦି କେଉଁ ଜୋନ୍ରେ କିଛି ଡିଜିଜ୍ ବା ଭାଇରାଲ ଡିଜିଜ୍ ଆଉଟବ୍ରେକ୍ ହେଇଗଲା, ଯେମିତି କରୋନା ବ୍ରେକ୍ ହେଇଥିଲା, ତ ତାକୁ ଇଣ୍ଡିଆ ଠିକ୍ ସେ କଣ୍ଟ୍ରୋଲ କରିପାରୁଛି କି ନାହିଁ, ସେ ତା ପାଇଁ ଏଇଟା ମକ୍ ଡ୍ରିଲ୍ ଗୋଟେ ଥିଲା। କ'ଣ ନା ବିଷାଣୁ ଯୁଦ୍ଧ ଅଭ୍ୟାସ। ଓକେ, ତାପରେ next news, Project Strawberry. Project Strawberry କ'ଣ ନା ଏଆଇ, ଆପଣ ତ ଶୁଣିଥିବେ ଓପନ୍ ଏଆଇ ଗୋଟେ ଇଲନ୍ ମସ୍କ କମ୍ପାନୀ। ତ ଓପନ୍ ଏଆଇର ଅପକମିଂ ଏଆଇ ମଡ଼େଲ ଚାଟ୍ ଜିପିଟି ପରେ ଏଇଟା ଲଞ୍ଚ ହେବ। କ'ଣ ନା ପ୍ରୋଜେକ୍ଟ ଷ୍ଟ୍ରବେରୀ। ଓକେ, ତାପରେ ରେମନ୍ ମାଗସେସେ ଆୱାର୍ଡ଼। ରେମନ୍ ମ୍ୟାକ୍ସେସେ ଆୱାର୍ଡ଼ କ'ଣ? ତ ଏଇଟା ଗୋଟେ ମାନେ ଯେଉଁମାନେ ଯେକୌଣସି ଫିଲ୍ଡର ଭଲସେ ଡେଡିକେଟ୍ ଦେଇକି କାମ କରିଥିବେ, ସେମାନଙ୍କୁ ମିଳିବ। ତ ଏଥର 2024 ବାଲାଟା କାହାକୁ ମିଳିଛି ନା ହାୟାଓ ମିୟାଜାକିଙ୍କୁ ମିଳିଛି। ହାୟାଓ ମିୟାଜାକି ଇଏ କ'ଣ ନା ଗୋଟେ ଜାପାନର ଫିଲ୍ମ ମେକର। ସେ ସବୁ ଆନିମେଟେଡ଼ କାର୍ଟୁନ୍ ମୁଭି ଏକା ତିଆରି କରନ୍ତି। ଓକେ, ତାଙ୍କୁ ମିଳିଛି ମାଗସେସେ ଆୱାର୍ଡ଼। ତାପରେ ସାଇକ୍ଲୋନ୍ ଆସନା। ତ ସାଇକ୍ଲୋନ୍ ଆସନା ରିସେଣ୍ଟଲି କେଉଁଠି ଫର୍ମ ହେଇଥିଲା ନା କଚ୍ଛ କୋଷ୍ଟରେ, ରନ୍ ଅଫ୍ କଚ୍ଛ ଯେ ଅଛି କଚ୍ଛ କୋଷ୍ଟରେ ଗୁଜୁରାଟରେ, ସେଇଠୁ ତିଆରି ହେଇକି କେଉଁ ଆଡ଼କୁ ମୁଭ୍ କରିଥିଲା ନା ଓମାନକୁ ମୁଭ୍ କରିଥିଲା, ଓମାନ ଆଡ଼କୁ ଯାଇଥିଲା। ଓକେ, ତାପରେ ନ୍ୟାସନାଲ୍ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ଆୱାର୍ଡ଼। ତ 2024ର ନ୍ୟାସନାଲ୍ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ଆୱାର୍ଡ଼ କାହାକୁ ମିଳିଛି ନା 15 ଜଣ ନର୍ସକୁ ରାଷ୍ଟ୍ରପତି ଭବନରେ ମିଳିଛି। ତ ଏଇ ଆୱାର୍ଡ଼ଟା ସାଧାରଣତଃ ଯେଉଁମାନେ ହେଲ୍ଥ ସେକ୍ଟରରେ ମାନେ ସେବା କରିବା ପାଇଁ ବହୁତ ଡେଡିକେସନଲି କାମ କରିଥାନ୍ତି, ସେଇମାନଙ୍କୁ ଏଇଟା ମିଳିଥାଏ। ତ ସେଥିପାଇଁ ଏଠି 15 ଜଣ ନର୍ସକୁ ମିଳିଛି। ଓକେ, ତାପରେ PM E Drive scheme. ତ PM E drive ସ୍କିମ୍ଟା କ'ଣ ପାଇଁ ନା for promoting adoption of EV, electric vehicle ଯେ ସବୁ ମାନେ ଯେମିତି ଟ୍ରାଡ଼ିସନାଲ୍ ବା କନଭେନସନାଲ୍ ଆମର ଡିଜେଲ ପେଟ୍ରୋଲ ଇଞ୍ଜିନ୍ ବାଲା ଭେହିକିଲ୍କୁ ଚେଞ୍ଜ କରିକି ଯେମିତି ସମସ୍ତେ ଇଲେକ୍ଟ୍ରିକ୍ ଭେହିକିଲ୍ ଧରନ୍ତୁ ବା ଚଲାନ୍ତୁ, ୟୁଜ୍ କରନ୍ତୁ, ସେଇ ତା'ର ପ୍ରମୋସନ୍ ପାଇଁ ଏଇଟା PM E drive ସ୍କିମ୍ଟା ଲଞ୍ଚ ହେଇଛି। ତାପରେ very very important news, first legally binding AI treaty କାହା କାହା ମଧ୍ୟରେ ସାଇନ୍ ହେଇଛି ନା ୟୁଏସ୍ ଆଉ ଆମର UK, United Kingdom and European Union, ଏଇ ତିନି ଜଣଙ୍କ ମଧ୍ୟରେ ହେଇଛି। ତାପରେ ବାରାଖ ଆମର nuclear energy plant, Barakah nuclear energy plant କ'ଣ ପାଇଁ ନ୍ୟୁଜ୍ରେ ଅଛି ନା ଏଇଟା ଆମ ଆରବ ୱାର୍ଲଡ଼, ମାନେ ଆରବରେ ଯେତିକି ସବୁ ଦେଶ ଅଛି, ସେମାନଙ୍କ ମଧ୍ୟରେ ଫାଷ୍ଟ ନ୍ୟୁକ୍ଲିୟର ପ୍ଲାଣ୍ଟ ଏଇଟା ଯେହେତୁ, ସେଥିପାଇଁ ଏଇଟା ନ୍ୟୁଜ୍ରେ ଅଛି। ଆଉ ଏଇଟା କେଉଁ ଦେଶରେ ତିଆରି ହେଇଛି ନା ଆରବର ୟୁଏଇରେ ତିଆରି ହେଇଛି, ୟୁନାଇଟେଡ୍ ଆରବ ଏମିରେଟ୍ସରେ ଏଇଟା ତିଆରି ହେଇଛି। ଓକେ, ତ ଇଏ ଥିଲା ଆଜିର ସମସ୍ତ କରେଣ୍ଟ ଆଫେୟାର କ୍ଲାସ୍। ତ ଆପଣମାନଙ୍କ କାମ କ'ଣ? ଆପଣମାନେ ତ ଏଟାକୁ ପଢ଼ିଲେ, ଆର ସ୍କ୍ରିନସଟ୍ କିମ୍ବା PDF ଯଦି ଚାହୁଁଛନ୍ତି, ଆପଣ ଟେଲିଗ୍ରାମ ଜଏନ୍ କରିଯାଆନ୍ତୁ, ସେଠୁ ପାଇଯିବେ। ଆକୁ କ'ଣ କରିବେ ନା ଆକୁ ରିଭାଇଜ୍ କରିବେ ଭଲସେ। ଆମର RI exam କେବେ ହେବାକୁ ଯାଉଛି? ସେପ୍ଟେମ୍ବର 20ରୁ ଆମର ଅକ୍ଟୋବର 20 ମଧ୍ୟରେ ହେବାକୁ ଯାଉଛି। ଆଉ ଓଡ଼ିଶା CGL ସିଏ ଅକ୍ଟୋବର 20ରୁ ଷ୍ଟାର୍ଟ ହେବ, 20ରେ ଅଛି। ତ ଏଇ ଦୁଇଟା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣ କ'ଣ କରିବେ ନା ଏକ୍ଜାମ୍ର ଏବେ ତ RI exam 20 ତାରିଖ ଅଛି, ତ ଏବେ ତ ଆପଣ ଦେଖିବେ। ତା ସହିତ ଏଥିରେ ଯେତିକି କରେଣ୍ଟ ଆଫେୟାର କଭର୍ କରାହେଇଛି, ସେ ସବୁ ଆମର ଏଇ RI exam ଆଉ CGL exam ପାଇଁ ଏନଫ୍। ଆରି ଭିତରୁ ହିଁ ଆସିବ କ୍ୱେଶ୍ଚନ୍। ଓକେ।
ତ ଜମା ଟେନସନ୍ ନିଅନ୍ତୁନି, ଆକୁ ହିଁ ବାରମ୍ବାର ରିଭାଇଜ୍ କରନ୍ତୁ। ମାନେ ଗୋଟେ ଟାଇମ୍ରେ ହଜାରେ ଜାଗାରୁ ପଢ଼ିବା ଅପେକ୍ଷା ଗୋଟେ ସୋର୍ସକୁ ହଜାରେ ଥର ପଢ଼ନ୍ତୁ, ଦେଖିବେ ବହୁତ ଭଲ ଭାବରେ ମନେ ରହିବ। ଓକେ, ତ ଭଲସେ ଆକୁ ରିଭାଇଜ୍ କରନ୍ତୁ, ମନେ ରଖନ୍ତୁ, ଦେଖିବେ ଆରାମସେ ବହୁତ ଭଲ ଆପଣ ଜିଏସ୍ର ଯେ କରେଣ୍ଟ ଆଫେୟାର୍ ଆସିବ, ତାକୁ ଆରାମସେ ଟ୍ୟାକଲ୍ କରିପାରିବେ। ଏବଂ ଆଜିର କ୍ଲାସ୍ଟି ଭଲ ଲାଗିଲେ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ।